Dear students, welcome to Education with DB sir. ଆଉ ଆମେ ଇଭାଲୁଏସନ୍ ଚାପ୍ଟର ପଢ଼ୁଥିଲେ, ଇଭାଲୁଏସନ୍ସ ଆଣ୍ଡ ଆସେସମେଣ୍ଟ। ପ୍ରଥମ ଚାପ୍ଟରର ସମସ୍ତ ଭିଡ଼ିଓ ମୁଁ ଅଲରେଡ଼ି ଅପଲୋଡ଼ କରିସାରିଛି। ଆଉ ଆଜି ଦେଖିବା ବହୁତ ଗୋଟେ ଇମ୍ପୋର୍ଟାଣ୍ଟ ଚାପ୍ଟର, ଫୋର୍ଥ ୟୁନିଟ୍ର କ୍ୟାରେକ୍ଟରିଷ୍ଟିକ୍ସ ଅଫ୍ ଗୁଡ୍ ଟେଷ୍ଟ। ଏଇଟା କାହିଁକି ଇମ୍ପୋର୍ଟାଣ୍ଟ ପିଲାମାନେ? ଯଦି ତୁମେ ଟିଚିଂ ରିଲେଟେଡ୍ କୌଣସି ବି ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛ ବା ଫ୍ୟୁଚରରେ ଯଦି ଏହା ପାଇଁ ପ୍ରିପେୟାର ହେବାକୁ ଚାହୁଁଛ, ତାହେଲେ ଏଇ ଚାପ୍ଟରଟା ସବୁଠାରୁ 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 ଗୁରୁତ୍ୱପୂର୍ଣ୍ଣ। କାହିଁକି ନା ପ୍ରତିଟି ଏକ୍ଜାମ୍ରେ ତୁମେ SSB lectureship ଠାରୁ ଆରମ୍ଭ କରିକିରି ସିପେଟ୍ ହେଇଗଲା, OTET ହେଇଗଲା, OSTET ହେଇଗଲା, ଯେକୌଣସି ଟିଚିଂ ରିଲେଟେଡ୍ ଏକ୍ଜାମ୍ ହେଉନା କାହିଁକି, characteristic of a good test ଉପରେ କ୍ୱେଶ୍ଚନ୍ସ ଆସିବ ହିଁ ଆସିବ। ଏତେ ଇମ୍ପୋର୍ଟାଣ୍ଟ ଚାପ୍ଟରଟିଏ ଏଇଟା ଅଟେ। ହେଲା, ଏଥିରେ ଆମେ ପଢ଼ିବା ରିଲାଏବିଲିଟି, ଭ୍ୟାଲିଡିଟି, କମ୍ପାରେବିଲିଟି, ସବୁ କିଛି ଆମେ ପଢ଼ିବା, ଅବଜେକ୍ଟିଭିଟି, ୟୁଟିଲିଟି, ସବୁ କିଛି ଆମେ ପଢ଼ିବା। ଯାହା ବି ଆଠଟା ଜିନିଷ ଯେଉଁ ଅଛି characteristic of a good test, ଏଇ ସବୁ ଜିନିଷ ଆମେ ଏଥିରେ ପଢ଼ିବା। ଅର୍ଥାତ୍ ଏଇ ଭିଡ଼ିଓରେ ବହୁତ କିଛି ତୁମକୁ ଜାଣିବାକୁ ମିଳିବ। କାଳ ବିଳମ୍ବ ନକରି ପିଲାମାନେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ୟା ପୂର୍ବରୁ ପିଲାମାନେ ଯେଉଁ ୟୁନିଟ୍ଟା ମୁଁ ପଢ଼େଇ ସାରିଛି, ୟୁନିଟ୍ 1ଟା, ତାର PDF ମୁଁ ମୋର ଏଜୁକେସନାଲ୍ ୱିଥ୍ ଡିବି ସାର୍ ଓଡ଼ିଆ ଚ୍ୟାନେଲରେ ଅପଲୋଡ଼ କରିଦେଇଛି। ତାକୁ ତୁମେ ଆକ୍ସେସ୍ କରିପାରିବ। ତେଣୁକରି ତୁମେ ଟେଲିଗ୍ରାମ ଗ୍ରୁପକୁ ଜଏନ୍ କରିଯାଅ। ୟା ପରେ ବି ଯାହା କିଛି ମୁଁ ଭବିଷ୍ୟତରେ ପଢ଼େଇବି, ସେ ସବୁକୁ ମୁଁ ସେଇ ଚ୍ୟାନେଲରେ ହିଁ ଅପଲୋଡ଼ କରିବି। ତେଣୁକରି ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କର। ସେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ବି ଏଠି ଦିଆହେଇଛି, t.me/educationwithdbsirodia। ତ ଆଜି ଆମେ ପଢ଼ିବା characteristics of a good test. Good ଟେଷ୍ଟର ବୈଶିଷ୍ଟ୍ୟ ଜାଣିବା ପୂର୍ବରୁ ଆମେ ପ୍ରଥମେ ଜାଣିବା ଟେଷ୍ଟ କ'ଣ, ତାପରେ ଜାଣିବା ଗୁଡ୍ ଟେଷ୍ଟ କ'ଣ, ଆଉ ତାପରେ ଯାଇ ତାର କ୍ୟାରେକ୍ଟରିଷ୍ଟିକ୍ସ ଜାଣିବା। ତ ଟେଷ୍ଟ କହିଲେ କ'ଣ ବୁଝ ପିଲାମାନେ? ଟେଷ୍ଟ ହେଉଛି ଗୋଟେ ସିଷ୍ଟମେଟିକ୍ ମେଥଡ଼, ଯେଉଁଠାରେ କି ଗୋଟେ ସିରିଜ୍ ଅଫ୍ କ୍ୱେଶ୍ଚନ୍ ଥାଏ, ଟାସ୍କ ଥାଏ, ଆକ୍ଟିଭିଟିସ୍ ଥାଏ। ଅର୍ଥାତ୍ ଅନେକ ଗୁଡ଼ିଏ ପ୍ରଶ୍ନ ଥାଇପାରେ, ଅନେକ ଗୁଡ଼ିଏ କାର୍ଯ୍ୟ ଥାଇପାରେ, ଅନେକ ଗୁଡ଼ିଏ ଟାସ୍କ ଥାଇପାରେ, ଅନେକ ଗୁଡ଼ିଏ ଆକ୍ଟିଭିଟିସ୍ ଥାଇପାରେ, ଯାହାଦ୍ୱାରା କି ମୁଁ କ'ଣ କରିବା ପାଇଁ ଚାହୁଁଛି, ମୁଁ ବ୍ୟକ୍ତିମାନଙ୍କର ନଲେଜକୁ, ସ୍କିଲ୍କୁ, ଏବିଲିଟିକୁ, କ୍ୟାରେକ୍ଟରିଷ୍ଟିକ୍ସକୁ ମାପିବା ପାଇଁ ଚାହୁଁଛି। ଅର୍ଥାତ୍ ସେଇଟା କିଛି କ୍ୱେଶ୍ଚନ୍ସର ସମାହାର ହୋଇପାରେ, କିଛି କାର୍ଯ୍ୟର ସମାହାର ହୋଇପାରେ କିମ୍ବା କିଛି ଆକ୍ଟିଭିଟିର ସମାହାର ହୋଇପାରେ। ଆମେ ଯଦି ଇଣ୍ଟେଲିଜେନ୍ସ ପାଠକୁ ମନେ ପକାଇବା ପିଲାମାନେ, ଆମେ ପେପର 2ରେ ଇଣ୍ଟେଲିଜେନ୍ସ ପଢ଼ିଥିଲେ। ସେଥିରେ ଦୁଇ ପ୍ରକାରର ଇଣ୍ଟେଲିଜେନ୍ସ ଥିଲା। ଗୋଟିଏ ହେଲା ଭର୍ବଲ ଟେଷ୍ଟ, ଆଉ ଗୋଟେ ହେଲା ନନ୍ ଭର୍ବଲ ଟେଷ୍ଟ। ଭର୍ବଲ ଟେଷ୍ଟରେ ତ କ୍ୱେଶ୍ଚନ୍ସ ଥିଲା, ଡାଇରେକ୍ଟ ସିରିଜ୍ ଅଫ୍ କ୍ୱେଶ୍ଚନ୍ସ ଥିଲା, ସେଥିରେ ଆମେ ଜାଣିପାରୁଥିଲେ। କିନ୍ତୁ ନନ୍ ଭର୍ବଲ ଟେଷ୍ଟ ଯେଉଁ ଥିଲା, ସେଥିରେ ବହୁତ ଗୁଡ଼ାଏ ପରଫର୍ମାନ୍ସ ଟେଷ୍ଟ ଥିଲା। ପିଲାମାନଙ୍କୁ କିଛି କାର୍ଯ୍ୟ କରିବା ପାଇଁ ଦିଆଯାଉଥିଲା, ଏ ସିରିଜ୍ ଅଫ୍ ୱାର୍କ, ଏକ ସିରିଜ୍ ଅଫ୍ ଆକ୍ଟିଭିଟିଜ୍ ତାଙ୍କୁ ଦିଆଯାଉଥିଲା। ସେ ଆକ୍ଟିଭିଟି କେତେ ଇଫିସିଏଣ୍ଟଲି ସେମାନେ କରୁଛନ୍ତି, କେତେ କମ୍ ଟାଇମ୍ରେ ସେମାନେ କରୁଛନ୍ତି, ତାକୁ ନେଇକି ଆମେ ତାଙ୍କର IQକୁ ତୁଳନା କରୁଥିଲେ। ତ ଦେଖ, ଏଥିରେ ଟେଷ୍ଟର ଅର୍ଥ ହେଇଗଲା ଅନେକ ଗୁଡ଼ିଏ ପ୍ରଶ୍ନର ସମାହାର ବି ହେଇପାରେ, ଅନେକ ଗୁଡ଼ିଏ କାର୍ଯ୍ୟର ସମାହାର ହୋଇପାରେ, ଅନେକ ଗୁଡ଼ିଏ ଆକ୍ଟିଭିଟିଜ୍ର ବି ସମାହାର ହୋଇପାରେ, ଯାହାଦ୍ୱାରା କି ବ୍ୟକ୍ତି ମଧ୍ୟରେ ଥିବା ଜ୍ଞାନ ବା ସ୍କିଲ୍ ବା ଆଟିଟ୍ୟୁଡ଼୍ ବା କ୍ୟାରେକ୍ଟରିଷ୍ଟିକ୍ସକୁ ଆମେ ଜାଣିବା ପାଇଁ ଚାହୁଁଛୁ। ତ ଏଇ ଯେଉଁ ସିଷ୍ଟମେଟିକ୍ ମେଥଡ଼ଟି ଅଛି, ଯେଉଁ ଟୁଲ୍ ଦ୍ୱାରା ସେଇ ଜିନିଷକୁ ଆମେ ଜାଣିବା ପାଇଁ ଚାହୁଁଛୁ, ତାକୁ ହିଁ କୁହାଯାଏ ଟେଷ୍ଟ। ଆଉ ଏଇ ଟେଷ୍ଟର ଡେଫିନେସନ୍ସ ପିଲାମାନେ ଆମେ ପ୍ରଥମ ଭିଡ଼ିଓରେ ବି ଗଭୀର ଭାବରେ ଡିସ୍କସ୍ କରିସାରିଥିଲେ। ତାହେଲେ ଗୋଟେ ଭଲ ଟେଷ୍ଟ ବା ଗୁଡ୍ ଟେଷ୍ଟର ଅର୍ଥ କ'ଣ? ଗୁଡ୍ ଟେଷ୍ଟ କାହାକୁ କହିବା? ଟେଷ୍ଟ ତ ଆମେ କ୍ରିଏଟ୍ କରିବା ପିଲାମାନେ, ପିଲାମାନଙ୍କର ନଲେଜ ଜାଣିବା ପାଇଁ, ସ୍କିଲ୍ ଜାଣିବା ପାଇଁ, ଏବିଲିଟି ଜାଣିବା ପାଇଁ, କ୍ୟାରେକ୍ଟରିଷ୍ଟିକ୍ ଜାଣିବା ପାଇଁ। କିନ୍ତୁ କାହାକୁ ଆମେ ଗୋଟେ ଗୁଡ୍ ଟେଷ୍ଟ କହିବା? ଟେଷ୍ଟ ଅନେକ ପ୍ରକାରର ଥାଇପାରେ, ଅନେକ ଆସ୍ପେକ୍ଟକୁ ମାପିପାରେ, କିନ୍ତୁ ଯଦି ଭଲ ଟେଷ୍ଟ ହୋଇନଥିବ, ତାହେଲେ ନଲେଜକୁ ମାପିବା ଡିଫିକଲ୍ଟ ହେଇଯିବ, ସ୍କିଲ୍କୁ ମାପିବା ଡିଫିକଲ୍ଟ ହେଇଯିବ, ଏବିଲିଟିକୁ ମାପିବା ଡିଫିକଲ୍ଟ ହେଇଯିବ। ତେଣୁକରି ଟେଷ୍ଟର ବି କିଛି ନା କିଛି ଗୁଣଧର୍ମ ରହିବା ଆବଶ୍ୟକ। ତ ଗୁଡ୍ ଟେଷ୍ଟ ପ୍ରଥମେ ଦେଖିବା। ଗୁଡ୍ ଟେଷ୍ଟ ପିଲାମାନେ ସେଇ ଟେଷ୍ଟକୁ ଆମେ କହିବା ଯେଉଁଟା ପ୍ରଥମତଃ ୱେଲ୍ ଡିଜାଇନ୍ ହେଇଥିବ, ଗୋଟେ ଭଲ ଡିଜାଇନ୍ ହେଇଥିବ। ଅର୍ଥାତ୍ ଆମେ ଯେଉଁଟାକୁ ମାପିବା ପାଇଁ ଚାହୁଁଛୁ, ସେଇ ଟେଷ୍ଟ ଯଦି ସେଇଟାକୁ ମାପୁଛି, ମାନେ ଆମେ କହିବା ଏଇଟା ଗୋଟେ ଭଲ ଟେଷ୍ଟ। ଅର୍ଥାତ୍ ତୁମେ ଯଦି ଭାବ, ତୁମେ ପ୍ରଶ୍ନ ତିଆରି କରିଛ, ଗଣିତ ପ୍ରଶ୍ନ ତିଆରି କରିଛ ଗଣିତ ମାପିବା ପାଇଁ, କିନ୍ତୁ ସେଥିରେ ବର୍ଣ୍ଣନାତ୍ମକ ପ୍ରଶ୍ନ ଏତେ ଗୁଡ଼ାଏ ଦେଇଦେଇଛ ଯେ ସେଥିରେ ସାହିତ୍ୟ ବେଶୀ ଆସୁଛି। ଗଣିତ ମାପିବାର ଥିଲା, କିନ୍ତୁ ସେଥିରେ ଆମେ ଅନେକ ଗୁଡ଼ିଏ ସାହିତ୍ୟ ଭଳିଆ ଲମ୍ବା ଲମ୍ବା ଶବ୍ଦ ଗୁଡ଼ାକ ଦେଇଦେଇଛି ବା ବାକ୍ୟ ଗୁଡ଼ାକ ଦେଇଦେଇଛି, ଯାହାଦ୍ୱାରା କି ଗଣିତ ମାପିବା ଅପେକ୍ଷା ସାହିତ୍ୟର ଶବ୍ଦ ସେଥିରେ ବେଶୀ କନଫ୍ୟୁଜନ୍ କ୍ରିଏଟ୍ କରୁଛି। ତ ତାକୁ ଆମେ ଗୋଟେ ଗୁଡ୍ ଟେଷ୍ଟ କହିପାରିବା ନାହିଁ। ଅର୍ଥାତ୍ ଯେଉଁ ଟୁଲ୍ ଆମେ ନିର୍ମାଣ କରିଛେ, ଯେଉଁ ଟେଷ୍ଟ କିଟ୍ ଆମେ ନିର୍ମାଣ କରିଛେ, ସେଇଟା ଯାହା ମାପିବା ପାଇଁ ଆସିଛି, ଯଦି ସେଇଟା ମାପୁଛି, ତାକୁ ଆମେ କହିବା ଗୋଟେ ଗୁଡ୍ ଟେଷ୍ଟ। ଅର୍ଥାତ୍ ସେ ଏକ୍ୟୁରେଟଲି ମେଜର କରୁଛି ଯାହା ସେ ମେଜର କରିବା କଥା।
ତାପରେ ସେଇ ଗୁଡ୍ ଟେଷ୍ଟର ଆଉ ଗୋଟେ ଗୁଣ ହେବ ପିଲାମାନେ, କନସିଷ୍ଟେଣ୍ଟ ହେବା ଜରୁରୀ। ଏବେ ଆମେ ଯାହା ମାପୁଛୁ, କିଛି ସମୟ ପରେ, କିଛି ଘଣ୍ଟା ପରେ ବା କିଛି ଦିନ ପରେ ସେଇଟାକୁ ଯଦି ମାପିବା, ପୁଣି ସେଇ ରେଜଲ୍ଟ ଯଦି ଆସିଲା, ଆମେ କହିବା ସେଇଟା କନସିଷ୍ଟେଣ୍ଟ। ତ କନସିଷ୍ଟେଣ୍ଟ ବି ରହିବା ବହୁତ ଜରୁରୀ। କିନ୍ତୁ ଯଦି ଏବେ ଗୋଟିଏ ଜିନିଷ ମାପିଛ, କିଛି ମୁହୂର୍ତ୍ତ ପରେ ସେଇଟା ପରିବର୍ତ୍ତନ ହେଇଯାଉଛି, କିଛି ଦିନ ପରେ ସେଇଟା ପରିବର୍ତ୍ତନ ହେଇଯାଉଛି, ଅର୍ଥାତ୍ କନସିଷ୍ଟେନ୍ସି ଯଦି ନାହିଁ, ତାକୁ ଗୋଟିଏ ଆମେ ଗୁଡ୍ ଟେଷ୍ଟ କହିବା ନାହିଁ। ତା ସହିତ ସେଇ ଟେଷ୍ଟ ଯେଉଁ ରେଜଲ୍ଟଟା ଆସୁଛି, ସେ ରେଜଲ୍ଟ ବି ଭରସା ଯୋଗ୍ୟ ହେବା ଜରୁରୀ, ରିଲେବୁଲ୍ ହେବା ଜରୁରୀ, ଫେୟାର ହେବା ଜରୁରୀ, ପ୍ରାକ୍ଟିକାଲ ହେବା ଜରୁରୀ, ଇଜି ଟୁ ଇଣ୍ଟରପ୍ରିଟ୍ କରୁଥିବା ବି ଜରୁରୀ। ଏମିତିଆ ଗୁଣ ଯଦି ଗୋଟିଏ ଟେଷ୍ଟରେ ଅଛି, ତାହେଲେ ଆମେ କହିବା ଏଇଟା ଗୋଟିଏ ଗୁଡ୍ ଟେଷ୍ଟ। ତ ଏଇ ଗୁଡ୍ ଟେଷ୍ଟର କ'ଣ କ'ଣ ବୈଶିଷ୍ଟ୍ୟ ଅଛି, କ'ଣ କ'ଣ କ୍ୟାରେକ୍ଟରିଷ୍ଟିକ୍ସ ଅଛି, ତାକୁ ବି ଆମ ପିଲାମାନେ ଜାଣିଯିବା। ସବୁଠାରୁ ଭଲ ଟେଷ୍ଟ ଯେଉଁଟା ହେଇଥିବ, ତା ମଧ୍ୟରେ ଅନେକ କିଛି ଭଲ ଗୁଣ ରହିଥିବ, କିଛି ଏସେନ୍ସିଆଲ କ୍ୱାଲିଟିଜ୍ ରହିଥିବ, ଯେଉଁ କ୍ୱାଲିଟିଜ୍ କି ସାଧାରଣ ଟେଷ୍ଟକୁ ଗୋଟେ ଗୁଡ୍ ଟେଷ୍ଟରେ କନଭର୍ଟ କରିବ। ତେବେ ଏଇ ଯେଉଁ ଏସେନ୍ସିଆଲ କ୍ୱାଲିଟିଜ୍ ଗୋଟେ ଗୁଡ୍ ଟେଷ୍ଟ ମଧ୍ୟରେ ରହିବ, ଏଇଟା କ'ଣ କରିବ? ଏଇଟା ସେଇ ଟେଷ୍ଟକୁ ଫେୟାର କରିଦେବ, ରିଲେବୁଲ୍ କରିଦେବ, ଆସେସମେଣ୍ଟଟା ଇଫେକ୍ଟିଭ୍ କରିଦେବ। ଆଉ ଏଇ କ୍ୟାରେକ୍ଟରିଷ୍ଟିକ୍ସ ମାନେ କ'ଣ କରିବ? ଏଇ କ୍ୟାରେକ୍ଟରିଷ୍ଟିକ୍ ଟେଷ୍ଟକୁ ଏକ୍ୟୁରେଟ୍ ମେଜର କରିବାରେ ହେଲ୍ପ କରିବ। ଅର୍ଥାତ୍ ଆମେ ଯାହା ବି ମେଜର କରିବା, ଏକ୍ୟୁରେଟଲି ମେଜର କରିବା, ଅର୍ଥାତ୍ ଭ୍ୟାଲିଡ୍ ରେଜଲ୍ଟ ଆସିବ। ଓକେ, ତା ସହିତ କନସିଷ୍ଟେଣ୍ଟ ରେଜଲ୍ଟ ଆସିବ, ଅନବାଇସ୍ଡ ରେଜଲ୍ଟ ଆସିବ, ଫିଜିବୁଲ୍ ବି ହେଇଯିବ। ଫିଜିବୁଲ୍ର ଅର୍ଥ ମୁଁ ବି ଯଦି ଟେଷ୍ଟ କରି ଯାହା ବାହାରୁଛି, ଅନ୍ୟ ଜଣେ ବି ଟେଷ୍ଟ କରିବ ମାନେ ତାହା ହିଁ ବାହାରିବ। ଆଉ କେହି ବି ଟେଷ୍ଟ କରନ୍ତୁ, ସେଇଟା ହିଁ ରେଜଲ୍ଟ ଆସିବ। ଅର୍ଥାତ୍ ଫିଜିବୁଲ୍ ବି ହେଇଯିବ, ଇକ୍ୟୁଟେବୁଲ୍ ବି ହେଇଯିବ। ଅର୍ଥାତ୍ ଯଦି ଆମେ ଓଭରଅଲ୍ ଆସ୍ପେକ୍ଟକୁ ଦେଖିବା, ଗୁଡ୍ ଟେଷ୍ଟରେ ଏଇ ସବୁ ଜିନିଷ ଆସିବ। ଆଉ ଭଲ ଟେଷ୍ଟ ଗୁଡ଼ାକ ଯଦି ପିଲାମାନେ ଦେଖିବ, ଏଇଟା ସବୁ ଏଜୁକେସନ୍ କିମ୍ବା ରିସର୍ଚ୍ଚ ମାନଙ୍କରେ ବ୍ୟବହାର କରାଯାଏ। ଆଉ ଯଦି ସେଇଟା ଗୋଟେ ଗୁଡ୍ ଟେଷ୍ଟ ହେଇଛି ପିଲାମାନେ, ସେଇଟା ହିଁ ଗୋଟିଏ ମିନିଂ ଦେବ, ଗୋଟିଏ ଆକ୍ସନେବୁଲ୍ ଇନସାଇଟ୍ ପ୍ରଦାନ କରିବ। ହେଲା ତ ଆକ୍ଚୁଆଲି ସେଇ କ୍ୟାରେକ୍ଟରିଷ୍ଟିକ୍ସ ଗୁଡ଼ାକ କ'ଣ, ଆମେ ପ୍ରଥମେ କ୍ରକ୍ସରେ ଜାଣିବା, ତାପରେ ପୁଣି ଡିଟେଲରେ ଦେଖିବା। ହେଲା ତ ସେ କ୍ରାଇଟେରିଆ ଗୁଡ଼ିକ କ'ଣ? ମୋଷ୍ଟଲି ଆମ ପାଖରେ 8ଟି କ୍ରାଇଟେରିଆ ଅଛି ଗୋଟେ ଗୁଡ୍ ଟେଷ୍ଟ। ପ୍ରଥମ କ୍ରାଇଟେରିଆଟା ହେଉଛି ଭ୍ୟାଲିଡିଟି। ଭ୍ୟାଲିଡିଟିର ଅର୍ଥ ହେଉଛି ଆମେ ଯାହା ମାପିବା ପାଇଁ ଟେଷ୍ଟଟା କ୍ରିଏଟ୍ କରିଛୁ, ଯଦି ସେଇ ଟେଷ୍ଟଟା ସେଇ ଜିନିଷକୁ ହିଁ ମାପୁଛି, ଅର୍ଥାତ୍ what we want to measure, that is the tool measuring, that means it is a good test. ଅର୍ଥାତ୍ ଆମେ ଯେଉଁଟା ମାପିବା ପାଇଁ ଯନ୍ତ୍ରର ନିର୍ମାଣ କରିଛୁ, ଟୁଲ୍ର ନିର୍ମାଣ କରିଛୁ, ପ୍ରଶ୍ନର ନିର୍ମାଣ କରିଛୁ, ଆକ୍ଟିଭିଟିର ନିର୍ମାଣ କରିଛୁ କିମ୍ବା ଟାସ୍କର ନିର୍ମାଣ କରୁଛୁ, ଆଉ ସେଇ ଟାସ୍କ ବା ଆକ୍ଟିଭିଟି ବା ପ୍ରଶ୍ନ କ'ଣ କରୁଛି, ଯଦି ସେଇଟାକୁ ହିଁ ମାପୁଛି ଯାହା ମାପିବାର ଥିଲା, ତେବେ ଆମେ କହିବା it is a valid test. Valid test ଅର୍ଥାତ୍ ଯଦି ମୁଁ କହିବି ଥର୍ମୋମିଟର ଯଦି ମୁଁ ତିଆରି କରିଛି ସେଇଟା ତାପମାତ୍ରା ମାପିବା ପାଇଁ, ଆଉ ସେଇଟା ଯଦି ତାପମାତ୍ରା ହିଁ ମାପୁଛି, ମୁଁ କହିବି it is a valid thermometer. କିନ୍ତୁ ଯଦି ଥର୍ମୋମିଟର ତାପମାତ୍ରା ନ ମାପିକି ଅନ୍ୟ କିଛି ମାପୁଛି, ତାହେଲେ ମୁଁ କହିବି that is not valid. ଅର୍ଥାତ୍ ଯଦି ତୁମେ ଗଣିତ ପାଇଁ ପ୍ରଶ୍ନ ତିଆରି କରିଛ, ଗଣିତର ପ୍ରଶ୍ନ ରହିବା ଜରୁରୀ ଆର୍ ଗଣିତ ସେ ପ୍ରଶ୍ନ ମାପୁଥିବା ଜରୁରୀ। କିନ୍ତୁ ଯଦି ଗଣିତ ପ୍ରଶ୍ନକୁ ମୁଁ ବାର ବାର କହୁଛି ପିଲାମାନେ, ଯଦି ସାହିତ୍ୟ ଭିତ୍ତିରେ ଆମେ କ'ଣ କରିଛୁ, ରାମର ଚାରୋଟି ପୁଅ ଥିଲେ XYZ, ତାଙ୍କର ତିନୋଟି ପୁଅ ଥିଲେ, ତାଙ୍କର ଦୁଇଟା ପୁଅ ଥିଲେ, ତାର ପୁଣି ଏଇ ନାତି ଥିଲା, ଏଇଟା ଏମିତି କରିକି ମୁଁ ଏତେ ଲେଙ୍ଗଥି କରିଦେଇଛି ଆଉ କହୁଛି ଯେ ଫ୍ୟାମିଲିରେ କେତେ ଜଣ ଲୋକ ଥିଲେ। ଭାଇ, ତୁମେ ଗଣିତରେ ଯୋଗର କନସେପ୍ଟ ଦେବାକୁ ଚାହିଁଛ, କିନ୍ତୁ କ'ଣ କରିଛ, ସାହିତ୍ୟକୁ ଏତେ ଭରି ଦେଇଛ ଯେ ପିଲାମାନେ କନଫ୍ୟୁଜ୍ ହେଇଯାଉଛନ୍ତି। ତା ଅର୍ଥ ତୁମେ ଗୋଟେ ଭଲ ଟେଷ୍ଟ ନିର୍ମାଣ କରିପାରିନାହ। ଗଣିତରେ ଆମେ ଯୋଗ ଦେବା, କିନ୍ତୁ ଅନ୍ୟ ଜିନିଷ ମାନେ ଏତେ ଭରି ନ ଦେବା ଯାହାଦ୍ୱାରା କି ପିଲାମାନେ ଡିସେପ୍ଟିଭ୍ ହେଇଯିବେ, ତାହେଲେ ତାକୁ ଆମେ ଭ୍ୟାଲିଡ୍ ଟେଷ୍ଟ କହିବା ନାହିଁ। ତ ଭ୍ୟାଲିଡ୍ ଟେଷ୍ଟର ଅର୍ଥ ହେଉଛି ଯାହା ମାପିବାର ଅଛି, ଯଦି ପ୍ରଶ୍ନଟି ତାକୁ ହିଁ ମାପୁଛି, ତାହେଲେ ଆମେ କହିବା that is a valid test. ତାପରେ ଆଉ ଗୋଟିଏ ଗୁଡ୍ ଟେଷ୍ଟର କ୍ୟାରେକ୍ଟରିଷ୍ଟିକ୍ସ ହେଇଗଲା ରିଲାଏବିଲିଟି। ରିଲାଏବିଲିଟି, ବିଶ୍ୱାସନୀୟତା। ଅର୍ଥାତ୍ ଏଇଟା କ'ଣ, ଯଦି ଗୋଟିଏ ଟେଷ୍ଟ କନସିଷ୍ଟେଣ୍ଟଲି ସମାନ ଜିନିଷକୁ ମାପୁଛି, ଯଦି ଗୋଟିଏ ଟେଷ୍ଟ କନସିଷ୍ଟେନ୍ସି ଶୋ କରୁଛି, ଏକ୍ୟୁରେସି ଶୋ କରୁଛି, ତାହେଲେ ଆମେ ଏହାକୁ କହିବା ରିଲାଏବିଲିଟି। କନସିଷ୍ଟେନ୍ସିର ଅର୍ଥ କ'ଣ ପିଲାମାନେ? ଆଜି ମାପିଲା ଯାହା ସେ ଦେଖାଉଛି, ପୁଣି କିଛି ଦିନ ପରେ ଯଦି ମାପିବା ତାହା ହିଁ ଦେଖାଉଛି, କିଛି ପରିବର୍ତ୍ତନ ଆସୁନାହିଁ, ତାହେଲେ ଆମେ କହିବା ରେଜଲ୍ଟଟି କନସିଷ୍ଟେଣ୍ଟ ଅଟେ। ଆଉ ଯଦି କନସିଷ୍ଟେଣ୍ଟ ରେଜଲ୍ଟ ହେଇଥିବ, ତା ଉପରେ ଆମେ ଭରସା କରିପାରିବା। ଅର୍ଥାତ୍ ଏଟାକୁ ହିଁ କୁହାଯାଉଛି ରିଲାଏବିଲିଟି। ତାପରେ ଆଉ ଗୋଟେ କ୍ୟାରେକ୍ଟରିଷ୍ଟିକ୍ସ ଅଛି, ଯାହାକୁ ଆମେ କହିଥାଉ ଅବଜେକ୍ଟିଭିଟି। ଅବଜେକ୍ଟିଭିଟିର ଅର୍ଥ ହେଉଛି ଆମେ ଇମ୍ପାର୍ସିଆଲ ୱେରେ ଆମେ ଟେଷ୍ଟଟା କ୍ରିଏଟ୍ କରିଛୁ। ଆମେ ଟେଷ୍ଟଟା ଏମିତି କ୍ରିଏଟ୍ କରିଛୁ ଯେଉଁଥିରେ କୌଣସି ପ୍ରକାରର ପାର୍ସିଆଲିଟି ନଥିବ, ଅର୍ଥାତ୍ ଇମ୍ପାର୍ସିଆଲ ଆକ୍ଟିଭିଟି ଯିଏ ଶୋ କରିବ ସେ ହେଇଗଲା ଅବଜେକ୍ଟିଭିଟି। ଅର୍ଥାତ୍ free and fair from biasness ଯଦି ହେଇଛି ସେ ଟେଷ୍ଟଟା, ତାହେଲେ ଆମେ ତାକୁ କହିବା ଅବଜେକ୍ଟିଭିଟି। କ୍ୟାରେକ୍ଟରିଷ୍ଟିକ୍ସ ହେଉଛି ଏଡେକ୍ୱେସି। ଏଡେକ୍ୱେସିର ଅର୍ଥ ହେଉଛି ଯେତିକି ବି କଣ୍ଟେଣ୍ଟ ନିଆଯାଇଛି, ସବୁ କଣ୍ଟେଣ୍ଟକୁ ଯଦି ଟଚ୍ କରିକି ଆମେ କ୍ୱେଶ୍ଚନ୍ସ ଦେଇଛେ, ତାହେଲେ ଆମେ କଣ୍ଟେଣ୍ଟକୁ ଗୋଟେ କମ୍ପ୍ରିହେନ୍ସିଭ୍ ୱେରେ ଦେଖିଛେ ଆଉ ସବୁ ଚାପ୍ଟରନୁ କିଛି ନା କିଛି ପ୍ରଶ୍ନ ଦେଇଛେ। ଏଇଟାକୁ ହିଁ କୁହାଯାଉଛି ଏଡେକ୍ୱେସି। ତା ଅର୍ଥ ପିଲାମାନଙ୍କୁ ଗୋଟେ ଏଡେକ୍ୱେଟ୍ ସ୍କୋପ୍ ମିଳିଛି। ତ child will get adequate opportunity to explore every aspect of the text, okay? ତାପରେ ଆମେ ଯିବା ୟୁଜାବିଲିଟି। ଆଉ ଗୋଟିଏ ଆସ୍ପେକ୍ଟ ହେଇଗଲା ପିଲାମାନେ ୟୁଜାବିଲିଟି। ୟୁଜାବିଲିଟିର ଅର୍ଥ ହେଇଗଲା ଯଦି ଆମ ଟେଷ୍ଟଟା ଗୋଟେ ପ୍ରାକ୍ଟିକାଲ ଆସ୍ପେକ୍ଟ ଉପରେ ବେସ୍ଡ ଅଟେ, ପ୍ରାକ୍ଟିକାବିଲିଟି ଉପରେ ଫୋକସ୍ କରୁଛି, ଅର୍ଥାତ୍ ଏଇଟା ୟୁଜାବିଲିଟି ଉପରେ ଫୋକସ୍ କରିଛି। ତାପରେ ଆଉ ଗୋଟେ ଆସ୍ପେକ୍ଟ ହେଇଗଲା ପିଲାମାନେ କମ୍ପେରାବିଲିଟି। କମ୍ପେରାବିଲିଟିର ଅର୍ଥ ହେଉଛି ଯଦି ଆମେ ମିନିଂଫୁଲି କମ୍ପେୟାର କରିପାରୁଛୁ ଗୋଟିଏକୁ ଆଉ ଗୋଟିଏ ସହିତ, ଗୋଟିଏ ଗ୍ରୁପକୁ ଆଉ ଗୋଟିଏ ଗ୍ରୁପ ସହିତ, ତାହେଲେ ଆମେ କହିବା ଏଇଟା ଗୋଟେ ଭଲ ଟେଷ୍ଟ ଆଉ ଇଏ ଭଲ କମ୍ପାରିଜନ୍ ଦେଉଛି। କେତେବେଳେ ଏଇଟା କହିପାରିବା? ଯଦି ଟେଷ୍ଟଟା ଭଲ ହେଇଥିବ, ଯଦି ଟେଷ୍ଟଟା ଫ୍ରି ଫ୍ରମ୍ ବାଇସ୍ ହେଇଥିବ, ତାହେଲେ ଯାଇ ଆମେ କମ୍ପେୟାର କରିପାରିବା, ନହେଲେ ଆମେ କମ୍ପେୟାର କରିପାରିବା ନାହିଁ। ତାପରେ ଆଉ ଗୋଟେ ଆସ୍ପେକ୍ଟ ହେଇଗଲା ପିଲାମାନେ ୟୁଟିଲିଟି। ୟୁଟିଲିଟିର ଅର୍ଥ ହେଉଛି ଭ୍ୟାଲ୍ୟୁ ଉପରେ ଯେଉଁ ଫୋକସ୍ କରୁଥିବ, ରେଲେଭେଣ୍ଟ ଇନସାଇଟ୍ ଉପରେ ଯିଏ ଫୋକସ୍ କରୁଥିବ, ସେଇ ଟେଷ୍ଟକୁ ଆମେ କହିବା ୟୁଟିଲିଟି ବେସ୍ଡ ଟେଷ୍ଟ। ଆଉ ଲାଷ୍ଟଟା ହେଇଗଲା ପିଲାମାନେ ଡିସ୍କ୍ରିମିନେସନ୍ସ। ଏଇଟା ତ ସବୁଠାରୁ ବଡ଼ ଗୁଣ ପିଲାମାନେ। ଡିସ୍କ୍ରିମିନେସନ୍ସର ଅର୍ଥ ହେଉଛି ଏପରି କିଛି ପ୍ରଶ୍ନ ରହିବା ଜରୁରୀ, ଯେଉଁ ପ୍ରଶ୍ନ କି ଭଲ ବିଦ୍ୟାର୍ଥୀ ଆଉ ଲୋ ଏଚିଭର ବିଦ୍ୟାର୍ଥୀ ଯେଉଁମାନେ ଅଛନ୍ତି ତାଙ୍କ ମଧ୍ୟରେ ସେ ଡିସ୍କ୍ରିମିନେଟ୍ କରିପାରିବ। ଅର୍ଥାତ୍ ଏପରି କିଛି ପ୍ରଶ୍ନ ଯେଉଁ ପ୍ରଶ୍ନଟି ହାଇ ଏଚିଭର ଆଉ ଲୋ ଏଚିଭର, ହାଇ ପରଫର୍ମର ଆଉ ଲୋ ପରଫର୍ମର ମାନଙ୍କ ମଧ୍ୟରେ ଡିଷ୍ଟିଂଗୁଇସ୍ କରାଇପାରିବ, ସେମିତିଆ ପ୍ରଶ୍ନ ଆମେ କହିବା ଡିସ୍କ୍ରିମିନେସନ୍ସ ବେସ୍ଡ ଟେଷ୍ଟ। ଓକେ, ତ ଟେଷ୍ଟରେ ଅନେକ ଗୁଡ଼ାଏ କ୍ୟାରେକ୍ଟରିଷ୍ଟିକ୍ସ ରହିଛି ପିଲାମାନେ। ଏହି ମେନ୍ 8ଟା କ୍ୟାରେକ୍ଟରିଷ୍ଟିକ୍କୁ ଆମେ କହିଥାଉ ଗୁଡ୍ ଟେଷ୍ଟର କ୍ୟାରେକ୍ଟରିଷ୍ଟିକ୍ସ ହେଲା। ତ ୟାର କ୍ରକ୍ସ କ'ଣ ପିଲାମାନେ? ଆମେ ପ୍ରଥମେ ଭ୍ୟାଲିଡିଟି ପଢ଼ିବା, ତାପରେ reliability, objectivity, discriminating power, adequacy, usability, comparability ଆଉ ୟୁଟିଲିଟି। ଭ୍ୟାଲିଡିଟିର ଅର୍ଥ ହେଇଗଲା ଏକ୍ୟୁରେସି, ଅର୍ଥାତ୍ ଯେଉଁଟା ମାପିବା ପାଇଁ ଆମେ ତିଆରି କରିଛୁ ସେଇଟାକୁ ମାପୁଛି। ରିଲାଏବିଲିଟି ହେଇଗଲା କନସିଷ୍ଟେନ୍ସି, ଅର୍ଥାତ୍ ବାର ବାର ଗୋଟିଏ ରେଜଲ୍ଟ ଶୋ କରୁଛି, ଅର୍ଥାତ୍ କନସିଷ୍ଟେଣ୍ଟ ଅଟେ। ଅବଜେକ୍ଟିଭିଟିର ଅର୍ଥ ହେଇଗଲା ଇମ୍ପାର୍ସିଆଲିଟି, ପାର୍ସିଆଲ କୌଣସି ଫିଲିଙ୍ଗସ୍ ନାହିଁ, ଫ୍ରି ଫ୍ରମ୍ ବାଇସନେସ୍ ଅଟେ। ଡିସ୍କ୍ରିମିନେଟିଂ ପାୱାରର ଅର୍ଥ ହେଇଗଲା ଡିଫରେନ୍ସିଏଟ୍ କରାଇ ପାରୁଛି, ଏମିତି କିଛି ପ୍ରଶ୍ନ ଅଛି ଯେଉଁଟାକି ହାଇ ଆଉ ଲୋ ପରଫର୍ମର୍ସମାନଙ୍କ ମଧ୍ୟରେ ଡିସ୍କ୍ରିମିନେଟ୍ କରାଇ ପାରୁଛି। ଏଡେକ୍ୱେସିର ଅର୍ଥ ହେଇଯାଉଛି ଟୋଟାଲ ପାଠ ଯେତିକି ଅଛି ସବୁ ପାଠକୁ ଟଚ୍ କରିକି ପ୍ରଶ୍ନ ନିଆଯାଇଛି। ତାପରେ ୟୁଜାବିଲିଟିର ଅର୍ଥ ହେଇଗଲା ପ୍ରାକ୍ଟିକାଲ ଆସ୍ପେକ୍ଟକୁ ବେସ୍ କରାଯାଇଛି। କମ୍ପେରାବିଲିଟିର ଅର୍ଥ ହେଇଗଲା ଆମେ କମ୍ପେୟାର କରିପାରୁଛୁ, ମିନିଂଫୁଲି କମ୍ପେୟାର କରିପାରୁଛୁ ଗୋଟିଏ ବ୍ୟକ୍ତିର ଆଉ ଗୋଟିଏ ବ୍ୟକ୍ତି ସହିତ, ଗୋଟିଏ ଗ୍ରୁପ୍ର ଆଉ ଗୋଟିଏ ଗ୍ରୁପ୍ ସହିତ। ଆଉ ୟୁଟିଲିଟିର ଅର୍ଥ ହେଇଗଲା ଭ୍ୟାଲୁଏବୁଲ୍ ବା ରେଲେଭେଣ୍ଟ ଇନସାଇଟ୍ ଇଏ ପ୍ରଦାନ କରିପାରୁଛି। ଓକେ, ତ ଏଇଟା ହେଇଗଲା 8ଟା କ୍ୟାରେକ୍ଟରିଷ୍ଟିକ୍ସ ପିଲାମାନେ। ୟାକୁ ନେଇକି ଅନେକ ପ୍ରଶ୍ନ ଆସିବ ତୁମର ଟିଚିଂ ଏକ୍ଜାମ୍ ମାନଙ୍କରେ। ଆର୍ ସବୁଠାରୁ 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 ବେଶୀ ଇମ୍ପୋର୍ଟାଣ୍ଟ, ଯାହା ଉପରେ ସର୍ବାଧିକ କ୍ୱେଶ୍ଚନ୍ସ ଆସେ, ସେଇଟା ହେଇଗଲା ଭ୍ୟାଲିଡିଟି ଆଉ ରିଲାଏବିଲିଟି। ୟାକୁ ବି ଆମେ ଭଲସେ ପଢ଼ିବା, ଡିଟେଲ୍ ୱେରେ ପଢ଼ିବା। ତ ପ୍ରଥମ କ୍ୟାରେକ୍ଟରିଷ୍ଟିକ୍ସ ଦେଖିବା, ସେଇଟା ହେଉଛି ଭ୍ୟାଲିଡିଟି। ଆଉ ଭ୍ୟାଲିଡିଟିକୁ ନେଇକି ପିଲାମାନେ ଅନେକ କ୍ୱେଶ୍ଚନ୍ସ ଆସୁଛି, ପ୍ରତିବର୍ଷ ଆସୁଛି, ଆଉ ତୁମ ପାଇଁ ବହୁତ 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 ଇମ୍ପୋର୍ଟାଣ୍ଟ। ତ ପ୍ରଥମେ ଦେଖିବା ତାର ବେସିକ୍ କନସେପ୍ଟ କ'ଣ, ତାର ଡେଫିନେସନ୍ସ କ'ଣ, ତାର ଟାଇପ୍ସ କ'ଣ, ତାର ସବୁ ଗୁଣଧର୍ମ ଦେଖିବା। ତ ଭ୍ୟାଲିଡିଟି, ଯଦି ଆମେ ଭ୍ୟାଲିଡିଟିକୁ ବୁଝିବା ପିଲାମାନେ, ଭ୍ୟାଲିଡିଟିର ଅର୍ଥ ହେଉଛି ଯେଉଁଟା ମାପିବା ପାଇଁ ଟେଷ୍ଟ କ୍ରିଏଟ୍ କରାଯାଇଛି ସେଇଟା ଯଦି ମାପୁଛି, that is called as valid, okay? ଯଦି ମୁଁ ଗୋଟେ ପ୍ରଶ୍ନ ତିଆରି କରିଛି ଆଉ ପ୍ରଶ୍ନଟା ମନେକର ବିଜ୍ଞାନ ପାଇଁ ତିଆରି କରାଯାଇଛି, ବିଜ୍ଞାନର ପ୍ରଶ୍ନ ବିଜ୍ଞାନ ପାଇଁ ଯଦି ବନା ହେଇଛି ଆଉ ବିଜ୍ଞାନ ସେ ମାପୁଛି, ସେଇଟାକୁ ଆମେ ଭ୍ୟାଲିଡ୍ କହିବା। ଅର୍ଥାତ୍ ଯେଉଁ ପ୍ରଶ୍ନ ଯେଉଁ ସବଜେକ୍ଟ ପାଇଁ, ଯେଉଁ ଅବଜେକ୍ଟିଭ ପାଇଁ ତିଆରି କରାଯାଇଛି, ସେଇ ଅବଜେକ୍ଟିଭକୁ ମାପୁଛି, ସେଇ ସବଜେକ୍ଟ ଉପରେ ପର୍ଯ୍ୟବେସିତ ହେଇଛି, ଅର୍ଥାତ୍ ସେଇଟା ହେଇବ ଭ୍ୟାଲିଡ୍। ତ ଭ୍ୟାଲିଡ୍ର ଅର୍ଥ ହେଇଗଲା କ'ଣ ପିଲାମାନେ? ଭ୍ୟାଲିଡ୍ର ଅର୍ଥ ହେଇଗଲା Test that accurately measure what it intend to measure. ଯାହା ଇଣ୍ଟେଣ୍ଟ କରାଯାଇଥିଲା, ସେଇଟା ଯଦି ମାପୁଛି, ସେଇଟା ହେଇଯିବ ଭ୍ୟାଲିଡ୍। ଓକେ, ତୁମେ ନିଜକୁ ବି ଆକଳନ କରିପାରିବ ପିଲାମାନେ। ତୁମେ ଯଦି କଲେଜକୁ ପାଠ ପଢ଼ିବା ପାଇଁ ଆସୁଛ, ତୁମେ ବାସ୍ତବରେ କଲେଜରେ ନାମ କାହିଁ ଲେଖେଇଛ? ପାଠ ପଢ଼ିବା ପାଇଁ। ଆଉ ଯଦି ତୁମେ ସତରେ ପାଠ ପଢ଼ିବା ପାଇଁ ହିଁ ଆସୁଛ, ତା ଅର୍ଥ ତୁମେ ଗୋଟେ ଭ୍ୟାଲିଡ୍ ଷ୍ଟୁଡେଣ୍ଟ। କିନ୍ତୁ ଯଦି ପାଠ ପଢ଼ିବା ପାଇଁ ଆସୁନାହ, ଅନ୍ୟ କାର୍ଯ୍ୟ ପାଇଁ ଆସୁଛ, କାହା ସହିତ କଥା ହେବା ପାଇଁ ଆସୁଛ, ଟାଇମ୍ ପାସ୍ କରିବା ପାଇଁ ଆସୁଛ ବା ଅନ୍ୟ କିଛି କରିବା ପାଇଁ ଆସୁଛ, that means you are not a valid student. Valid student ତାହାକୁ କୁହାଯିବ ଯେଉଁ କାର୍ଯ୍ୟ ପାଇଁ ସେ କଲେଜରେ ନାମ ଲେଖେଇଛି, ସେଇ କାର୍ଯ୍ୟ ପାଇଁ ହିଁ ଆସୁଛି। ତ ଭ୍ୟାଲିଡ଼ିଟି ବହୁତ ଗୋଟେ ବଡ଼ ତତ୍ତ୍ୱ ପିଲାମାନେ, କାହିଁକି ନା ଯେତେବେଳେ ଆମେ ଟେଷ୍ଟ କନଷ୍ଟ୍ରକ୍ସନ୍ସ କରିଥାଉ, କେଉଁଥିପାଇଁ ଟେଷ୍ଟ କନଷ୍ଟ୍ରକ୍ସନ୍ସ କରିଥାଉ, ସେଇଥିପାଇଁ ହିଁ ସେଇଟା ପ୍ରଯୁଜ୍ୟ ହେବା ଜରୁରୀ। ଯଦି ପ୍ରଯୁଜ୍ୟ ହେଉଛି, ତାହେଲେ ସେଇଟା ଭ୍ୟାଲିଡ଼। ଯଦି ପ୍ରଯୁଜ୍ୟ ହୋଇନାହିଁ, ତାହେଲେ ସେଇଟା ଇନଭ୍ୟାଲିଡ଼ ହେଇଯିବ। ତ ଭ୍ୟାଲିଡ଼ିଟି ସବୁଠାରୁ ବଡ଼ ଗୁଣ ଅଟେ କୌଣସି ଗୋଟେ ଟେଷ୍ଟର। ୟା ସହିତ ଆଉ ଗୋଟେ ନାମ ଯୋଡ଼ିଯାଏ ପିଲାମାନେ, ୟାକୁ ଭଲ କି ମନେ ରଖିବ। ଏଇଟା ତ SSB ଭଳିଆ ଏକ୍ଜାମ୍ରେ କ୍ୱେଶ୍ଚନ୍ସ ଆସି ସାରିଲାଣି। ଟ୍ରୁଥଫୁଲନେସ୍। ଟ୍ରୁଥଫୁଲନେସ୍ କାହା ସହିତ ଜଡ଼ିତ? ଟ୍ରୁଥଫୁଲନେସ୍ ଜଡ଼ିତ ହୋଇଥାଏ ଭ୍ୟାଲିଡ଼ିଟି ସହିତ। କାହିଁକି ନା ସତ୍ୟବାଦିତା ଗୁଣ। ସତ୍ୟର ଅର୍ଥ କ'ଣ ପିଲାମାନେ? ସତ୍ୟର ଅର୍ଥ ହେଇଗଲା ଯେଉଁଟା ଯେଉଁ କାମ ପାଇଁ ହେଇଛି, ସେଇଟା ସେଇ କାମ ପାଇଁ ହେଉଥିବା ଜରୁରୀ ଅଟେ। ଟ୍ରୁଲି ଯେଉଁ କାମ କରିବା ପାଇଁ ହେଇଥିଲା, ସେଇ କାମ ହିଁ କରୁଛି, ସେଇଟା ହେଇଗଲା ଟ୍ରୁଥଫୁଲନେସ୍। ଭ୍ୟାଲିଡ଼ିଟି ଟ୍ରୁଥଫୁଲନେସ୍କୁ ବତାଇ, ୟାକୁ ଭଲ କି ମନେ ରଖିଥାଉ ପିଲାମାନେ। ତାପରେ ଭ୍ୟାଲିଡ଼ିଟି ପିଲାମାନେ ମନେ ରଖିଥାଉ, ଭ୍ୟାଲିଡ଼ିଟି କେତେବେଳେ ବି ଏବସିଲ୍ୟୁଟ୍ ହୋଇନଥାଏ, ଏବସିଲ୍ୟୁଟ୍ ଭ୍ୟାଲିଡ଼ିଟି ନାହିଁ। ଆମେ ଯଦି କହିବା, ହଁ, ଭ୍ୟାଲିଡ଼ିଟି ହେଇଥାଇପାରେ, ବହୁତ ହାଇ ଭ୍ୟାଲିଡ଼ିଟି ହେଇପାରେ, ମଡରେଟ୍ ଭ୍ୟାଲିଡ଼ିଟି ହେଇପାରେ, ଲୋ ଭ୍ୟାଲିଡ଼ିଟି ହେଇପାରେ। ହେଲା, ମୁଁ ରେଗୁଲାର କ୍ଲାସରୁମ୍ରେ ଗୋଟେ ଏକ୍ଜାମ୍ପଲ୍ ଦିଏ ଯେ ଗୋଟେ ଚୋର କହୁଛି କ'ଣ, ମୁଁ ଚୋରି କରିଛି। କାହିଁକି ଚୋରି କରିଛି? ଏଇଟା ଲୋକର ଦୋଷ, ଯାହା ଘରେ ମୁଁ ଚୋରି କରିଛି ତାର ଦୋଷ। କାହିଁକି ତାର ଦୋଷ ନା ସେ କ'ଣ କରିଛି, ତାର ଡୋର୍ ଗୁଡ଼ାକ ଓପନ୍ କରି ରଖିଦେଇଛି ଆଉ ସାମ୍ନାରେ ଦିଶୁଛି ସୁନାର ହାର ଗୁଡ଼ିକ, ଆଉ ସୁନାର ହାରରେ ପୁଣି ସୂର୍ଯ୍ୟ କିରଣ ପଡ଼ୁଛି ଆଉ ଚକ୍ ଚକ୍ କରୁଛି, ବାହାରକୁ ଜଣାଯାଉଛି। ଗୋଟେ ଚୋର କ'ଣ ଦେଖିକି ରହିପାରିବ? ଏଇଟା ଲୋକର ଦୋଷ, ଏଇଟା ସେ ଘର ମାଲିକର ଦୋଷ, କାହିଁକି ସେ ସେମିତି କରିକି ରଖିଛି। ତ ଏଇଟା ଚୋର କହୁଛି ପିଲାମାନେ। ଏଇଟା ବି ଚୋର ପ୍ରସ୍ପେକ୍ଟିଭ୍ସରୁ ଭ୍ୟାଲିଡ଼ ଅଟେ, ଭ୍ୟାଲିଡ଼ ଅଟେ। କାହିଁକି ଚୋର ଯଦି ମୌକା ପାଇବ, ନିଶ୍ଚିତ ରୂପେ ଚୋରି କରିବ। ତ ତୁମେ ତାକୁ ମୌକା ଦେଇଛ, ତେଣୁକରି ସେ ଚୋରି କରିଛି। ଏମିତି ମୁଁ ରେଗୁଲାର କ୍ଲାସରୁମ୍ରେ ଏକ୍ଜାମ୍ପଲ୍ ଦିଏ। କିନ୍ତୁ ଯେତେବେଳେ ସେ କୋର୍ଟର ଦ୍ୱାରସ୍ଥ ହେବ, ୟାକୁ ଯେତେବେଳେ ଜଜ୍ ଦେଖିବ, ଜଜ୍ ଯେତେବେଳେ ଆର୍ଗୁମେଣ୍ଟ କରିବ, ଏମିତି ଏମିତି ଆର୍ଗୁମେଣ୍ଟ, ଯଦି ମନ୍ଦିରରେ ସୁନାର ମୁକୁଟ ପିନ୍ଧା ହେଇଛି କୌଣସି ଦେବାଦେବୀଙ୍କୁ ଆଉ ସେଇ ମୁକୁଟରେ କୌଣସି ସୂର୍ଯ୍ୟାଲୋକ ପଡ଼ିକି ତା ଆଖିରେ ଯଦି ଝିଲମିଲ କରାଉଛି, ତାହେଲେ କ'ଣ ସେ ସୁନାର ମୁକୁଟ ବି ଚୋରି କରିବ? ଏମିତି କରିକି ଯେତେବେଳେ ଆର୍ଗୁମେଣ୍ଟ ଦ୍ୱାରା ଆମେ ତାକୁ ଦେଖିବା, ସେଇଟା ଲାଗିବେ ତା ଆର୍ଗୁମେଣ୍ଟଟା କ'ଣ ହେଇଯାଇଛି, ଲୋ ଭ୍ୟାଲିଡ଼ିଟି କଣ୍ଟେନ୍ କରୁଛି। ହେଲା, ତ ଏମିତିଆ low validity, moderate validity, high validity ରହିଥାଏ। ତ କହିବାର ଅର୍ଥ ହେଉଛି ପିଲାମାନେ, ଯେଉଁ କାମ ପାଇଁ ଟେଷ୍ଟ କ୍ରିଏଟ୍ ହେଇଛି, ଯଦି ସେଇ କାମ କରୁଛି ତାହେଲେ ଭ୍ୟାଲିଡ଼ ଅଟେ। ଯଦି 100% ସେଇ କାମ ହିଁ କରୁଛି, ହାଇଲି ଭ୍ୟାଲିଡ଼ିଟି କହିବା। ମିଡ଼ିୟମଲି ଯଦି କରୁଛି, ଅନ୍ୟ କିଛି ବି ଥୋଡ଼ି ମୋଡ଼ି ମିକ୍ସ ହେଇଯାଇଛି, ସେଇଟା ମଡରେଟ୍ ହେଇଯିବ। କିନ୍ତୁ ସେଇ କାମ କରିପାରୁନି, କେଇଟା କ୍ଷେତ୍ରରେ କେଇଟା ପରିସ୍ଥିତିରେ କରୁଛି, ମାନେ ସେଇଟା ହେଇଯିବ ଲୋ ଭ୍ୟାଲିଡ଼ିଟି। ଯେପରିକି ପିଲାମାନେ, ଗଣିତ ପ୍ରଶ୍ନ ଦିଆଯାଇଛି, ପିଲାଟି ଗଣିତର ଉତ୍ତର ଦେଇଛି, କିନ୍ତୁ ସେଥିରେ ଟିଚର କ'ଣ କରୁଛନ୍ତି, ଗଣିତର ସ୍କିଲ୍ ନ ମାପିକି, ପିଲାଟିର ଗଣିତ ଦକ୍ଷତା ନ ମାପିକି ଯଦି ସେଥିରେ ସ୍ପେଲିଂ ଏରର ଦେଖିଲେ, ପିଲାଟି SET set ଲେଖିବା କଥା SAT set ଲେଖିଦେଇଛି, ଏମିତିଆ ଯଦି ସ୍ପେଲିଂ ଏରର ସ୍ପଟିଫାଏ କରିକି ସେ ମାର୍କ ରିଡ୍ୟୁସ୍ କରୁଛନ୍ତି ପିଲାର, ତେବେ ତାକୁ କହିବା ଲୋ ଭ୍ୟାଲିଡ଼ିଟି। କାହିଁକି ଯେଉଁ କାର୍ଯ୍ୟ କରିବା ପାଇଁ ସେ ଗଣିତ ଟେଷ୍ଟଟା ହେଇଥିଲା, ଅର୍ଥାତ୍ ଗଣିତ ପାଇଁ ସେ ଟେଷ୍ଟଟା ହେଇଥିଲା, ଗଣିତକୁ ମେଜର କରିବାର ଥିଲା, ଗଣିତର ଦକ୍ଷତାକୁ ମେଜର କରିବାର ଥିଲା, କିନ୍ତୁ ସେଥିରେ ଗଣିତ ଦକ୍ଷତା ମେଜର ନ କରିକି ଟିଚର କ'ଣ କରୁଛନ୍ତି, ସେଥିରେ ସାହିତ୍ୟର ଦକ୍ଷତା ବା ଇଂରାଜୀର ଦକ୍ଷତା ମେଜର କରୁଛନ୍ତି, ଅର୍ଥାତ୍ ଏଇଟା ହେଇଯିବ ଲୋ ଭ୍ୟାଲିଡ଼ିଟି। ତ ଏହାର ଡେଫିନେସନ୍ସ ବି ଦେଖିବା ପିଲାମାନେ। ଡେଫିନେସନ୍ସ କ୍ରୋନବାଚ୍ କ'ଣ କହୁଛନ୍ତି? କ୍ରୋନବାଚ୍ ଗୋଟେ ବହୁତ ବଡ଼ ବ୍ୟକ୍ତି ପିଲାମାନେ, ଭ୍ୟାଲିଡ଼ିଟି ଉପରେ ବା ରିଲାଏବିଲିଟି ଯେଉଁ ଆଗରେ ପଢ଼ିବା, ରିଲାଏବିଲିଟି ଅନେକ ଗୁଡ଼ାଏ ସେ ଟେଷ୍ଟ କ୍ରିଏଟ୍ କରିଛନ୍ତି। ତ ସେ ଡିଫାଇନ୍ କରିଛନ୍ତି, ଭ୍ୟାଲିଡ଼ିଟି ହେଉଛି ସେଇ ଗୁଣ ଟେଷ୍ଟର ଯାହାକି କ'ଣ କରିପାରିବ, ଯାହାକି ଯେଉଁ ପର୍ପସ୍ ପାଇଁ ଆମେ ଟେଷ୍ଟ କ୍ରିଏଟ୍ କରିଛୁଁ ସେ ପର୍ପସ୍କୁ ସେ ମେଜର କରିବ, ସେଇ ପର୍ପସ୍କୁ ସେ ସାଧନ କରିବ। ଅର୍ଥାତ୍ ଯେଉଁ କାର୍ଯ୍ୟ ପାଇଁ ଆମେ କ୍ରିଏଟ୍ କରିଛୁ ସେଇ କାର୍ଯ୍ୟକୁ ସେ ମେଜର କରିବ। ଏଇଟା ହେଉଛି ଭ୍ୟାଲିଡ଼ିଟି ଏଜ୍ ପର୍ କ୍ରୋନବାଚ୍। ହେଲା, ଆଉ ଏଇଟା ଦେଖ ପିଲାମାନେ, ଭଲ କି ମନେ ରଖିଥାଅ କେତେ ଗୁଡ଼ିଏ ଶବ୍ଦ ଯେଉଁଟା ଭ୍ୟାଲିଡ଼ିଟି ସହିତ ଜଡ଼ିତ ଅଟେ।
ଟ୍ରୁଥଫୁଲନେସ୍ ଭ୍ୟାଲିଡିଟି ସହିତ ଜଡ଼ିତ ଅଟେ, ଏକ୍ୟୁରେସି ଭ୍ୟାଲିଡିଟି ସହିତ ଜଡ଼ିତ ଅଟେ, ତା ସହିତ କନସିଷ୍ଟେନ୍ସି। କନସିଷ୍ଟେନ୍ସି ପିଲାମାନେ, ଆମେ ଯେତେବେଳେ ରିଲାଏବିଲିଟି ପଢ଼ିବା, ରିଲାଏବିଲିଟି ସହିତ କନସିଷ୍ଟେନ୍ସି ଜଡ଼ିତ। କିନ୍ତୁ ଯେହେତୁ reliability is a part of validity, validity ସବୁଠାରୁ ବଡ଼ ଅଟେ ଆର୍ ରିଲାଏବିଲିଟି ତା'ର ଗୋଟେ ଅଂଶ ହୋଇଥିବାରୁ ରିଲାଏବିଲିଟିର ସବୁ ଗୁଣ ଭ୍ୟାଲିଡିଟିରେ ବି ଆସିବ। ଅର୍ଥାତ୍ କନସିଷ୍ଟେନ୍ସି ବିଷୟରେ ବି ଇଏ କହୁଛି, ଏକ୍ୟୁରେସି ବିଷୟରେ ବି କହୁଛି, ଟ୍ରୁଥଫୁଲନେସ୍ ବିଷୟରେ ଇଏ କହୁଛି। ହେଲା ତ ଭ୍ୟାଲିଡିଟି ସବୁଠାରୁ ବଡ଼ ପିଲାମାନେ। ପ୍ରଥମେ ଗୋଟେ ଟେଷ୍ଟ ଭ୍ୟାଲିଡ୍ ହେବା ଜରୁରୀ, ତାପରେ ଆମେ ଅନ୍ୟ ଜିନିଷମାନେ ତୁଳନା କରିବା। ଭ୍ୟାଲିଡ୍ ହେବା ବହୁତ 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 ଜରୁରୀ। ଆଉ ଭ୍ୟାଲିଡ୍ ହେଇଗଲେ ପିଲାମାନେ ରିଲାଏବିଲିଟି ଅଟୋମେଟିକଲି ରହିବ। ଦେଖ, ଏଇ ଚିତ୍ରକୁ ଦେଖ, ଯେଉଁଟା ଭ୍ୟାଲିଡ୍ ଅଟେ ସେଇଟା ରିଲାଏବୁଲ୍ ହେବ ହିଁ ହେବ। କିନ୍ତୁ ଦେଖ, ଯାହା ରିଲାଏବୁଲ୍ ହେବ ତାହା ଭ୍ୟାଲିଡ୍ ହେବ ନ ହେବ କିଛି କନଫର୍ମ ନାହିଁ। ତୁମେ ନିଜେ ଅନୁମାନ କର, ଭ୍ୟାଲିଡ୍ ହେଲା ମାନେ ରିଲାଏବୁଲ୍ ହେବ ହିଁ ହେବ, କିନ୍ତୁ ରିଲାଏବୁଲ୍ ହେଲା ମାନେ ଭ୍ୟାଲିଡ୍ ହେବ ଏଇଟା କୌଣସି ଗ୍ୟାରେଣ୍ଟି ନୁହେଁ, ଟର୍ମ ଆଣ୍ଡ କଣ୍ଡିସନ୍ ହେଇଯିବ। କାହିଁକି? ଗୋଟେ ଏକ୍ଜାମ୍ପଲ୍ ଦ୍ୱାରା ଆମେ ଦେଖିବା ଭ୍ୟାଲିଡିଟି ଆଉ ରିଲାଏବିଲିଟି ମଧ୍ୟରେ କ'ଣ ସମ୍ପର୍କ ଅଛି। ମନେକର ଗୋଟେ କ୍ଲକ୍ ତୁମେ ଦେଖୁଛ ପିଲାମାନେ, ଗୋଟେ କ୍ଲକ୍ ହେଲା, ଗୋଟେ କ୍ଲକ୍ ଦେଖୁଛ ଆଉ ସେ କ୍ଲକ୍ରେ ମନେକର କ'ଣ ହେଇଛି, 3ଟା ବାଜିଛି, 3ଟା ବାଜିଛି, ହେଲା 3 PM ମନେକର ବା 3 AM ହେଇଛି। କିନ୍ତୁ ତୁମେ ଯେତେବେଳେ ଗୋଟେ ଘଣ୍ଟା ପରେ ଦେଖିଲ, ପୁଣି ସେ 3 PM ହେଇଛି, ପୁଣି ଆଉ ଗୋଟେ ଘଣ୍ଟା ପରେ ଦେଖିଲ, ପୁଣି ସେ 3 PM ହେଇଛି। ତାହେଲେ ଆମେ ୟାକୁ ଭ୍ୟାଲିଡ୍ କହିବା କି? ଏଇଟା ଭ୍ୟାଲିଡ୍ କି? ଏଇଟା ଭ୍ୟାଲିଡ୍ ନୁହେଁ। ଭ୍ୟାଲିଡ୍ ଅର୍ଥ କ'ଣ? ଘଡ଼ିଟା, କ୍ଲକ୍ଟା ଯେଉଁ କାର୍ଯ୍ୟ ପାଇଁ ହେଇଛି, ଟାଇମ୍ ମେଜର୍ କରିବା ପାଇଁ ହେଇଛି, ଟାଇମ୍ ଯଦି ସେ ଏକ୍ୟୁରେଟଲି ମେଜର୍ କରୁଥାନ୍ତା ତାହେଲେ ଆମେ ଭ୍ୟାଲିଡ୍ କହନ୍ତେ। କିନ୍ତୁ ଦେଖ, 3 ଘଣ୍ଟା ପରେ ବି ଆମେ ଦେଖୁଛୁ 3 ବାଜିଛି, 4 ଘଣ୍ଟା ପରେ ବି ଦେଖୁଛୁ ଆମେ 3 ବାଜିଛି, 5 ଘଣ୍ଟା ପରେ ବି ଦେଖୁଛୁ ଆମେ 3 ବାଜିଛି। ଅର୍ଥାତ୍ କ୍ଲକ୍ ଠିକ୍ ହିସାବରେ ମେଜର୍ କରୁନାହିଁ। ଅର୍ଥାତ୍ ଏଇଟା କ'ଣ ହେଇଯିବ? ଏଇଟା ହେଇଯିବ ଇନଭ୍ୟାଲିଡ୍, ଇନଭ୍ୟାଲିଡ୍ ହେଇଗଲା ଏଇଟା। କିନ୍ତୁ ତୁମେ ଦେଖ, ଗୋଟେ ଘଣ୍ଟା ପରେ ବି ଦେଖିଲ 3ଟା ବାଜିଛି, ପୁଣି ଗୋଟେ ଘଣ୍ଟା ପରେ ବି ଦେଖିଲ 3ଟା ବାଜିଛି, ପୁଣି ଗୋଟେ ଘଣ୍ଟା ପରେ ବି ଦେଖିଲ 3ଟା ବାଜିଛି। ଅର୍ଥାତ୍ ପରିବର୍ତ୍ତନ ହେଉନାହିଁ। ଅର୍ଥାତ୍ କ'ଣ ଅଛି? କନସିଷ୍ଟେଣ୍ଟ ଅଛି। କନସିଷ୍ଟେଣ୍ଟ ଯିଏ ଥିବ ଏଇଟା ରିଲେବୁଲ୍ ହେଇଯିବ। କାହିଁକି? ପରିବର୍ତ୍ତନ ହେଉନାହିଁ, ଗୋଟିଏ ସମୟ ସବୁବେଳେ ଦେଖାଉଛି, ଗୋଟିଏ ସମୟ ସବୁବେଳେ ଦେଖାଉଛି ମାନେ ଏଇଟା କନସିଷ୍ଟେଣ୍ଟ ଅଛି। କନସିଷ୍ଟେଣ୍ଟ ଅଛି ମାନେ ଏଇଟା ରିଲେବୁଲ୍ ହେଇଗଲା। ଦେଖ, ଘଡ଼ିଟା ରିଲେବୁଲ୍ ଅଟେ କିନ୍ତୁ କ'ଣ ନୁହେଁ? ଭ୍ୟାଲିଡ୍ ନୁହେଁ। ଅର୍ଥାତ୍ ରିଲେବୁଲ୍ ହେଲେ ଭ୍ୟାଲିଡ୍ କେତେ କେତେ ପରିସ୍ଥିତିରେ ହେଇ ବି ପାରେ, କେତେ କେତେ ପରିସ୍ଥିତିରେ ହେଇ ନ ବି ପାରେ। କନଫର୍ମ ନୁହେଁ ଯେ ରିଲେବୁଲ୍ ହେଲା ମାନେ ଭ୍ୟାଲିଡ୍ ହେବ ହିଁ ହେବ। ଓକେ, ତ ଏଇଟା ଦେଖ, ଏଇଟା ଟର୍ମ ଆଣ୍ଡ କଣ୍ଡିସନ୍ ଆପ୍ଲାଏ ହେଇଗଲା। ତ ଏମିତି କ୍ୱେଶ୍ଚନ୍ସ ବୁଲେଇକି ବି ଦିଏ ପିଲାମାନେ, ୟାକୁ ଭଲ କି ମନେ ରଖିଥାଅ। ଯଦି ଭ୍ୟାଲିଡ୍ ହେଲା ରିଲେବୁଲ୍ ହେବ ହିଁ ହେବ, କିନ୍ତୁ ଯଦି ରିଲେବୁଲ୍ ହେଲା ମାନେ ଭ୍ୟାଲିଡ୍ ହେଇ ବି ପାରେ, ନ ବି ହେଇପାରେ। ୟାର ଭ୍ୟାଲିଡିଟି ଉପରେ ଆଉ ଗୋଟେ ଏକ୍ଜାମ୍ପଲ୍ ନେଇଯାଅ। ଗୋଟାଏରେ ଦେଖିଲ ତୁମେ ଗୋଟାଏ ବାଜିଛି, ଗୋଟେ ଘଣ୍ଟା ପରେ ଦେଖିଲ 2ଟା ବାଜିଛି, ଆଉ ଗୋଟେ ଘଣ୍ଟା ପରେ ଦେଖିଲ 3 ବାଜିଛି, ଆଉ ଗୋଟେ ଘଣ୍ଟା ପରେ ଦେଖିଲ 4 ବାଜିଛି। ଦେଖ, ଗୋଟେ ଗୋଟେ ଘଣ୍ଟାର ବ୍ୟବଧାନରେ ତୁମେ ଦେଖି ଦେଖି ଯାଉଛ, ଅର୍ଥାତ୍ ଠିକ୍ ଏକ୍ଜାକ୍ଟ ଟାଇମ୍ ସେ ବତାଉଛି ଯେ ଗୋଟେ ଘଣ୍ଟା ପରେ ନେକ୍ସଟ ଆୱାରକୁ ସେ ବତାଉଛି। ଅର୍ଥାତ୍ କ'ଣ? ଅର୍ଥାତ୍ ଟାଇମ୍ ଯେପରି ମେଜର୍ କରିବା କଥା ସେପରି ମେଜର୍ କରୁଛି। ଅର୍ଥାତ୍ କ'ଣ ହେଇଗଲା? ଏଇଟା ଦେଖ, ଭ୍ୟାଲିଡ୍ ହେଇଗଲା, ଭ୍ୟାଲିଡ୍ ହେଇଗଲା। ଆଉ ଦେଖ, ସେ ଯେଉଁ ଗ୍ୟାପ୍ ସେ ଦେଖାଉଛି କନସିଷ୍ଟେଣ୍ଟଲି ସେଇ ସମାନ ଗ୍ୟାପ୍ ହିଁ ଦେଖାଉଛି, ଏକ ଏକ ଦେଖାଉଛି। ଦେଖ, କନସିଷ୍ଟେଣ୍ଟଲି ସେଇ ସମାନ ଗ୍ୟାପ୍ ହିଁ ଦେଖାଉଛି, କନସିଷ୍ଟେଣ୍ଟଲି ସେଇ ସମାନ ଗ୍ୟାପ୍ ଦେଖାଉଛି ମାନେ ଏଇଟା କ'ଣ ହେଇଗଲା? ଏଇଟା ରିଲାଏବୁଲ୍। ଏହାକୁ ତୁମେ ଭରସା କରିପାରିବ। ଗୋଟେ ଘଣ୍ଟା ପରେ ଆସିଲେ ଦେଖିଲେ ସମୟ ଠିକ୍ ଗୋଟେ ଘଣ୍ଟା ହିଁ ଯାଇଥିବ, ଅର୍ଥାତ୍ ଏଇଟା ବି ରିଲାଏବୁଲ୍ ହେଇଗଲା। ଦେଖ, ଭ୍ୟାଲିଡ୍ ହେଲା ମାନେ କ'ଣ ହେଇଗଲା? ଅଟୋମେଟିକଲି ରିଲାଏବୁଲ୍ ହେଇଗଲା, ଅଟୋମେଟିକଲି ରିଲାଏବୁଲ୍ ହେଇଗଲା। ହେଲା ତ ଅଟୋମେଟିକଲି ରିଲାଏବୁଲ୍ କେତେବେଳେ ହେବ? ଯେତେବେଳେ ଭ୍ୟାଲିଡ୍ ହେବ। ତେଣୁକରି ପିଲାମାନେ ସବୁବେଳେ ମନେ ରଖିଥାଅ, ଭ୍ୟାଲିଡ୍ ହେଲା ମାନେ ରିଲାଏବୁଲ୍ ଅଟୋମେଟିକାଲି ହେବ। ହେଲା, ଏଇଟାକୁ ଭଲ କି ମନେ ରଖିଥାଅ। କିନ୍ତୁ ଟେଷ୍ଟର ଏଇ ଦୁଇ ଗୁଣ ପିଲାମାନେ, ଏଇ ଦୁଇ ଗୁଣ ରହିବା ଜରୁରୀ, ଭ୍ୟାଲିଡିଟି ବି ରହିବା ଜରୁରୀ ଆଉ ରିଲାଏବିଲିଟି ବି ରହିବା ଜରୁରୀ। ରିଲାଏବିଲିଟି ଗୋଟେ ନେସେସରୀ କଣ୍ଡିସନ୍, କିନ୍ତୁ ଭ୍ୟାଲିଡ୍ ପାଇଁ ଏଇଟା ସଫିସିଏଣ୍ଟ କଣ୍ଡିସନ୍ ନୁହେଁ, ସଫିସିଏଣ୍ଟ କଣ୍ଡିସନ୍ ନୁହେଁ। ଏଇଟା ବି ପ୍ରଶ୍ନ ଆସିଛି ପିଲାମାନେ, reliability is a necessary condition for any test but it is not sufficient for validity. ଏମିତି ଶବ୍ଦ ୟୁଜ୍ କରେ। କାହିଁକି ସଫିସିଏଣ୍ଟ କଣ୍ଡିସନ୍ ନୁହେଁ? ଆମେ ଏବେ ଦେଖିଲା ଯେ ରିଲେବୁଲ୍ ହେଇଥିଲେ ଭ୍ୟାଲିଡ୍ ହେବ ଏଇଟା ଗ୍ୟାରେଣ୍ଟି ନୁହେଁ। କେତେ ପରିସ୍ଥିତିରେ ଭ୍ୟାଲିଡ୍ ହେଇପାରେ, କେତେ ପରିସ୍ଥିତିରେ ଭ୍ୟାଲିଡ୍ ନ ବି ହେଇପାରେ। ତେଣୁକରି reliability is a necessary condition for all test but not a sufficient condition for validity. କିନ୍ତୁ All valid test are reliable test. ଏଥିରେ ଆଉ ଗୋଟେ ରିଲେସନ୍ସ ବି ଜାଣିବା ବହୁତ ଜରୁରୀ ପିଲାମାନେ। କିଏ ବଡ଼, ଭ୍ୟାଲିଡିଟି ବଡ଼ ନା ରିଲାଏବିଲିଟି ବଡ଼? ପ୍ରଥମେ ରିଲାଏବିଲିଟିର ଟେଷ୍ଟ କରାଯିବ ନା ପ୍ରଥମେ ଭ୍ୟାଲିଡିଟିର ଟେଷ୍ଟ କରାଯିବ? ଯଦି ଓଭରଅଲ୍ ପ୍ରସ୍ପେକ୍ଟିଭ୍ସରୁ ଆମେ ଦେଖିବା, ଭ୍ୟାଲିଡିଟି ସବୁଠାରୁ ବଡ଼, ଯେଉଁଟା ମୁଁ ଆଗରୁ ବି କହିସାରିଛି। ଭ୍ୟାଲିଡିଟି ସବୁଠାରୁ ବଡ଼ ପିଲାମାନେ। ଭ୍ୟାଲିଡିଟି ପ୍ରଥମେ ରହିଲା, ତାପରେ ରିଲାଏବିଲିଟି ରହୁଛି। କିନ୍ତୁ ଯେତେବେଳେ ଆମେ ଟେଷ୍ଟ କରିଥାଉ ନା ପିଲାମାନେ, ପ୍ରଥମେ ଆମେ ରିଲାଏବିଲିଟି ଟେଷ୍ଟ କରିଥାଉ, ତାପରେ ଭ୍ୟାଲିଡିଟି ଟେଷ୍ଟ କରିଥାଉ। କାହିଁକି? ରିଲାଏବିଲିଟି ଟେଷ୍ଟ କନସିଷ୍ଟେନ୍ସିକୁ ବତେଇଥାଏ। ଯଦି ଟେଷ୍ଟଟା କନସିଷ୍ଟେଣ୍ଟ ନୁହେଁ, ଭ୍ୟାଲିଡିଟି ଫ୍ଲକ୍ଚୁଏଟ୍ କରିବ। ତେଣୁକରି ପ୍ରଥମେ ଆମେ ରିଲାଏବିଲିଟି ଟେଷ୍ଟ କରିଥାଉ, ତାର କନସିଷ୍ଟେନ୍ସିକୁ ପ୍ରଥମେ ଟେଷ୍ଟ କରିଥାଉ, ତାପରେ ଯାଇ ତାର ଭ୍ୟାଲିଡିଟି ଆମେ ଚେକ୍ କରିଥାଉ। ତାପରେ ତାର କେତେ ଏକ୍ଜାମ୍ପଲ୍ ଦେଖିବା ପିଲାମାନେ। ଭ୍ୟାଲିଡିଟିର ଅନେକ ଗୁଡ଼ା ତ ଏକ୍ଜାମ୍ପଲ୍ ଆମେ ଦେଖି ସାରିଲେଣି, କିନ୍ତୁ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିଦେବା। ଜିଓମେଟ୍ରି ଟେଷ୍ଟ ମନେକର ତୁମେ କନଷ୍ଟ୍ରକ୍ଟ କରୁଛ, ଜିଓମେଟ୍ରିକୁ ମାପିବା ପାଇଁ ତୁମେ ଟେଷ୍ଟ କନଷ୍ଟ୍ରକ୍ଟ କରୁଛ। ଜିଓମେଟ୍ରିରେ ଯଦି ତୁମର ପ୍ରଶ୍ନ ଗୁଡ଼ିକ ପିଲାମାନେ ଲଜିକାଲ ରିଜନିଂ ହେଇଥିବ, ସେଇଟା ହାଇ ଭ୍ୟାଲିଡିଟି ହେବ। କାହିଁକି? ଜିଓମେଟ୍ରିରେ ଆମେ କ'ଣ କରୁ ପିଲାମାନେ? ଜିଓମେଟ୍ରିରେ ବିଭିନ୍ନ ଥିଓରମ୍ ମାନେ ଥାଏ। ଥିଓରମ୍ ଆଉ ଥିଓରମ୍କୁ କିପରି ଆମେ ପ୍ରୁଫ୍ କରିଥାଉ? ଲଜିକାଲି ପ୍ରୁଫ୍ କରିଥାଉ, ଲଜିକାଲି ପ୍ରୁଫ୍ କରିଥାଉ। ମନେକର ତୁମକୁ କୁହାଗଲା ଯେ ଚତୁର୍ଭୁଜର ଚାରି କୋଣର ସମଷ୍ଟି 360 ଡିଗ୍ରୀ। ଆମେ କ'ଣ କଲା? ଚତୁର୍ଭୁଜକୁ ଦୁଇ ଖଣ୍ଡ କରିଦେଲା। ଆମେ ଜାଣିଛୁ ଯେ ଗୋଟିଏ ତ୍ରିଭୁଜର ତିନି କୋଣର ସମଷ୍ଟି କେତେ ହୁଏ? 180 ଡିଗ୍ରୀ। ତା ଅର୍ଥ କେତେଟା ତ୍ରିଭୁଜ ଅଛି? ଦୁଇଟା ଅଛି। ମାନେ ଦୁଇଟା ମିଶିକି କେତେ ହେଲା? 360 ଡିଗ୍ରୀ ହେଲା। ଏଇଟା କିପରି ମୁଁ ପ୍ରୁଫ୍ କରୁଛି? ଏଇଟା ଲଜିକାଲି ପ୍ରୁଫ୍ କରୁଛି। ତ ଯଦି ପ୍ରଶ୍ନ ଗୁଡ଼ିକ ଲଜିକାଲି ପ୍ରୁଫ୍ କରାଯାଇପାରୁଛି, ଲଜିକ୍ ବେଶୀ ଫୋକସ୍ ହେଇଛି, ତାହେଲେ ଆମେ ୟାକୁ କହିବା କ'ଣ? ହାଇ ଭ୍ୟାଲିଡିଟି ଅଛି, ହାଇ ଭ୍ୟାଲିଡିଟି ଅଛି। କିନ୍ତୁ ସେଥିରେ ଯଦି ଡ୍ରଇଂ ସ୍କିଲ୍ ଅଛି ପିଲାମାନେ, ଆମ ଜିଓମେଟ୍ରିରେ ଅନେକ ପ୍ରକାରର କନସେପ୍ଟ ଥାଏ। ଜିଓମେଟ୍ରି ଥାଏ, ଥିଓରମ୍ ଥାଏ, ମେନ୍ସୁରେସନ୍ସ ଥାଏ, ଟ୍ରାଇଗୋନୋମେଟ୍ରି ଥାଏ, ଏମିତି ଅନେକ ଗୁଡ଼ାଏ ଥାଏ ପିଲାମାନେ। ପରିମିତି ଥାଏ, ତାପରେ ଥିଓରମ୍ ଥାଏ, ଅଙ୍କନ ଥାଏ, ତ୍ରିକୋଣମିତି ଥାଏ, ଅନେକ କନସେପ୍ଟ ଗୁଡ଼ାକ ଏଥିରେ ଥାଏ। କିନ୍ତୁ ସେଇ ଭିତରୁ କେବଳ ଗୋଟିଏ କନସେପ୍ଟ ଉପରେ ବେଶୀ ଫୋକସ୍ କରାଯାଇଛି, ସେଇଟା ହେଉଛି ଡ୍ରଇଂ ସ୍କିଲ୍। ଅଙ୍କନ ଉପରେ ଯଦି ବେଶୀ ଫୋକସ୍ କରାଯାଇଛି, ତାହେଲେ ତାକୁ ଆମେ କହିବା ସେଇଟା ବି ଭ୍ୟାଲିଡ୍, କିନ୍ତୁ ମଡରେଟଲି ଭ୍ୟାଲିଡ୍ କହିବା, ମଡରେଟଲି ଭ୍ୟାଲିଡ୍ କହିବା। କିନ୍ତୁ ମନେ କରାଯାଉ ସେଥିରେ କମ୍ପ୍ୟୁଟେସନାଲ ସ୍କିଲ୍ ଉପରେ ବେଶୀ ଫୋକସ୍ କରାଯାଇଛି। ଜିଓମେଟ୍ରିରେ ଆମେ କ'ଣ କରିବା ପାଇଁ ଚାହୁଁଥିଲେ? ଲଜିକାଲ ରିଜନିଂ ଡେଭଲପ୍ କରିବା ପାଇଁ ଚାହୁଁଥିଲେ। କିନ୍ତୁ ସେଥିରେ କ'ଣ ହେଇଛି? କମ୍ପ୍ୟୁଟେସନ୍ସ ଉପରେ ଫୋକସ୍ କରାଯାଇଛି। ଅର୍ଥାତ୍
କମ୍ପ୍ୟୁଟେସନାଲ ସ୍କିଲ୍ର ଅର୍ଥ ହେଇଗଲା ପିଲାମାନେ, ଯଦି ଯୋଗ ବିଯୋଗ, ଏଡ଼ିସନ୍, ସବଷ୍ଟ୍ରାକ୍ସନ୍ସ, ଗୁଣନ, ମଲ୍ଟିପ୍ଲିକେସନ୍ ଏଇ ଜିନିଷ ଉପରେ ଯଦି ବେଶୀ ଫୋକସ୍ କରାଯାଇଛି, ତ ଆମେ କହିବା ସେଇଟା ତ ଜରୁରୀ ଅଟେ ଜ୍ୟାମିତିରେ। କିନ୍ତୁ ଜ୍ୟାମିତିର ମୁଖ୍ୟ କାମ କ'ଣ? ମୁଖ୍ୟ କାମ ହେଉଛି ବିଭିନ୍ନ ପ୍ରକାର ଥିଓରମ୍ ମାନଙ୍କୁ ଆମେ ଲଜିକାଲି ପ୍ରୁଭ୍ କରିବା, ବିଭିନ୍ନ ପ୍ରକାରର କନସେପ୍ଟ ଗୁଡ଼ିକୁ ବେଟର ୱେରେ ବୁଝିବା ଆଉ ତାକୁ ଆପ୍ଲାଏ କରିବା। ଏଇ କନସେପ୍ଟଟା କୋର୍ କନସେପ୍ଟ ଜ୍ୟାମିତିର। ଏଥିରେ ବି ଯୋଗ ବିଯୋଗ ଆସିବ, କିନ୍ତୁ ଯେତେବେଳେ ଆମେ ଗଣିତ ପଢ଼ୁ ବା ଏରିଥମେଟିକ୍ ପଢ଼ୁ, ଏରିଥମେଟିକ୍ରେ ଯେଉଁ ଲେଭେଲରେ ଗଣିତ ଆସେ, ଯୋଗ ବିଯୋଗ ଗୁଣନ ହରଣ ଆସେ, ଜ୍ୟାମିତିରେ ସେଇ ଲେଭେଲରେ ଆସିବ ନାହିଁ। ତ ସେଇ ଉପରେ ଯଦି ବେଶୀ ଫୋକସ୍ କରାଯାଇଥିବ, ଆମେ କହିବା କ'ଣ? ଜ୍ୟାମିତି ଟେଷ୍ଟରେ ବେଶୀ ଯୋଗ ବିଯୋଗକୁ ଫୋକସ୍ କରାହେଇଥିବାରୁ ଏଇଟା ତାର କୋର୍ ଆଇଡ଼ିଆରୁ କ'ଣ ହେଉଛି? ଡେଭିଏଟ୍ ହେଉଛି। ତେଣୁକରି ୟାକୁ କୁହାଯିବ ଲୋ ଭ୍ୟାଲିଡିଟି। ଲୋ ଭ୍ୟାଲିଡିଟି କାହିଁକି? ଏଇଟା ଏରିଥମେଟିକ୍ର କାର୍ଯ୍ୟ, ଯୋଗ ବିଯୋଗ ଗୁଣନ ହରଣ ଏରିଥମେଟିକ୍ରେ ଦିଆଯାଇଥିଲେ ତାକୁ ଆମେ ହାଇ ଭ୍ୟାଲିଡିଟି କହିଥାନ୍ତେ। କିନ୍ତୁ ଜ୍ୟାମିତିରେ ଯେହେତୁ ଲଜିକାଲ ରିଜନିଂ ଉପରେ ଫୋକସ୍ ହେବା କଥା, ବିଭିନ୍ନ ଥିଓରମ୍ ପ୍ରୁଫ୍ ଉପରେ ଫୋକସ୍ ହେବା କଥା, ଅନ୍ୟାନ୍ୟ ଆସ୍ପେକ୍ଟ ଉପରେ ଫୋକସ୍ ହେବା କଥା, ସେଇ ଉପରେ ବେଶୀ ଫୋକସ୍ ନ ହେଇକି ଏଇଟା କ'ଣ କରୁଛି? ଏରିଥମେଟିକ୍ କନସେପ୍ଟ ଉପରେ ବେଶୀ ଫୋକସ୍ ହେଇଯାଇଛି। ତେଣୁକରି ୟାକୁ ଆମେ କହିବା ଲୋ ଭ୍ୟାଲିଡିଟି। ଆଉ ଗୋଟେ ଏକ୍ଜାମ୍ପଲ୍ ଦ୍ୱାରା ଆମେ ଯଦି ବୁଝିବାକୁ ଚେଷ୍ଟା କରିବା, ସପୋଜ୍ ଟିଚିଂ ସ୍କିଲ୍ ମୋତେ ମାପିବାର ଅଛି, ହେଲା, ଟିଚିଂ ସ୍କିଲ୍ ମାପିବାର ଅଛି, ମ୍ୟାଥମେଟିକ୍ସ ପଢ଼ାଇବାକୁ ମୁଁ ଯାଉଛି, ମ୍ୟାଥମେଟିକ୍ସ ଟିଚିଂକୁ ମୋତେ ମାପିବାର ଅଛି, ହେଲା। କିନ୍ତୁ ଯଦି ମୁଁ ସେଥିରେ ଯଦି କହିଲି ହ୍ୟାଣ୍ଡ ରାଇଟିଂ ଟିଚରର ଠିକ୍ ନାହିଁ, ହ୍ୟାଣ୍ଡ ରାଇଟିଂ ଉପରେ ଯଦି ମୁଁ ବେଶୀ ଫୋକସ୍ କରିଲି, ଏଇଟା କ'ଣ ହେବ? ଏଇଟା ହେବ ଲୋ ଭ୍ୟାଲିଡିଟି। କାହିଁକି ଲୋ ଭ୍ୟାଲିଡିଟି ହେଉଛି? ଦେଖ, ମ୍ୟାଥମେଟିକ୍ସ ଟିଚିଂରେ ହ୍ୟାଣ୍ଡ ରାଇଟିଂର ବି ଭୂମିକା ଅଛି, କିନ୍ତୁ ମ୍ୟାଥମେଟିକ୍ସରେ ଯେଉଁ କୋର୍ କନସେପ୍ଟ ରହିଛି, ସେ କୋର୍ କନସେପ୍ଟ ଉପରେ ଯଦି ମୁଁ ବେଶୀ ଫୋକସ୍ଡ ହେବି, ତାହେଲେ ମୁଁ କହିବି ଏଇଟା ସବୁଠାରୁ ବେଶୀ ଭ୍ୟାଲିଡ୍ ଅଟେ। କିନ୍ତୁ ଏହାର କୋର୍ କନସେପ୍ଟକୁ ମୁଁ ଫୋକସ୍ ନ କରିକି କାହା ଉପରେ ବେଶୀ ଫୋକସ୍ କରୁଛି?
ନା ହ୍ୟାଣ୍ଡ ରାଇଟିଂ ଉପରେ ମୁଁ ବେଶୀ ଫୋକସ୍ କରିଛି। ତ ଏଇଟା କ'ଣ ହେଇଯିବ? ଏଇଟା ହେଇଯିବ ଲୋ ଭ୍ୟାଲିଡିଟି। ତାପରେ ଯଦି ମୁଁ ଦେଖିବି, ସେକେଣ୍ଡ ଟାଇପ୍ର ମୁଁ ଯଦି ଦେଖିବି, ମନେ କରାଯାଉ ମୁଁ ବେଟର୍ କମ୍ୟୁନିକେସନ୍ସ କରୁଛି ନା ନାହିଁ, ଏଜ୍ ଏ ଟିଚର୍ ମୁଁ ପିଲାଙ୍କ ସହିତ ବେଟର୍ କମ୍ୟୁନିକେଟ୍ କରୁଛି ନା ନାହିଁ, ତାକୁ ଯଦି ଦେଖିବି, କମ୍ୟୁନିକେସନ୍ସ ବହୁତ ଜରୁରୀ ଅଟେ ଟିଚିଂ ମାନଙ୍କରେ। ଯଦି କମ୍ୟୁନିକେସନ୍ସ ବେଟର୍ ନ ହେବ, ଷ୍ଟୁଡେଣ୍ଟମାନଙ୍କ ସହିତ ଇଣ୍ଟରାକ୍ସନ୍ସ ବେଟର୍ ହୋଇପାରିବ ନାହିଁ। ବେଟର୍ ଇଣ୍ଟରାକ୍ସନ୍ସ ନହେଲେ କନସେପ୍ଟ ବେଟର୍ ବୁଝେଇ ପାରିବା ନାହିଁ। ତେଣୁକରି କମ୍ୟୁନିକେସନ୍ସ ବି ଆବଶ୍ୟକ। ତେବେ ହ୍ୟାଣ୍ଡ ରାଇଟିଂ ତୁଳନାରେ କମ୍ୟୁନିକେସନ୍ସର ଇଫେକ୍ଟିଭନେସ୍ ଆହୁରି ଟିକେ ଅଧିକ ଅଛି। ତେଣୁ ୟାକୁ କୁହାଯିବ ମଡରେଟଲି ଭ୍ୟାଲିଡ୍। ଓକେ, ମଡରେଟଲି ଭ୍ୟାଲିଡ୍। କିନ୍ତୁ ଯଦି ମୁଁ କନସେପ୍ଟ ବେଟର୍ ଜାଣିଛି ଆଉ କନସେପ୍ଟ ବେଟର୍ ଛୁଆମାନଙ୍କୁ ଦେଉଛି, ମ୍ୟାଥମେଟିକାଲ କନସେପ୍ଟ ବେଟର୍ କ୍ଲାରିଫାଏ କରୁଛି, ଅର୍ଥାତ୍ ଦେଖ, ଟିଚିଂ ଅଫ୍ ମ୍ୟାଥମେଟିକ୍ସରେ ମ୍ୟାଥମେଟିକାଲ କନସେପ୍ଟ ହାଇଲି ଫୋକସ୍ଡ ହେଇଚିର ଅର୍ଥ ହେଇଯିବ ଏଇଟା ହାଇ ଭ୍ୟାଲିଡିଟି। ତ ଏମିତିଆ କରିକି ଆମେ କ'ଣ କରିପାରିବା? ଭ୍ୟାଲିଡିଟିକୁ ଲୋ ଭ୍ୟାଲିଡିଟି, ଏଭରେଜ୍ ଭ୍ୟାଲିଡିଟି ବା ମଡରେଟ୍ ଭ୍ୟାଲିଡିଟି ଆଉ ହାଇ ଭ୍ୟାଲିଡିଟିରେ ଆମେ ଡିଭାଇଡ୍ କରିପାରିବା। ଅର୍ଥାତ୍ ଏବସଲ୍ୟୁଟ୍ ଭ୍ୟାଲିଡିଟି କୌଣସି ଜିନିଷ ନଥାଏ, ଲୋ, ଏଭରେଜ୍ ବା ମଡରେଟ୍ ଆଉ ହାଇ ଭ୍ୟାଲିଡିଟି ଥାଏ। ଓକେ, ଆଉ ଗୋଟେ ବି ଉଦାହରଣ ଦିଆହେଇଛି, ତାକୁ ବି ଦେଖିବା। ତ ରୁଲରଟିଏ ଅଛି, ରୁଲର ସ୍କେଲ୍ଟିଏ ଅଛି। ଆଉ ସ୍କେଲ୍ର କାମ କ'ଣ ଥାଏ ପିଲାମାନେ? ସ୍କେଲ୍ର କାମ ଥାଏ ଲେନ୍ଥ ମାନଙ୍କୁ ମେଜର କରିବା। ତ ଲେନ୍ଥ ଯଦି ଆମେ ସେଣ୍ଟିମିଟର ଏକକରେ ମାପୁଛେ, ଯେଉଁ ଏକକରେ ଦିଆଯାଇଛି ସେଇ ଏକକରେ ମାପୁଛେ, ଅର୍ଥାତ୍ ଏଇଟା ହେବ ଭ୍ୟାଲିଡ୍ ମେଜରମେଣ୍ଟ। କିନ୍ତୁ ଯଦି ମୁଁ ଫ୍ରାକ୍ସନ୍ସ ପାଇଁ ମାପିବି ସେଣ୍ଟିମିଟରରେ, it is very difficult. ମାପି ହେବ କିନ୍ତୁ ବହୁତ ଡିଫିକଲ୍ଟ ହେବ। ଏଇଟା କ'ଣ ହେଇଯିବ? ଏଇଟା ଲୋ ଭ୍ୟାଲିଡିଟି ହେଇଯିବ। ହେଲା, ମନେକର ମୁଁ ଯଦି କହିଲି 2/3କୁ ସେଣ୍ଟିମିଟରରେ ମାପ, it is very difficult ହେଇଯିବ। ତୁମକୁ କ'ଣ କରିବାକୁ ପଡ଼ିବ? ୟାକୁ ପ୍ରଥମେ କନଭର୍ଟ କରିବାକୁ ପଡ଼ିବ, କାଲକୁଲେଟରର ବ୍ୟବହାର କରିବାକୁ ପଡ଼ିବ, ତାପରେ ଯାଇ ଯେତେ ପଏଣ୍ଟ ହେବ ସେଇ ପଏଣ୍ଟ ଅନୁସାରେ ତୁମକୁ ମାପିବାକୁ ପଡ଼ିବ। ମନେ କରାଯାଉ ଉଦାହରଣ ହିସାବରେ 2/3ର କେତେ ହେବ? 2/3ର 0.66 ହେବ। ହେଲା, 0.66 ମାନେ ସେଣ୍ଟିମିଟର ସ୍କେଲ୍ରେ ଏଇଟା ହେଲା 5, ଏଇଟା ହେଲା ମନେକର 1। ତ ତୁମେ 0.66 ମାନେ 6 ଆଉ 7ର ମଝିରେ ରହିବ। ଏଇଟା ଯଦି 6 ହେଲା, 0.6 ହେଲା, ଆଉ ଏଇଟା ଯଦି 7 ହେଲା, ଏଇ ମଝିରେ ରହିବାକୁ ପଡ଼ିବ, 0.7 ହେବ। ତ ଏଇଟା କହିବା ମାନେ ଏଥିରେ ବେଶୀ ମେହନତ ଅଛି। ଏଇଟା କ'ଣ ହେବ? ଏଇଟା କନଫ୍ୟୁଜନ୍ କ୍ରିଏଟ୍ କରିବାର ସମ୍ଭାବନା ଅଛି। ତ ଏଇଟା ହେଇଯିବ ଲୋ ଭ୍ୟାଲିଡିଟି। ଓକେ, କିନ୍ତୁ ଯଦି ଡାଇରେକ୍ଟ ଲେନ୍ଥ ମାପୁଛ ସିଧାସଳଖ, ସେଇଟା ହେଇଯିବ ହାଇ ଭ୍ୟାଲିଡିଟି। ତ ଏମିତିଆ କନସେପ୍ଟ ସବୁବେଳେ ରହିଥିବ ପିଲାମାନେ, ଭ୍ୟାଲିଡିଟିରେ high validity, moderate validity, low validity ରହିଥାଏ। ଓକେ, ତାପରେ ଯିବା ଭ୍ୟାଲିଡିଟିର କ'ଣ କ'ଣ ବୈଶିଷ୍ଟ୍ୟ ଅଛି, what are the characteristics of validity, ଭ୍ୟାଲିଡିଟିର କ'ଣ ଗୁଣଧର୍ମ ଅଛି ତାକୁ ବି ଟିକେ ଦେଖିବା। ଭ୍ୟାଲିଡିଟି ପିଲାମାନେ ସବୁବେଳେ ମନେ ରଖିଥାଅ, ଭ୍ୟାଲିଡିଟି ରିଲାଏବିଲିଟିକୁ ଏନସିଓର କରିଥାଏ। ଅର୍ଥାତ୍ ଯେଉଁଟା ଭ୍ୟାଲିଡ୍ ହେବ ସେଇଟା ରିଲାଏବୁଲ୍ ହେଇଯିବ। ପିଲାମାନେ, ୟାକୁ ଭଲ କି ମନେ ରଖିଥାଅ। ଏତେ ଘୁମି ଘୁମିକି କ୍ୱେଶ୍ଚନ୍ସ ମାନେ ଆସୁଛି ଭ୍ୟାଲିଡିଟି ଆଉ ରିଲାଏବିଲିଟିର ରିଲେସନ୍ସକୁ ନେଇକି, ପିଲାମାନେ କନଫ୍ୟୁଜ୍ ହେଇଯାଆନ୍ତି ଯେ କେଉଁଟା କାହା ସହିତ କେମିତି ରିଲେଟ୍ କରୁଛି। ହେଲା, ଏସ୍ଏସ୍ବିରେ ଏମିତି କ୍ୱେଶ୍ଚନ୍ସ ଆସୁଛି, ସିପେଡ଼୍ରେ ଏମିତିଆ କ୍ୱେଶ୍ଚନ୍ସ ଆସୁଛି, ସିଟେଡ଼୍ରେ ଏମିତିଆ କ୍ୱେଶ୍ଚନ୍ସ ଆସୁଛି, ତାପରେ ଓଟିଇଟିରେ ଏମିତିଆ କ୍ୱେଶ୍ଚନ୍ସ ଆସୁଛି ଯେ ଭ୍ୟାଲିଡିଟି ଆଉ ରିଲାଏବିଲିଟି ମଧ୍ୟରେ କ'ଣ କ'ଣ ସମ୍ପର୍କ ଅଛି ବା ପାର୍ଥକ୍ୟ ଅଛି। ତ ଏଇଟାକୁ ବି ଭଲ କି ବୁଝ ପିଲାମାନେ, ଭ୍ୟାଲିଡିଟି ଆଉ ରିଲାଏବିଲିଟି ମଧ୍ୟରେ କି ସମ୍ପର୍କ ଅଛି। ଦେଖ, ଏଇଟା କହୁଛି କି ଗୋଟିଏ ଭ୍ୟାଲିଡ୍ ଟେଷ୍ଟ ଯଦି ହେଲା, ସେଇଟା ଅଲୱେଜ୍ ରିଲାଏବୁଲ୍ ହେବ। ଭ୍ୟାଲିଡ୍ ହେଲା ମାନେ ରିଲାଏବୁଲ୍ ହେବ ହିଁ ହେବ, ଏଇଟା କମ୍ପଲସରି ଅଟେ। କାହିଁକି? ଭ୍ୟାଲିଡିଟି ସବୁଠାରୁ ବଡ଼ ଅଟେ। Validity is highest, okay? Reliability ଠାରୁ ବଡ଼ ଭ୍ୟାଲିଡିଟି ଅଟେ। ତେଣୁ ଯଦି ଭ୍ୟାଲିଡ୍ ହେଇଗଲା, ସେଇଟା ରିଲାଏବୁଲ୍ ହେବ ହିଁ ହେବ। ଓକେ, କିନ୍ତୁ ଯଦି ଗୋଟିଏ ଟେଷ୍ଟ ରିଲାଏବୁଲ୍ ହେଇଛି, ସେଇଟା ଭ୍ୟାଲିଡ୍ ହେବ ଏମିତି କୌଣସି ଗ୍ୟାରେଣ୍ଟି ନାହିଁ। ତାହେଲେ ଆମେ କ'ଣ କରିବା? ଷ୍ଟାର ଲଗେଇବା। All reliable test may not necessary be valid, okay? Necessarily valid ହେବ ଏଇଟା ଗ୍ୟାରେଣ୍ଟି ତୁମେ ଦେଇପାରିବ ନାହିଁ। ଆମେ ଗୋଟେ ଏକ୍ଜାମ୍ପଲ୍ ନେବା ପିଲାମାନେ। ମନେକର ଗୋଟେ ଘଡ଼ି ଅଛି, ଗୋଟେ କ୍ଲକ୍ ଅଛି। ହେଲା, ଗୋଟେ କ୍ଲକ୍ ଅଛି, ତୁମେ ଦେଖୁଛ ସେଇଟା 3ଟା ବାଜିଛି। ଯେତେବେଳେ ବି ଦେଖୁଛ 3ଟା ବାଜିଛି। 4ଟାରେ ଦେଖିଲି 3ଟା ବାଜିଛି, 5ଟାରେ ଦେଖିଲି 3ଟା ବାଜିଛି, 6ଟାରେ ଦେଖିଲି 3ଟା ବାଜିଛି, ସବୁବେଳେ 3ଟା ହିଁ ବାଜିଛି। ଅର୍ଥାତ୍ ଏଇଟା ତ କନସିଷ୍ଟେଣ୍ଟ ଅଟେ। କନସିଷ୍ଟେଣ୍ଟ ଥିଲେ କ'ଣ ହୁଏ? ଯେଉଁଟା କନସିଷ୍ଟେଣ୍ଟ, ଯେଉଁଟା ପରିବର୍ତ୍ତନ ହେଉନାହିଁ, ଯେଉଁଟା ବାର ବାର ଗୋଟିଏ ଉତ୍ତର ଶୋ କରୁଛି, ସେଇଟା ହେଇଯିବ ରିଲାଏବିଲିଟି, ସେଇଟା ରିଲାଏବିଲିଟି। କିନ୍ତୁ ଏଇ ସମୟଟା ପିଲାମାନେ ଭ୍ୟାଲିଡ୍ କି? ତୁମେ 4ଟାରେ ସମୟ ଦେଖୁଛ, ସେତେବେଳେ 3ଟା ହେଇଛି, 5ଟାରେ ଦେଖୁଛ, ସେତେବେଳେ 3ଟା ହେଇଛି, 6ଟାରେ ଦେଖୁଛ, ସେତେବେଳେ 3ଟା ହେଇଛି। ତ ସମୟ ସେଥିରେ ଭ୍ୟାଲିଡ୍ ନୁହେଁ। ଅର୍ଥାତ୍ ଦେଖ, ରିଲାଏବୁଲ୍ ହେଇକି ବି କ'ଣ ହେଉନାହିଁ? ଭ୍ୟାଲିଡ୍ ହେଉନାହିଁ। କେତେକ ପରିସ୍ଥିତିରେ ଭ୍ୟାଲିଡ୍ ହେବ। 3ଟାରେ ଦେଖିଲେ 3ଟା ହେଇଛି, ଦେଖ, 3ଟା ସମୟରେ 3ଟା ଦେଖିଲେ ଭ୍ୟାଲିଡ୍ ଅଛି। ତ କେତେ ସମୟରେ ଭ୍ୟାଲିଡ୍ ହେଉଛି, କେତେ ସମୟରେ ଇନଭ୍ୟାଲିଡ୍ ବି ହେଉଛି। ଅର୍ଥାତ୍ ରିଲାଏବୁଲ୍ ହେଇଥିଲେ ଭ୍ୟାଲିଡ୍ ହେବ କନଫର୍ମ ନୁହେଁ। ଭ୍ୟାଲିଡ୍ ହେଇ ବି ପାରେ, ଭ୍ୟାଲିଡ୍ ହେଇ ନ ବି ପାରେ। ତେଣୁକରି ଏଇଟା କୁହାଯାଇଛି ଯେ ଗୋଟେ ଭ୍ୟାଲିଡ୍ ଟେଷ୍ଟ ଯଦି ହେଇଗଲା, ରିଲାଏବୁଲ୍ ହେବ ହିଁ ହେବ। କିନ୍ତୁ ଯଦି ଗୋଟେ ଟେଷ୍ଟ ରିଲାଏବୁଲ୍ ହେଇଗଲା, ସେଇଟା ଭ୍ୟାଲିଡ୍ ହେବ ନେସେସରି ନୁହେଁ। ୟାକୁ ନେଇକି ଅନେକ କ୍ୱେଶ୍ଚନ୍ସ ଆସୁଛି, ୟାକୁ ଭଲ କି ମନେ ରଖ। ତାପରେ ଆଉ ଗୋଟେ ପିଲାମାନେ, ଏଇ କି ପଏଣ୍ଟକୁ ଭଲ କି ମନେ ରଖ, ୟାକୁ ନେଇକି ବି କ୍ୱେଶ୍ଚନ୍ସ ଆସୁଛି। ଭ୍ୟାଲିଡିଟିର ଆଉ ଗୋଟେ ନାମ ହେଲା ଟ୍ରୁଥଫୁଲନେସ୍। ଟ୍ରୁଥଫୁଲନେସ୍ର ଅର୍ଥ ହେଉଛି ଯେଉଁଟା ମାପିବା ପାଇଁ ତିଆରି ହେଇଛି, ସେଇଟାକୁ ହିଁ ମାପୁଛି। ତେଣୁକରି ଏଇଟା ଟ୍ରୁଥଫୁଲନେସ୍କୁ ବତଉଛି। ଅର୍ଥାତ୍ ତୁମେ ନିଜେ ଭାବ, ଗଣିତର ଯଦି ତୁମେ ପ୍ରଶ୍ନ ତିଆରି କରିଛ, ଗଣିତର ସ୍କିଲ୍କୁ ଯଦି ସେଇଟା ମାପୁଛି, ତାହେଲେ ଏଇଟା ଗୋଟେ ଭ୍ୟାଲିଡ୍ ପ୍ରଶ୍ନ ଅଟେ। ଇଣ୍ଟେଲିଜେନ୍ସର ସ୍କେଲ୍ ତୁମେ ତିଆରି କରିଛ, ଇଣ୍ଟେଲିଜେନ୍ସକୁ ହିଁ ମାପୁଛି, ଅର୍ଥାତ୍ ଏଇଟା ଗୋଟେ ଭ୍ୟାଲିଡ୍ ସ୍କେଲ୍। ତ ଯେଉଁ ସ୍କେଲ୍ ଯେଉଁ କାମ ପାଇଁ ତିଆରି ହେଇଛି, ଯଦି ସେଇ କାମ ପାଇଁ ସେଇଟା ପ୍ରଯୁଜ୍ୟ ହେଉଛି ବା ସେଇ କାମ ଯଦି ସେଇଟା କରୁଛି, ତାକୁ ଆମେ କହିବା ତାର ଟ୍ରୁଥଫୁଲନେସ୍। ଏଇ ଶବ୍ଦକୁ ବି ଭଲ କି ମନେ ରଖ ପିଲାମାନେ। Truthfulness is related to which tool of test, ଏମିତି କରିକିରି ବି କ୍ୱେଶ୍ଚନ୍ସ ଦେଇଦିଏ। ତ ଟ୍ରୁଥଫୁଲନେସ୍ ଆମର ଭ୍ୟାଲିଡିଟିକୁ ବତାଏ ପିଲାମାନେ, ୟାକୁ ବି ଭଲ କି ମନେ ରଖିବ। ତେବେ ଭ୍ୟାଲିଡିଟି କ'ଣ ଇଣ୍ଡିକେଟ୍ କରୁଛି ପିଲାମାନେ? ଭ୍ୟାଲିଡିଟି ଇଣ୍ଡିକେଟ୍ କରୁଛି ଯେ ଯେଉଁ କାର୍ଯ୍ୟ ପାଇଁ ଟେଷ୍ଟ କ୍ରିଏଟ୍ କରାଯାଇଛି, ଯଦି ସିଏ ସେଇ କାର୍ଯ୍ୟ ବା ସେଇ ଉଦ୍ଦେଶ୍ୟ ବା ସେଇ ଏମ୍କୁ ଫୁଲଫିଲ୍ କରୁଛି, ତାହେଲେ ସେଇଟା ଭ୍ୟାଲିଡ୍ ଅଟେ। ତାପରେ ଆମେ ଜାଣିଲେ ପିଲାମାନେ ଯେ ଏଇଟା କୌଣସି ଏବସଲ୍ୟୁଟ୍ ଭ୍ୟାଲିଡିଟି ନଥାଏ। ଏଇଟା କ'ଣ ବିଭିନ୍ନ ଡିଗ୍ରୀରେ ଆମେ ଭ୍ୟାଲିଡିଟିକୁ ମାପିଥାଉ। କେତେବେଳେ ଲୋ ଭ୍ୟାଲିଡିଟି ହେଇଥାଏ, କେତେବେଳେ ମଡରେଟ୍ ହେଇଥାଏ ବା ଏଭରେଜ୍ ହେଇଥାଏ ବା କେତେବେଳେ ହାଇ ଭ୍ୟାଲିଡିଟି ହେଇଥାଏ। ଏଇଟା କେତେବେଳେ ବି ଏବସଲ୍ୟୁଟ୍ ହୋଇନଥାଏ। ଓକେ, ତାପରେ ଆମେ ଦେଖିବା ଟାଇପ୍ସ ଅଫ୍ ଭ୍ୟାଲିଡିଟି। ପିଲାମାନେ, ୟାକୁ ନେଇକି ବଡ଼ ଲେଭେଲର ଯେଉଁ ଏକ୍ଜାମ୍ ହୋଇଥାଏ, ଟିଚିଂ ରିଲେଟେଡ୍ ହେଇଗଲା, ଲେକ୍ଚରସିପ୍ ରିଲେଟେଡ୍ ହେଇଗଲା, ଆସିଷ୍ଟାଣ୍ଟ ପ୍ରଫେସର ରିଲେଟେଡ୍ ହେଇଗଲା, ୟା ଉପରେ ଗୋଟେ ଦୁଇଟା କ୍ୱେଶ୍ଚନ୍ ସବୁ ବର୍ଷ ଆସେ ପିଲାମାନେ, ୟାକୁ ବି ଭଲ କି ମନେ ରଖ। ମୁଖ୍ୟତଃ ଆମେ ଯଦି ଦେଖିବା, ଭ୍ୟାଲିଡିଟି ପାଞ୍ଚ ପ୍ରକାରର ଅଛି। ପ୍ରଥମଟା ହେଇଗଲା ଫେସ୍ ଭ୍ୟାଲିଡିଟି। ଫେସ୍ ଭ୍ୟାଲିଡିଟି ହେଇଗଲା ପିଲାମାନେ, ଯଦି ଆମେ କୌଣସି ଟେଷ୍ଟକୁ ଦେଖିକି ଅନୁମାନ କରିକି କହିପାରୁଛୁ ଯେ ବାସ୍ତବରେ ଏଇଟା ଏଇ କାର୍ଯ୍ୟ ପାଇଁ ହେଇଛି, ଏଇଟା ଠିକ୍ ଅଛି। ଯେପରିକି ମୁଁ ଯଦି କହିବି ଗଣିତ ପ୍ରଶ୍ନ ଯଦି ଅଟେ ଆଉ ସେଥିରେ ଆମେ ଦେଖିଲା କି ସଂଖ୍ୟା ମାନେ ଅନେକ ଗୁଡ଼ାଏ ଅଛି, ଯୋଗ ବିଯୋଗ ବିଭିନ୍ନ ପ୍ରକାର ସିମ୍ବଲ ମାନେ ଅଛି, ତ ସେଇଟା ଯଦି ଜଷ୍ଟ ଓଭରଲୁକ୍ କରିକି ମୁଁ କହିପାରିଲି ଯେ ଏଇଟା ଗଣିତ ପ୍ରଶ୍ନ ଆଉ ଗଣିତର ସ୍କିଲ୍ ଟେଷ୍ଟ କରିବା ପାଇଁ ହେଇଛି, ତାହେଲେ ମୁଁ କହିବି ଏଇଟା ହେଉଛି ଫେସ୍ ଭ୍ୟାଲିଡିଟି। ଆଉ ଗୋଟେ ପ୍ରକାର ଭ୍ୟାଲିଡିଟି ଥାଏ, ତାକୁ କୁହାଯାଏ କଣ୍ଟେଣ୍ଟ ଭ୍ୟାଲିଡିଟି। କଣ୍ଟେଣ୍ଟ ଭ୍ୟାଲିଡିଟିର ଅର୍ଥ ହେଉଛି ଯେଉଁଟାକୁ ଟୋଟାଲ କଣ୍ଟେଣ୍ଟକୁ ମେଜର କରିବା ପାଇଁ କରାଯାଇଛି। ଅର୍ଥାତ୍ ଯଦି ମନେକର ମୁଁ ସାହିତ୍ୟ କଣ୍ଟେଣ୍ଟକୁ ନେଇକରି କ୍ୱେଶ୍ଚନ୍ ତିଆରି କରୁଛି ଆଉ ସାହିତ୍ୟର ସବୁ ପ୍ରଶ୍ନ ଯଦି ସେଥିରେ ଆସିଛି, ମୁଁ କ'ଣ କହିବି? ଏଇଟା ହେଉଛି କଣ୍ଟେଣ୍ଟ ଭ୍ୟାଲିଡିଟି। ତାକୁ ବି ଆମେ ଏକ୍ସପ୍ଲୋର କରିବା ଆଗକୁ ଗଲେ। ତାପରେ ଆମେ ଦେଖିବା କ୍ରାଇଟେରିଆନ୍ ରିଲେଟେଡ୍ ଭ୍ୟାଲିଡିଟି। କ୍ରାଇଟେରିଆ ମାନେ ଏକ୍ସଟର୍ନାଲ କିଛି ଷ୍ଟାଣ୍ଡାର୍ଡ଼ ତିଆରି ହେଇଛି, ତାକୁ ଆମେ ତୁଳନା କରିକି ଯଦି ଆମେ ଭ୍ୟାଲିଡିଟିଟା ଚେକ୍ କରୁଛୁ, ତା ଭଳିଆ ଯଦି ହେଇଛି, ସେଇଟାକୁ ଆମେ କହିବା କ୍ରାଇଟେରିଆନ୍ ରିଲେଟେଡ୍ ଭ୍ୟାଲିଡିଟି। ଏଥିରେ ଦୁଇ ପ୍ରକାରର କନସେପ୍ଟ ଆସେ ପିଲାମାନେ। ପ୍ରେଡିକ୍ଟିଭ୍ ଭ୍ୟାଲିଡିଟି, ଅର୍ଥାତ୍ ଯଦି ପ୍ରଶ୍ନକୁ ଦେଖିକିରି ଆମେ ଫ୍ୟୁଚରର କିଛି ପ୍ରେଡିକ୍ସନ୍ସ କରିପାରୁଛେ, ତା ଅର୍ଥ ସେଇଟା ହେଇଯିବ ପ୍ରେଡିକ୍ଟିଭ୍ ଭ୍ୟାଲିଡିଟି। ଆଉ ଗୋଟେ ହେଲା କନକରେଣ୍ଟ ଭ୍ୟାଲିଡିଟି, ଅର୍ଥାତ୍ କରେଣ୍ଟ ସିଚୁଏସନ୍ସରେ ଯେଉଁ ଜିନିଷଟା କରାଯାଇଛି, ଯେଉଁ ଟେଷ୍ଟଟା କରାଯାଇଛି, ସେଇଟାକୁ ଯଦି ଅନ୍ୟ କିଛି ଷ୍ଟାଣ୍ଡାର୍ଡ଼ାଇଜ୍ ଟେଷ୍ଟ ସହିତ ଆମେ ତୁଳନା କରିପାରିଲେ, ତାକୁ କୁହାଯିବ କନକରେଣ୍ଟ ଭ୍ୟାଲିଡିଟି। ସେଇଟାକୁ ବି ଆଗକୁ ଗଲେ ଆମେ ତାକୁ ବେଟର ୱେରେ ଡେସ୍କ୍ରାଇବ୍ କରିବା ପିଲାମାନେ। ତାପରେ ଗୋଟେ ଅଛି କନଷ୍ଟ୍ରକ୍ଟ ଭ୍ୟାଲିଡିଟି। ଯଦି କୌଣସି ସ୍କେଲ୍ ମୁଁ ତିଆରି କରିଛି, ଯେପରିକି ଆଟିଟ୍ୟୁଡ୍ ସ୍କେଲ୍ ହେଇଗଲା ବା IQ scale ହେଇଗଲା, ଯଦି ମୁଁ କିଛି ମାପିବା ପାଇଁ, କିଛି ମେଜର କରିବା ପାଇଁ କିଛି ଟେଷ୍ଟ ମୁଁ କ'ଣ କରିଛି, କନଷ୍ଟ୍ରକ୍ଟ କରିଛି, ତାର ଭ୍ୟାଲିଡିଟିକୁ କୁହାଯିବ ପିଲାମାନେ କନଷ୍ଟ୍ରକ୍ଟ ଭ୍ୟାଲିଡିଟି। ଅର୍ଥାତ୍ ଯଦି ଇଣ୍ଟେଲିଜେନ୍ସ ସ୍କେଲ୍ ମୁଁ ତିଆରି କରିଛି, ସେଇଟା ଇଣ୍ଟେଲିଜେନ୍ସକୁ ହିଁ ମାପୁଥିବା ଜରୁରୀ ଅଟେ। ଯଦି ମୁଁ ଅନ୍ୟ କିଛି ଆସ୍ପେକ୍ଟ ଉପରେ ସ୍କେଲ୍ ତିଆରି କରିଛି, ସେହି ଆସ୍ପେକ୍ଟକୁ ଯଦି ସେ ମାପୁଛି, ଅର୍ଥାତ୍ ଏଇଟା ହେଇଯିବ କନଷ୍ଟ୍ରକ୍ଟ ଭ୍ୟାଲିଡିଟି। ଆଉ ଗୋଟେ ଅଛି ପିଲାମାନେ ଫ୍ୟାକ୍ଟୋରିଆଲ ଭ୍ୟାଲିଡିଟି। ଯେଉଁ ଭ୍ୟାଲିଡିଟି ପାଇଁ ଆମେ କ'ଣ କରିଥାଉ, ଫ୍ୟାକ୍ଟର ଏନାଲିସିସ୍ କରିଥାଉ। ଫ୍ୟାକ୍ଟର ଏନାଲିସିସ୍ କରିକି ଆମେ କ'ଣ କରିବା? ସପୋଜ ଉଦାହରଣ ହିସାବରେ ଫ୍ୟାକ୍ଟୋରିଆଲ ଏନାଲିସିସ୍ର ଯଦି ମୁଁ ଗୋଟେ ଏକ୍ଜାମ୍ପଲ୍ ନେବି, ସପୋଜ ମୁଁ ମ୍ୟାଥମେଟିକ୍ସର ବେସିକ୍ ସ୍କିଲ୍ ଯେପରିକି ଏଡ଼ିସନ୍, ସବଷ୍ଟ୍ରାକ୍ସନ୍ସ, ମଲ୍ଟିପ୍ଲିକେସନ୍ସ ଆଉ ଡିଭିଜନକୁ ନେଇକି ମୁଁ କେତେ ଗୁଡ଼ିଏ କ୍ୱେଶ୍ଚନ୍ସ ତିଆରି କରିଛି। ଯଦି ମୋର ଏଡ଼ିସନ୍ର କ୍ୱେଶ୍ଚନ୍ସ ଗୁଡ଼ିକ ସତରେ ଏଡ଼ିସନ୍ସକୁ ମେଜର କରୁଛନ୍ତି ବା ଏଡ଼ିସନ୍ସ ପାଇଁ ତିଆରି ହେଇଛି, ତାହେଲେ ମୁଁ କହିବି it is valid for additions. ଯଦି ସବଷ୍ଟ୍ରାକ୍ସନ୍ସ କ୍ୱେଶ୍ଚନ୍ ସବଷ୍ଟ୍ରାକ୍ସନ୍ସକୁ ହିଁ ମେଜର କରୁଛି, ତାହେଲେ it is valid for subtractions. ଏମିତି ମୁଁ ମଲ୍ଟିପ୍ଲିକେସନ୍ସର ବାହାର କରିପାରିବି, ଏମିତି ମୁଁ ଡିଭିଜନର ବି ବାହାର କରିପାରିବି। କିନ୍ତୁ
କେତେ କେତେ ପରିସ୍ଥିତିରେ ଏପରି ଆସିଥାଏ, ଅନେକ ଗୁଡ଼ିଏ ନମ୍ବର ଏପରି ଥାଏ ଯେଉଁଥିରେ କ'ଣ ଅଛି ନା ଏଡ଼ିସନ୍ ବି ଅଛି ଆଉ ମଲ୍ଟିପ୍ଲିକେସନ୍ସ ବି ଅଛି। ତାଙ୍କର ଯେଉଁ ସମ୍ପର୍କ ଅଛି, ତାକୁ ଯଦି ମୁଁ ଫ୍ୟାକ୍ଟର ଏନାଲିସିସ୍ କରିକି ବେଟର୍ ୱେରେ ଭ୍ୟାଲିଡ଼ିଟିକୁ ଚେକ୍ କରିପାରିଲି, ତାକୁ କୁହାଯିବ ପିଲାମାନେ ଫ୍ୟାକ୍ଟୋରିଆଲ ଭ୍ୟାଲିଡ଼ିଟି। ମଲ୍ଟିପୁଲ୍ ଆଇଡ଼ିଆ ବା ମଲ୍ଟିପୁଲ୍ ଥିମ୍କୁ ଯଦି ମୁଁ ଇଣ୍ଟରପ୍ରିଟ୍ କରିକି ତାର ଭ୍ୟାଲିଡ଼ିଟି ମୁଁ ଚେକ୍ କରିପାରୁଛି, ତାହେଲେ ଏଇଟା ହେବ ଫ୍ୟାକ୍ଟୋରିଆଲ ଭ୍ୟାଲିଡ଼ିଟି। ଯେତେବେଳେ ଆଗକୁ ଗଲେ ଆମେ ତାକୁ ବେଟର୍ ୱେରେ ପଢ଼ିବା, ଜାଣିବା କି ଫ୍ୟାକ୍ଟୋରିଆଲ ଏନାଲିସିସ୍ ସ୍କୁଲ ଲେଭେଲରେ ବା ଟିଚିଂ ଲେଭେଲରେ କେତେ ଭଲ କାମ କରେ ବା କେତେ ଏସେନ୍ସିଆଲ ଅଟେ, ତାକୁ ଜାଣିବା। ତ ପ୍ରଥମେ ଦେଖିବା ଫେସ୍ ଭ୍ୟାଲିଡ଼ିଟି କହିଲେ କ'ଣ ବୁଝ। ୟାର ନାଁରୁ ହିଁ ଜଣାପଡ଼ୁଛି ପିଲାମାନେ, ଫେସ୍ ଭ୍ୟାଲିଡ଼ିଟି ଅର୍ଥାତ୍ ଜଷ୍ଟ ଓଭରଲୁକ୍ କରିକି, ଜଷ୍ଟ ଦେଖିକି ଯଦି ଆମକୁ ଲାଗିଲା କି ଯେଉଁ କାର୍ଯ୍ୟ ପାଇଁ ଏଇଟା ତିଆରି କରାଯାଇଛି ବାସ୍ତବରେ ସେଇଟା ଏଇଟା ମାପୁଛି, ତାହେଲେ ଆମେ ତାକୁ କହିବା ଫେସ୍ ଭ୍ୟାଲିଡ଼ିଟି। ଅର୍ଥାତ୍ ଏଇଟା ଯଦି ଆମେ ଭ୍ୟାଲିଡ଼ିଟିର ଷ୍ଟେପିଂ ହିସାବରେ ଦେଖିବା ପିଲାମାନେ, ଏଇଟା ଇନିସିଆଲ ଷ୍ଟେପ୍ ହେବ। ଯଦି ଆମ ପାଖରେ ସମୟ ବହୁତ କମ୍ ଅଛି ଆଉ ଆମକୁ ତାର ଭ୍ୟାଲିଡ଼ିଟି ଜାଣିବାର ଅଛି, ସେତେବେଳେ ଫେସ୍ ଭ୍ୟାଲିଡ଼ିଟି ସବୁଠାରୁ ବେଶୀ ହେଲ୍ପଫୁଲ୍ ହୋଇଥାଏ। କିନ୍ତୁ ପିଲାମାନେ, ଫେସ୍ ଭ୍ୟାଲିଡ଼ିଟି କ'ଣ ହେଉଛି? ଆମେ କେବଳ ଉପରେ ଉପରେ ହିଁ ଦେଖିଲା ଆଉ କହିଦେଲା ଯେ ହଁ, ଗଣିତର କିଛି ସିମ୍ବଲ୍ ଅଛି ମାନେ ଏଇଟା ଗଣିତ ପ୍ରଶ୍ନ ହେଇଥିବ, କବିତା ଭଳିଆ କିଛି କିଛି ପଙ୍କ୍ତି ଲେଖା ହେଇଛି ମାନେ ଏଇଟା ସାହିତ୍ୟ ପାଇଁ ହେଇଥିବ। କେବଳ ଜଷ୍ଟ ଉପରିଆ ଆମେ ଦେଖିଦେଲା, ଓଭରଲୁକ୍ କରିଦେଲା ଆଉ ଓଭରଲୁକ୍ କରିକି ଆମେ କହିଦେଲା ଯେ ଏଇଟା ଏଇ ସବଜେକ୍ଟ ପାଇଁ ଅଟେ ଆଉ ଏଇଟା ସତରେ ଯଦି ସେଇ ସବଜେକ୍ଟ ପାଇଁ ତୁମେ ତିଆରି କରିଛ, ଏଇଟା ଭ୍ୟାଲିଡ୍ ଅଟେ, ଏମିତି ଯଦି ଆମେ କହୁଛୁ, this is what is called as face validity. କେବଳ ଏପିଅରେନ୍ସରେ ଆମେ ତାର ଭ୍ୟାଲିଡ଼ିଟିକୁ କହିଦେଲା। କେବଳ ଲାଙ୍ଗୁଏଜ୍ ଦେଖିକି, ମନେକର ସାହିତ୍ୟ ପ୍ରଶ୍ନ, ଓଡ଼ିଆ ପ୍ରଶ୍ନ, ଓଡ଼ିଆ ଭାଷା ଦେଖିକି ଆମେ କହିଦେଲା ହଁ, ଏଇଟା ଓଡ଼ିଆ ପ୍ରଶ୍ନ। ଇଂରାଜୀ ଭାଷା ଦେଖିକି କହିଦେଲା ଯେ ଏଇଟା ଇଂରାଜୀ ପ୍ରଶ୍ନ। ତ ଯଦି ଏମିତିଆ ଭାଷା ଦେଖିକି ବି ଆମେ କହିପାରୁଛୁ, ତାହେଲେ ଏଇଟାକୁ କୁହାଯିବ ଫେସ୍ ଭ୍ୟାଲିଡ଼ିଟି। କିନ୍ତୁ ପିଲାମାନେ, ଏଇଟା ବହୁତ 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 ଲୋ ଲେଭେଲର ଭ୍ୟାଲିଡ଼ିଟି ଅଟେ, ଲୋଏଷ୍ଟ ଲେଭେଲ୍ ଅଫ୍ ଭ୍ୟାଲିଡ଼ିଟି ଅଟେ। ଏଥିରେ କୌଣସି ଡେପ୍ଥ ନଥାଏ ଭାଇ। କେବଳ ଭାଷାକୁ ଦେଖିକି ଆମେ କହିପାରିବା ନାହିଁ। ଯେଉଁ ପର୍ଯ୍ୟନ୍ତ ପ୍ରଶ୍ନକୁ ନ ପଢ଼ିବା, ତାର ଅର୍ଥକୁ ନ ଜାଣିବା, ତେବେ ଆମେ କ୍ଲିଅର କଟ୍ ଭ୍ୟାଲିଡ୍ ନା ଇନଭ୍ୟାଲିଡ୍ ଆମେ କହିପାରିବା ନାହିଁ। ତେଣୁକରି ଏଥିରେ ପିଲାମାନେ ଦେଖ, ସବୁଠାରୁ ମେନ୍ ୱାର୍ଡ଼ ହେଇଗଲା ଏଇଥିରେ କୌଣସି ପ୍ରକାର ଡେପ୍ଥ ନଥାଏ। ତେଣୁକରି ଏଇ ଭ୍ୟାଲିଡ଼ିଟିକୁ ପ୍ରାୟ ୟୁଜ୍ କରାଯାଏ ନାହିଁ। It is not widely used by the researchers, okay? ରିସର୍ଚ୍ଚରମାନଙ୍କ ଦ୍ୱାରା ଏଇଟା ୱାଇଡଲି ୟୁଜ୍ ହୁଏ ନାହିଁ। ତ ଏହାର ଗୋଟେ ଏକ୍ଜାମ୍ପଲ୍ ହେଇଗଲା, ଫିଫ୍ଥ ଗ୍ରେଡ଼୍ର ଆମେ ମ୍ୟାଥମେଟିକ୍ ଟେଷ୍ଟ କରିଛୁ ଆଉ ସେଥିରେ ଯେଉଁ ସିମ୍ବଲ୍ ମାନେ ଦେଇଛୁ, ଯେଉଁ ଅପରେସନ୍ସ ମାନେ ଦେଇଛୁ, ଆମେ ଦେଖିକି ଜାଣିପାରୁଛୁ ଯେ ଏଇଟା ଗଣିତ ପ୍ରଶ୍ନ ଅଟେ, ଗଣିତର ବେସିକ୍ ସ୍କିଲ୍ ଅଟେ, ଯୋଗ ଅଛି, ଗୁଣନ ଅଛି, ବିଯୋଗ ଅଛି, ହରଣ ଅଛି। ଏଇଟା ବେସିକ୍ ସ୍କିଲ୍ ଉପରେ ଫୋକସ୍ କରିଛି। ଏଇଟା ଦେଖ, ଏଇଟା କ'ଣ? ଏଇଟା ଫେସ୍ ଭ୍ୟାଲିଡ଼ିଟିକୁ ବତାଉଛି। ତାପରେ 2 ନମ୍ବରର ଭ୍ୟାଲିଡ଼ିଟି ହେଇଗଲା କଣ୍ଟେଣ୍ଟ ଭ୍ୟାଲିଡ଼ିଟି। କଣ୍ଟେଣ୍ଟ ଭ୍ୟାଲିଡ଼ିଟି କ'ଣ? ୟାର ନାଁରେ ହିଁ ଉତ୍ତର ଅଛି ପିଲାମାନେ। ମୁଁ ବାର ବାର କହୁଛି, ନାମକୁ ଯଦି ଭଲ କି ବୁଝିବା ଜାଣିଗଲ ପିଲାମାନେ, ସେଥିରେ ହିଁ ତୁମର ଅଲମୋଷ୍ଟ 50% କନସେପ୍ଟ ଆସିଯାଏ। ଫେସ୍ ଭ୍ୟାଲିଡ଼ିଟି ଥିଲା, ଫେସ୍ ଭ୍ୟାଲିଡ଼ିଟି ମାନେ ଦେଖିକି ଆମେ ଭ୍ୟାଲିଡ୍ ଅଟେ ନା ଇନଭ୍ୟାଲିଡ୍ ଅଟେ କହୁଛୁ। କଣ୍ଟେଣ୍ଟ ଭ୍ୟାଲିଡ଼ିଟି ଅର୍ଥାତ୍ କଣ୍ଟେଣ୍ଟକୁ ବେଶୀ ଫୋକସ୍ କରିଥିବ, ଅର୍ଥାତ୍ ଏଣ୍ଟାୟାର କଣ୍ଟେଣ୍ଟକୁ, ଏଣ୍ଟାୟାର ସବଜେକ୍ଟ କଭର ହେଇଛି ନା ନାହିଁ, ତାକୁ ଯଦି ବେସ୍ କରିକି ଆମେ ଭ୍ୟାଲିଡ଼ିଟି ଚେକ୍ କରିବା, ସେଇଟା ହେଇବ କଣ୍ଟେଣ୍ଟ ଭ୍ୟାଲିଡ଼ିଟି। ଅର୍ଥାତ୍ ପୁରା କମ୍ପ୍ରିହେନ୍ସିଭ୍ ୱେରେ ସବୁ ଏଣ୍ଟାୟାର ସବଜେକ୍ଟକୁ, ଏଣ୍ଟାୟାର ଟପିକ୍କୁ ସେ କ'ଣ କରୁଛି? ମେଜର କରିବା ପାଇଁ ଚେଷ୍ଟା କରୁଛି। ତେଣୁକରି ସେଇଟା ହେଇବ କଣ୍ଟେଣ୍ଟ ଭ୍ୟାଲିଡ଼ିଟି। ଆଉ କଣ୍ଟେଣ୍ଟ ଭ୍ୟାଲିଡ଼ିଟି ସବୁବେଳେ ପିଲାମାନେ ମନେ ରଖିଥାଅ, କଣ୍ଟେଣ୍ଟ ଭ୍ୟାଲିଡ଼ିଟି ଏକ୍ସପର୍ଟ ଜଜମେଣ୍ଟ ଦ୍ୱାରା ଭେରିଫାଏ ହେଇଥାଏ। ଏହାକୁ ଭଲ କି ମନେ ରଖିଥାଅ ପିଲାମାନେ, ଏଇ ପଏଣ୍ଟଟା ବହୁତ ଥର କ୍ୱେଶ୍ଚନ୍ସ ଆସିଲାଣି, କେଉଁ ଭ୍ୟାଲିଡ଼ିଟି ଏକ୍ସପର୍ଟ ମାନଙ୍କ ଦ୍ୱାରା ହେଇଥାଏ। ତୁମେ ନିଜେ ଅନୁମାନ କର ପିଲାମାନେ, ଯଦି ଏକ୍ସପର୍ଟ ଦ୍ୱାରା ତୁମେ କଣ୍ଟେଣ୍ଟ ଭ୍ୟାଲିଡ଼ିଟି କ୍ରିଏଟ୍ ନ କରିବ, ତାହେଲେ ବହୁତ ବଡ଼ ପ୍ରୋବ୍ଲେମ୍ ହେବାର ସମ୍ଭାବନା। କାହିଁକି ମୁଁ ଏଇଟା କହୁଛି? ମନେକର ଏଜୁକେସନ୍ସର ପେପର ତିଆରି କରିବାର ଥିଲା, ମୁଁ କ'ଣ କରିଛି? ମ୍ୟାଥମେଟିକ୍ସର ଟିଚରକୁ ଡାକି ଦେଇଛି, ଏଜୁକେସନ୍ସର ପେପର ତିଆରି କର। ତୁମେ ଅନୁମାନ କରିପାରୁଛ କିପରି ପ୍ରଶ୍ନ ତିଆରି ହେବ? It is very irrelevant. ଯଦି ପ୍ରଶ୍ନ ସିଏ ତିଆରି କରି ବି ଦେଲେ, ସେଇଟା ଭ୍ୟାଲିଡ୍ ହେବାର ସମ୍ଭାବନା ବହୁତ ବହୁତ ମୁସ୍କିଲ ହେଇଯିବ। କାହିଁକି? କେବଳ ଏଜୁକେସନ୍ ଲେକ୍ଚରର ଜାଣିଛନ୍ତି, ଏଜୁକେସନ୍ର ଟିଚର ଜାଣିଛନ୍ତି ଯେ କେଉଁ ଟପିକ୍ର ୱେଟେଜ୍ କେତେ ହେବା ଉଚିତ, କାହାର ଏସେନ୍ସିଆଲିଟି କେତେ ଅଛି,
କେଉଁ ଚାପ୍ଟର କେତେ ଇମ୍ପୋର୍ଟାଣ୍ଟ ଅଟେ। ହେଇଥାଇପାରେ ପାଞ୍ଚଟା ଚାପ୍ଟର ଅଛି, କିନ୍ତୁ ପାଞ୍ଚଟା ଚାପ୍ଟର ମଧ୍ୟରେ ତିନିଟା ଚାପ୍ଟର ମୋଷ୍ଟ ଏସେନ୍ସିଆଲ ଚାପ୍ଟର ଅଟେ, ସେଥିରୁ ବେଶୀ କ୍ୱେଶ୍ଚନ୍ସ ଆସିବା ଜରୁରୀ, ବାକିଥିରୁ କମ୍ କ୍ୱେଶ୍ଚନ୍ସ ଆସିଲେ ବି ଚଲିବ। ତ ଏଇଟା କ'ଣ? ଏଇଟା କେବଳ ଆଉ କେବଳ ଗୋଟେ ଏକ୍ସପର୍ଟ ହିଁ କହିପାରିବ। ଯେଉଁ ସବଜେକ୍ଟ ପାଇଁ କ୍ୱେଶ୍ଚନ୍ସ ତିଆରି କରାଯାଇଛି, ସେଇ ସବଜେକ୍ଟର ଏକ୍ସପର୍ଟ ହିଁ ତାକୁ ବେଟର ୱେରେ ଇଣ୍ଟରପ୍ରିଟ୍ କରିପାରିବ। ତେଣୁକରି ପିଲାମାନେ, ଏକ୍ସପର୍ଟ ଦ୍ୱାରା ଯଦି ଆମେ କୌଣସି ଟେଷ୍ଟ କ୍ରିଏଟ୍ କରୁଛୁ, ସେଇଟା ହେଇଯିବ କଣ୍ଟେଣ୍ଟ ଭ୍ୟାଲିଡିଟି। କଣ୍ଟେଣ୍ଟ ଭ୍ୟାଲିଡିଟିର କିୱାର୍ଡ଼କୁ ମନେ ରଖ, ଏଣ୍ଟାୟାର ସବଜେକ୍ଟ କମ୍ପ୍ରିହେନ୍ସିଭ୍ ୱେରେ ଆମେ କରିବା ପାଇଁ ଚେଷ୍ଟା କରୁଛୁ ଏକ୍ସପର୍ଟମାନଙ୍କ ଦ୍ୱାରା, ଆଉ କେଉଁ ଟପିକ୍ର ୱେଟେଜ୍ କେତେ ତା ଅନୁସାରେ ତିଆରି ହେଉଛି। ଯଦି ବାୟୋଲୋଜିର ମୁଁ ଏକ୍ଜାମ୍ କରୁଛି, ଅର୍ଥାତ୍ ବାୟୋଲୋଜିର ଟପିକ୍ର ମେଜର ମେଜର ଯେଉଁ କନସେପ୍ଟ ମାନେ ଅଛି, ସେଇ କନସେପ୍ଟ ଉପରେ ଯଦି କ୍ୱେଶ୍ଚନ୍ସ ଆସିଛି, ତାହେଲେ ମୁଁ କହିବି ଏଇଟା କଣ୍ଟେଣ୍ଟ ଭ୍ୟାଲିଡିଟି ଅଟେ। ଆଉ କଣ୍ଟେଣ୍ଟ ଭ୍ୟାଲିଡିଟିର ସବୁଠାରୁ ବଡ଼ କଥା ହେଇଗଲା ପିଲାମାନେ, ଏଇଟା ଇନଷ୍ଟ୍ରକ୍ସନାଲ ଅବଜେକ୍ଟିଭ ସହିତ ବି ଆଲାଇନ୍ କରିବ। ଇନଷ୍ଟ୍ରକ୍ସନାଲ ଅବଜେକ୍ଟିଭର ଅର୍ଥ ହେଇଗଲା, ବେଲେ ବେଲେ ଆମେ କ'ଣ କରିଥାଉ ପିଲାମାନେ, ତୁମେ ଯଦି ଦେଖିବ କ୍ଲାସ୍ 1ର କ୍ୱେଶ୍ଚନ୍ସ ଆଉ କ୍ଲାସ୍ 10ଥର କ୍ୱେଶ୍ଚନ୍ସ ପିଲାମାନେ, ୟା ମଧ୍ୟରେ ଅନେକ ଗୁଡ଼ିଏ ପାର୍ଥକ୍ୟ ଅଛି। କ୍ଲାସ୍ 1ରେ ତୁମେ କେତେବେଳେ ବି ଡେସ୍କ୍ରିପ୍ଟିଭ ପ୍ରଶ୍ନ ଦେଇପାରିବ ନାହିଁ। ଏଇଥିରେ ସବୁବେଳେ କ'ଣ କରିବ ତୁମେ? ଅବଜେକ୍ଟିଭ ଟାଇପ୍ କ୍ୱେଶ୍ଚନ୍ସ ଦେବ। କିନ୍ତୁ କ୍ଲାସ୍ ଏକ୍ସରେ ତୁମେ ସବଜେକ୍ଟିଭ ଟାଇପ୍ କ୍ୱେଶ୍ଚନ୍ସ ଦେଇପାରିବ। ଅର୍ଥାତ୍ ଦେଖ, ଆମର ଯେଉଁ ଇନଷ୍ଟ୍ରକ୍ସନାଲ ଅବଜେକ୍ଟିଭ ଅଛି, ସେଇ ଅବଜେକ୍ଟିଭ ସହିତ କଣ୍ଟେଣ୍ଟ କେତେ ଖାପ ଖାଉଛି, ତାକୁ ବି ଆଖି ଆଗରେ ରଖିକି ଆମେ କଣ୍ଟେଣ୍ଟ ଭ୍ୟାଲିଡିଟି ଡିଟରମାଇନ୍ କରିପାରିବା। ତାପରେ ସବୁଠାରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ କନସେପ୍ଟ ହେଇଗଲା ପିଲାମାନେ, ଯିଏ ବି କଣ୍ଟେଣ୍ଟ ଭ୍ୟାଲିଡିଟି ତିଆରି କରୁଛି ସେ କ'ଣ କରିବ? ଯାହା ବି ଲେସନ୍ସ ଅଛି, ମନେକର ପାଞ୍ଚଟା ଲେସନ୍ସ ଅଛି, lesson 1, lesson 2, lesson 3, lesson 4, lesson 5 କରିଦେଇଛି। ଆଉ କେଉଁ ଲେସନ୍ସରେ ଅବଜେକ୍ଟିଭ ଟାଇପ୍ କେତେଟା ଆସିଛି, ତାପରେ ସର୍ଟ ଟାଇପ୍ କେତେଟା ଆସିଛି, ଲଙ୍ଗ ଟାଇପ୍ କେତେଟା ଆସିଛି, ଏମିତିଆ କରି କେତେଟା ପ୍ରଶ୍ନ କେଉଁ ଚାପ୍ଟରରୁ ଆସିଛି, କେଉଁ ଅବଜେକ୍ଟିଭର ୱେଟେଜ୍ କେତେ ରହିଛି, କେଉଁ ଟାଇପ୍ର କ୍ୱେଶ୍ଚନ୍ସ ଆସିଛି, ସର୍ଟ ଟାଇପ୍ ଆସିଛି, ଲଙ୍ଗ ଟାଇପ୍ ଆସିଛି, କେଉଁ ଟାଇପ୍ର କ୍ୱେଶ୍ଚନ୍ସ ଆସିଛି, ନଲେଜ ବେସ୍ ଆସିଛି ନା ଅଣ୍ଡରଷ୍ଟାଣ୍ଡିଂ ବେସ୍ ଆସିଛି ନା ଆପ୍ଲିକେସନ୍ ବେସ୍ ଆସିଛି, ୟାକୁ ନେଇକି ଯେତେବେଳେ ମୁଁ ଗୋଟେ ଟେବୁଲେଟେଡ୍ ଫର୍ମରେ ବେଟର୍ ୱେରେ ଇଣ୍ଟରପ୍ରିଟ୍ କରିବି, ଅର୍ଥାତ୍ ଗୋଟେ ବ୍ଲୁ ପ୍ରିଣ୍ଟ ତିଆରି କରିବି, ତାହେଲେ ଯାଇ ମୁଁ କ'ଣ କରିପାରିବି? ତାହେଲେ ଯାଇ ମୁଁ ବେଟର୍ କ୍ୱେଶ୍ଚନ୍ସ ତିଆରି କରିପାରିବି। ଆଉ ଏଇଟା କାହାକୁ ଇଣ୍ଡିକେଟ୍ କରୁଛି ପିଲାମାନେ? ଏଇଟା କଣ୍ଟେଣ୍ଟ ଭ୍ୟାଲିଡିଟିକୁ ଇଣ୍ଡିକେଟ୍ କରୁଛି। ବ୍ଲୁ ପ୍ରିଣ୍ଟ ଦ୍ୱାରା ଆମେ କଣ୍ଟେଣ୍ଟର ପ୍ରତ୍ୟେକ ୟୁନିଟ୍କୁ ଆମେ ବେଟର୍ ୱେରେ ଦେଖିକି ଏନାଲାଇଜ୍ କରିକି କ୍ୱେଶ୍ଚନ୍ସ ତିଆରି କରିପାରିବା। ତ ଏଇଟା ହେଇଗଲା ପିଲାମାନେ କଣ୍ଟେଣ୍ଟ ଭ୍ୟାଲିଡିଟି। ତାପରେ ଆମେ ଦେଖିବା କ୍ରାଇଟେରିଆନ୍ ରିଲେଟେଡ୍ ଭ୍ୟାଲିଡିଟି, ଅର୍ଥାତ୍ ତୃତୀୟ ଟାଇପ୍ର ଭ୍ୟାଲିଡିଟି। ଏଇ ଭ୍ୟାଲିଡିଟି କେଉଁ ପ୍ରକାରର ଭ୍ୟାଲିଡିଟି ପିଲାମାନେ? କ୍ରାଇଟେରିଆ ଆମେ ପଢ଼ି ସାରିଛେ already, norm referenced evaluations, criterion referenced evaluations। ଯେତେବେଳେ ଏକ୍ସଟର୍ନାଲ କୌଣସି ଗୋଟେ ଷ୍ଟାଣ୍ଡାର୍ଡ ଫିକ୍ସଡ କରାଯାଇଥାଏ, ତା ସହିତ ଆମେ ଆମର ସ୍କୋରକୁ କମ୍ପେୟାର କରିଥାଉ, ତାକୁ ଆମେ ପଢ଼ିଥିଲା କ୍ରାଇଟେରିଆନ୍ ରେଫରେନ୍ସ ଇଭାଲୁଏସନ୍ସ କୁହାଯାଉଥିଲା। ଠିକ୍ ସେହିପରି ଏଥିରେ ବି ଆମେ କ୍ରାଇଟେରିଆ ଗୋଟେ ଅଲରେଡ଼ି ଥିବ, ଅର୍ଥାତ୍ ଏକ୍ସଟର୍ନାଲ ଷ୍ଟାଣ୍ଡାର୍ଡ ଗୋଟେ ଅଲରେଡ଼ି ଥିବ, ତା ସହିତ ଆମର ଟେଷ୍ଟ ସ୍କୋରକୁ ଆମେ କୋ ରିଲେଟ୍ କରିବା, ତାକୁ ଆମେ କୋ ରିଲେଟ୍ କରିବା, ତାକୁ ଆମେ କମ୍ପେୟାର କରିବା, ଆଉ ସେଇ ଅନୁସାରେ ଯଦି ଆମେ ଭ୍ୟାଲିଡିଟିକୁ ଚେକ୍ କରୁଛି, ତାକୁ କୁହାଯିବ କ୍ରାଇଟେରିଆନ୍ ରିଲେଟେଡ୍ ଭ୍ୟାଲିଡିଟି। ଆଉ ଏଇଟା ଦୁଇ ପ୍ରକାରର ଅଛି ପିଲାମାନେ, ପ୍ରେଡିକ୍ଟିଭ ଭ୍ୟାଲିଡିଟି ଆଉ କନକରେଣ୍ଟ ଭ୍ୟାଲିଡିଟି। ପ୍ରେଡିକ୍ଟିଭ ଭ୍ୟାଲିଡିଟିର ଅର୍ଥ କ'ଣ? ପ୍ରେଡିକ୍ଟିଭ ଭ୍ୟାଲିଡିଟି କହୁଛି କି କିଛି ନା କିଛି ସେ ପ୍ରେଡିକ୍ଟ କରିବ, ଫ୍ୟୁଚର ପରଫର୍ମାନ୍ସକୁ ପ୍ରେଡିକ୍ଟ କରିବ। ଅର୍ଥାତ୍ ଯଦି କୌଣସି ଟେଷ୍ଟ ଯଦି ଆମର ଫ୍ୟୁଚର ପରଫର୍ମାନ୍ସକୁ ଫୋରକାଷ୍ଟ କରିପାରୁଛି, ତା ଅର୍ଥ ଫ୍ୟୁଚରରେ କ'ଣ ହେବ ତାକୁ ବତେଇ ପାରୁଛି, ସେଇଟା ହେଇଯିବ ପ୍ରେଡିକ୍ଟିଭ ଭ୍ୟାଲିଡିଟି। ପିଲାମାନେ, ଯାହା ବି ଏଣ୍ଟ୍ରାନ୍ସ ଏକ୍ଜାମ୍ ଅଛି ପିଲାମାନେ, ସବୁ ଏଣ୍ଟ୍ରାନ୍ସ ଏକ୍ଜାମ୍ ଗୋଟେ ଗୋଟେ ପ୍ରେଡିକ୍ଟିଭ ଭ୍ୟାଲିଡିଟିକୁ ସୂଚାଇଥାଏ। ତୁମେ ନିଜେ ଅନୁମାନ କର, ଆର୍ମିର ଯଦି ଏଣ୍ଟ୍ରାନ୍ସ ହେଇଛି, ଆର୍ମି ଏଣ୍ଟ୍ରାନ୍ସ ଯିଏ ଭଲ କରିବ କ'ଣ ହେବ? ଆର୍ମିରେ ସେ ଜବ୍ ପାଇବ, ଆର୍ମିର ଅଫିସର ହେବ ହେଲା ବା ଆର୍ମିର କର୍ମଚାରୀ ହେବ। ଏଇଟା କ'ଣ ଦେଖ, ଏଇଟା କାହାକୁ ଇଣ୍ଡିକେଟ୍ କରୁଛି? ଏଇଟା ପ୍ରେଡିକ୍ଟିଭ ଭ୍ୟାଲିଡିଟିକୁ ଇଣ୍ଡିକେଟ୍ କରୁଛି। ଟିଚିଂ ଜବ୍ର ଯିଏ ଏଣ୍ଟ୍ରାନ୍ସ ଦେଉଥିବ, ଟିଚିଂ ଜବ୍ରେ ବେଟର କରିଲେ କ'ଣ ହେବ? ଟିଚର୍ସ ହେବ। ଏଇଟା କେଉଁ ଭ୍ୟାଲିଡିଟିକୁ ବତାଉଛି ପିଲାମାନେ? ଏଇଟା ପ୍ରେଡିକ୍ଟିଭ ଭ୍ୟାଲିଡିଟିକୁ ବତାଉଛି। ଅର୍ଥାତ୍ ଯଦି ଗୋଟିଏ ଟେଷ୍ଟ ଯଦି ଫ୍ୟୁଚରରେ କ'ଣ ହେବ ତା ବିଷୟରେ ଆକଳନ କରିପାରିବ ବା ଫ୍ୟୁଚର ପରଫର୍ମାନ୍ସକୁ ଫୋରକାଷ୍ଟ କରିପାରିବ, ଯିଏ ବେଟର ଏଇ ସ୍କୋର ଆଣିଥିବ ସିଏ ବେଟର ଟିଚର ହେଇପାରିବ। ଯେପରି ଆମେ NTAର ବି ଦେଖିବା ପିଲାମାନେ, NTA ନେଟ୍ର ଯେଉଁ ଏକ୍ଜାମ୍ ହେଉଛି, ଯିଏ ହାଇଏଷ୍ଟ ପରସେଣ୍ଟେଜ୍ ଆଣିଥିବ ତାକୁ ଆମେ JRF ଦେଉଛୁ, ଆଉ JRF ଯିଏ ଆଣିଥିବ ସେ ବେଟର ରିସର୍ଚ୍ଚର ହେବ। ଏଇଟା କ'ଣ? ଏଇଟା ଆମେ ଆକଳନ କରୁଛୁ? ଫ୍ୟୁଚର ପରଫର୍ମାନ୍ସର ଆକଳନ କରୁଛୁ। ଫ୍ୟୁଚର ପରଫର୍ମାନ୍ସ ଯଦି ଆକଳନ କରିପାରୁଥିବ ଗୋଟିଏ ଟେଷ୍ଟ, ତାକୁ କୁହାଯିବ ପ୍ରେଡିକ୍ଟିଭ ଭ୍ୟାଲିଡିଟି। କିନ୍ତୁ ଆଉ ଗୋଟିଏ ବି ଭ୍ୟାଲିଡିଟି ଅଛି ପିଲାମାନେ, ଯେଉଁଥିରେ ବି ଆମେ ଏକ୍ସଟର୍ନାଲ ଷ୍ଟାଣ୍ଡାର୍ଡ଼ ସହିତ କମ୍ପେୟାର କରିଥାଉ। କିନ୍ତୁ ଏଥିରେ କ'ଣ ହେବ? କନକରେଣ୍ଟ ଭ୍ୟାଲିଡିଟି ଯାହାକୁ ଆମେ କହୁଛୁ, ଏଥିରେ କ'ଣ ହେବ? ଏଥିରେ ବର୍ତ୍ତମାନର ପ୍ରେଜେଣ୍ଟର ତୁମର ଟେଷ୍ଟ କ'ଣ ହେବ, ସେଇଟା ଗୋଟେ ଷ୍ଟାଣ୍ଡାର୍ଡ଼ାଇଜ୍ ଟେଷ୍ଟ ସହିତ କମ୍ପେୟାର କରାଯିବ। କୌଣସି ଗୋଟେ ଷ୍ଟାଣ୍ଡାର୍ଡ଼ାଇଜ୍ ଟେଷ୍ଟ ଅଲରେଡ଼ି ତିଆରି ହେଇକି ଅଛି, ତା ସହିତ ଯଦି ଆମେ ପ୍ରେଜେଣ୍ଟ ଟେଷ୍ଟକୁ କମ୍ପେୟାର କଲା, ତାକୁ କୁହାଯିବ କନକରେଣ୍ଟ ଟେଷ୍ଟ। ଏଥିରେ ୱାର୍ଡ଼ ବି ଅଛି ଦେଖ, କରେଣ୍ଟ। କରେଣ୍ଟ ଷ୍ଟେଟ୍ରେ ଯାହା ତିଆରି ହେଇଛି, ସେଇଟା ଅନ୍ୟ ଗୋଟେ ଷ୍ଟାଣ୍ଡାର୍ଡ଼ାଇଜ୍ ଟେଷ୍ଟ ସହିତ କେତେ କୋ ରିଲେଟ୍ କରୁଛି, କେତେ ସହସମ୍ବନ୍ଧ ସ୍ଥାପନ କରୁଛି, ତାକୁ ନେଇକି ଯଦି ଆମେ ଭ୍ୟାଲିଡିଟି ଏସେସ୍ କରୁଛି, ତାକୁ କୁହାଯିବ କନକରେଣ୍ଟ ଭ୍ୟାଲିଡିଟି। ଅର୍ଥାତ୍ ତୁମେ ଇଂଲିଶର କ୍ୱେଶ୍ଚନ୍ସ ତିଆରି କରିଛ ପିଲାମାନେ, କିନ୍ତୁ ଇଂଲିଶର କ୍ୱେଶ୍ଚନ୍ ଯଦି ELTI ଅର୍ଥାତ୍ ଇଂଲିଶ ଲାଙ୍ଗୁଏଜ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ଯେଉଁ ଯେଉଁ ନିୟମ, ଯେଉଁ ଯେଉଁ ସର୍ତ୍ତାବଳୀକୁ ବେସ୍ କରିକି କ୍ୱେଶ୍ଚନ୍ ତିଆରି କରିବା କଥା ବୋଲି କହିଛି, ଯଦି ତାକୁ ନେଇକି ତିଆରି ହେଇଛି ପିଲାମାନେ, ସେଇ ସର୍ତ୍ତ ଅନୁସାରେ କ୍ୱେଶ୍ଚନ୍ ତିଆରି ହେଇଛି, ଆମେ କ'ଣ କହିବା? ଆମେ କହିବା ଯେ ଏଇ ପ୍ରଶ୍ନଟା ଏଇ ଯେଉଁ ଷ୍ଟାଣ୍ଡାର୍ଡ଼ାଇଜ୍ ଟେଷ୍ଟ ଅଛି ବା ଷ୍ଟାଣ୍ଡାର୍ଡ଼ାଇଜ୍ ପ୍ରୋଟୋକଲ୍ ଅଛି, ତା ଭିତ୍ତିରେ ହେଇଛି। ଅର୍ଥାତ୍ ଏଇଟା କ'ଣ ହେଇଗଲା? ଏଇଟା କନକରେଣ୍ଟ ଭ୍ୟାଲିଡିଟି ହେଇଗଲା। ଏଥିରେ ଯେଉଁ ଏକ୍ଜାମ୍ପଲ୍ ଦିଆହେଇଛି ପିଲାମାନେ ଦେଖ, ମ୍ୟାଥ୍ ଟେଷ୍ଟ କରାଯାଇଛି, କିନ୍ତୁ ମ୍ୟାଥ୍ ଟେଷ୍ଟ ଯେଉଁଟା କରାଯାଇଛି, already existing standardise math test ଯଦି ଅଛି, ତା ସହିତ ଯଦି ଆମେ କମ୍ପେୟାର କରିକି କହିପାରିଲା ତା ଭଳିଆ ହେଇଛି, ଏଇଟା କେଉଁ ଭ୍ୟାଲିଡିଟିକୁ ବତାଉଛି? ଏଇଟା କନକରେଣ୍ଟ ଭ୍ୟାଲିଡିଟିକୁ ବତାଉଛି। ତାପରେ ଆଉ ଗୋଟେ ପ୍ରକାର ଭ୍ୟାଲିଡିଟି ହେଇଗଲା ପିଲାମାନେ, କନଷ୍ଟ୍ରକ୍ଟ ଭ୍ୟାଲିଡିଟି। ଏଥିରେ ବି ଦେଖ ଶବ୍ଦରେ ଉତ୍ତର ଅଛି, କନଷ୍ଟ୍ରକ୍ଟ ଅର୍ଥାତ୍ କିଛି ଯଦି ଆମେ କନଷ୍ଟ୍ରକ୍ସନ୍ସ କରୁଛେ ଆଉ ଯାହା କନଷ୍ଟ୍ରକ୍ସନ୍ସ କରିଛେ ସେଇଟା ଯଦି ସେଇ ସ୍କିଲ୍କୁ ମାପୁଛି, ତ ସେଇଟା ହେଇଯିବ କନଷ୍ଟ୍ରକ୍ଟ ଭ୍ୟାଲିଡିଟି। ମୋଷ୍ଟଲି ଏଇଟା ଟ୍ରେଟ୍ ଭ୍ୟାଲିଡିଟି ହେଇଥାଏ, ଅର୍ଥାତ୍ ଏଥିରେ ଆମେ ଟ୍ରେଟ୍କୁ ମାପିବା ପାଇଁ ଚେଷ୍ଟା କରିଥାଉ, ବିଭିନ୍ନ ଗୁଣମାନଙ୍କୁ ମାପିବା ପାଇଁ ଚେଷ୍ଟା କରିଥାଉ। କାରଣ ଯେଉଁ ଟେଷ୍ଟ ଆମେ କନଷ୍ଟ୍ରକ୍ଟ କରିଛୁ, ଯେଉଁ ସ୍କେଲ୍ ଆମେ କନଷ୍ଟ୍ରକ୍ଟ କରିଛୁ, ସେଇଟା ଗୋଟେ ପାର୍ଟିକୁଲାର ଟ୍ରେଟ୍କୁ ବା ପାର୍ଟିକୁଲାର ଗୁଣକୁ ମାପିବା ପାଇଁ ତିଆରି କରାଯାଇଛି। ଆଉ ଏଇଟା ମୁଖ୍ୟତଃ କେଉଁ ଜାଗାରେ ବ୍ୟବହାର କରାଯାଏ ପିଲାମାନେ? ସାଇକୋଲୋଜିରେ ବ୍ୟବହାର କରାଯାଏ। ତେଣୁକରି construct validity is mostly related to psychology. ଆଉ ଏଇଟା କ'ଣ ହେବ ପିଲାମାନେ? ଏଇଟା ମେଜର କରିବ ହାଇପୋଥିସାଇଜ୍ ଟ୍ରେଟ୍ ମାନଙ୍କୁ ମେଜର କରିବ। ସପୋଜ ଉଦାହରଣ ହିସାବେ ମୁଁ ଫିଅରକୁ ମାପିବା ପାଇଁ ଚାହୁଁଛି ବା ମୁଁ ପଙ୍କ୍ଚୁଆଲିଟିକୁ ମାପିବା ପାଇଁ ଚାହୁଁଛି ବା ମୋଟିଭେସନ୍ସକୁ ମାପିବା ପାଇଁ ଚାହୁଁଛି, ତ ଏଥିପାଇଁ ଯେଉଁ ସ୍କେଲ୍ଟା ମୁଁ ତିଆରି କରିଛି ପିଲାମାନେ, ଏଇ ସ୍କେଲ୍ ହେବ କ'ଣ? Construct validity. କିନ୍ତୁ ଭ୍ୟାଲିଡିଟିର ଅର୍ଥ କ'ଣ? ଯଦି ଫିଅର ପାଇଁ ମୁଁ କ୍ୱେଶ୍ଚନ୍ସ ତିଆରି କରିଛି ଆଉ ସେଇଟା ଫିଅର ମାପୁଛି, ମାନେ ସେଇଟା ହେଇବ କନଷ୍ଟ୍ରକ୍ଟ ଭ୍ୟାଲିଡିଟି। ପଙ୍କ୍ଚୁଆଲିଟି ପାଇଁ ମୁଁ ସ୍କେଲ୍ ତିଆରି କରିଛି ଆଉ ସତରେ ସେଇଟା ଯଦି ପଙ୍କ୍ଚୁଆଲିଟି ଉପରେ ପର୍ଯ୍ୟବେସିତ ଆଉ ପଙ୍କ୍ଚୁଆଲିଟିକୁ ହିଁ ମାପି ପାରୁଛି, ତାହେଲେ ସେଇଟା ହେଇବ କନଷ୍ଟ୍ରକ୍ଟ ଭ୍ୟାଲିଡିଟି। ଅର୍ଥାତ୍ ଇଣ୍ଟେଲିଜେନ୍ସ ଉପରେ ହେଇଗଲା, ଇଣ୍ଟରେଷ୍ଟ ଉପରେ ହେଇଗଲା, ଆଟିଟ୍ୟୁଡ୍ ଉପରେ ହେଇଗଲା, ଏପ୍ଟିଟ୍ୟୁଡ୍ ଉପରେ ହେଇଗଲା, ଯାହା ଉପରେ ମୁଁ ସ୍କେଲ୍ ତିଆରି କରିଛି ସେଇଟାକୁ ଯଦି ସେ ମେଜର କରୁଛି, ମାନେ ମୁଁ କହିବି କନଷ୍ଟ୍ରକ୍ଟ ଭ୍ୟାଲିଡିଟି ଅଟେ। ଅର୍ଥାତ୍ ଇଣ୍ଟେଲିଜେନ୍ସ ଟେଷ୍ଟ ଯଦି ମୁଁ ତିଆରି କରିଛି, ସେଥିରେ ଇଣ୍ଟେଲିଜେନ୍ସ ମେଜର ହେଉଛି, ଅର୍ଥାତ୍ ରିଜନିଂ ସ୍କିଲ୍ ମେଜର ହେଉଛି, ପ୍ରୋବ୍ଲେମ୍ ସ୍କିଲ୍ ମେଜର ହେଉଛି, ମେମୋରି ସ୍କିଲ୍ ମେଜର ହେଉଛି, ଅନ୍ୟାନ୍ୟ ଯେଉଁ ସ୍କିଲ୍ କି ଇଣ୍ଟେଲିଜେନ୍ସ ସହିତ ଜଡ଼ିତ ସେଇ ସ୍କିଲ୍ ଯଦି ସେଥିରେ ମେଜର ହେଉଛି, ମାନେ କହିବା ସ୍କିଲ୍ଟା କ'ଣ ହେଇଛି? ସେଇ ସ୍କିଲ୍ଟା କନଷ୍ଟ୍ରକ୍ଟ ଭ୍ୟାଲିଡିଟି ବେସ୍ଡ ଅଟେ। ତାପରେ ଆଉ ଗୋଟେ ପ୍ରକାରର ଭ୍ୟାଲିଡିଟି ଥାଏ ପିଲାମାନେ, ସେଇଟା ହେଇଗଲା ଫ୍ୟାକ୍ଟୋରିଆଲ ଭ୍ୟାଲିଡିଟି। ଏଇ ଭ୍ୟାଲିଡିଟିର ନାମରୁ ବି ଜଣାପଡ଼ୁଛି ପିଲାମାନେ, ଫ୍ୟାକ୍ଟୋରିଆଲ ଭ୍ୟାଲିଡିଟି ଅର୍ଥାତ୍ ଫ୍ୟାକ୍ଟର ଏନାଲିସିସ୍ ହେବ। ଏଥିରେ ଅନେକ ଗୁଡ଼ାଏ ଫ୍ୟାକ୍ଟର ଥିବ, ଅନେକ ଗୁଡ଼ାଏ ଆସ୍ପେକ୍ଟ ଥିବ, ସବୁ ଆସ୍ପେକ୍ଟ ମଧ୍ୟରେ କେମିତି ରିଲେସନସିପ୍ ଅଛି ତାକୁ ଯଦି ଏନାଲିସିସ୍ କରିକି ଆମେ ତାଙ୍କ ମଧ୍ୟରେ ଥିବା ରିଲେସନସିପ୍କୁ ବେଟର ୱେରେ ଇଣ୍ଟରପ୍ରିଟ୍ କରିପାରୁଛୁ ଆଉ ତାକୁ ଭ୍ୟାଲିଡ୍ ଅଟେ ନା ନାହିଁ ତାକୁ ବତେଇ ପାରୁଛୁ, ତା ଅର୍ଥ ଏଇଟାକୁ କୁହାଯିବ ଫ୍ୟାକ୍ଟୋରିଆଲ ଏନାଲିସିସ୍। ଯଦି ଆମେ ଏକ୍ଜାମ୍ପଲ୍ ଦ୍ୱାରା ବୁଝିବାକୁ ଚେଷ୍ଟା କରିବା ପିଲାମାନେ, ମନେ କରାଯାଉ ମୁଁ ଗୋଟେ ଲାଙ୍ଗୁଏଜ୍ ଟେଷ୍ଟ ନିର୍ମାଣ କରିଛି ଆଉ ଲାଙ୍ଗୁଏଜ୍ ଟେଷ୍ଟରେ ଦେଖ ଅନେକ ଗୁଡ଼ିଏ ସ୍କିଲ୍ ଆସିଥାଏ, ଯେପରିକି reading skill, writing skill, listening skill, speaking skill, ଯାହାକୁ ଆମେ କହିଥାଉ LSRW, listening, speaking, reading and writing. ଏହି ସ୍କିଲ୍ ମାନଙ୍କୁ ମୁଁ ଯଦି ସେପାରେଟ୍ ସେପାରେଟ୍ ୱେରେ ମୁଁ ପ୍ରଶ୍ନ ତିଆରି କରିପାରିଛି, ଅର୍ଥାତ୍ ଲିସନିଂ ପାଇଁ ଯଦି ଯେଉଁ ପ୍ରଶ୍ନ ଗୁଡ଼ାକ ଲିସନିଂ ଦକ୍ଷତା ମାପିବା ପାଇଁ ତିଆରି କରାଯାଇଛି, ସତରେ ସେଇଟା ଯଦି ଲିସନିଂ ସ୍କିଲ୍ ମାପୁଛି, ତା ଅର୍ଥ ସେଇଟା ଭ୍ୟାଲିଡ୍ ହେବ। ଯେଉଁ ପ୍ରଶ୍ନ ଗୁଡ଼ିକ ସ୍ପିକିଂ ସ୍କିଲ୍ ପାଇଁ ତିଆରି ହେଇଛି ଆଉ ସ୍ପିକିଂ ସ୍କିଲ୍କୁ ହିଁ ମେଜର କରୁଛି, ତାକୁ କୁହାଯିବ ଭ୍ୟାଲିଡ୍।
ଠିକ୍ ସେହିପରି ରିଡ଼ିଂର ବି, ଠିକ୍ ସେହିପରି ରାଇଟିଂର ବି। କିନ୍ତୁ ଫ୍ୟାକ୍ଟର ଆନାଲିସିସ୍ କାହିଁକି ଆବଶ୍ୟକ? କେତେବେଳେ ପ୍ରଶ୍ନ ଏମିତି ବି ଆସିଥାଏ, ଯଦି ଦେଖିବ ଦୁଇଟା ସ୍କିଲ୍ ଓଭରଲ୍ୟାପ୍ ବି କରିଥାଇପାରେ, ଲିସନିଂ ଆଉ ସ୍ପିକିଂ ଦୁଇଟା ମିକ୍ସ ହେଇକିରି ବି ଥାଇପାରେ, ବା ରିଡ଼ିଂ ଆଉ ରାଇଟିଂ ମିକ୍ସ ହେଇକିରି ବି ଥାଇପାରେ। ଏମିତି ଯଦି କ୍ଲବ୍ ବେସ୍ଡ ଯଦି କ୍ୱେଶ୍ଚନ୍ସ ହେଲା, ତାଙ୍କ ମଧ୍ୟରେ କ'ଣ ସମ୍ପର୍କ ଅଛି, ତାଙ୍କ ମଧ୍ୟରେ କିପରି କୋ ରିଲେସନ୍ସ ଅଛି, ତାକୁ ନେଇକି ବି ଭ୍ୟାଲିଡିଟି ଆମେ ଚେକ୍ କରିପାରିବା। ୟାକୁ କୁହାଯିବ ଫ୍ୟାକ୍ଟୋରିଆଲ ଭ୍ୟାଲିଡିଟି। ତାପରେ ନେକ୍ସଟ କନସେପ୍ଟ ଦେଖିବା ପିଲାମାନେ, ଫ୍ୟାକ୍ଟର୍ସ ଏଫେକ୍ଟିଂ ଭ୍ୟାଲିଡିଟି। କେଉଁ କେଉଁ ଫ୍ୟାକ୍ଟର ମାନେ ବା କେଉଁ କେଉଁ ମିଷ୍ଟେକ୍ ଗୁଡ଼ାକ କରିବା ଦ୍ୱାରା ଭ୍ୟାଲିଡିଟି ଭଏଡ୍ ହେଇଥାଏ ବା ଭ୍ୟାଲିଡିଟି ଏଫେକ୍ଟ ହେଇଥାଏ, ତାକୁ ବି ଆମେ ଦେଖିବା। ସର୍ବପ୍ରଥମେ ଦେଖିବା ଯେ ଯଦି କୌଣସି ପ୍ରକାରେ କ୍ୱେଶ୍ଚନ୍ସ ତିଆରି କରାଯାଇଛି ଆଉ ସେଥିରେ ଯେଉଁ ଇନଷ୍ଟ୍ରକ୍ସନ୍ସ ଦେବା କଥା, ଇନଷ୍ଟ୍ରକ୍ସନ୍ସର କ୍ଲାରିଟି ନାହିଁ, ଅନକ୍ଲିୟର ଇନଷ୍ଟ୍ରକ୍ସନ୍ସ ଅଛି, ତାହେଲେ ପିଲାମାନେ କ'ଣ କରିବେ? ମିସଜଜ୍ କରିକି ଗଲତ ଉତ୍ତର ଦେବାର ସମ୍ଭାବନା ଅଛି, ରଙ୍ଗ ଆନ୍ସର୍ସ ଦେବାର ସମ୍ଭାବନା ଅଛି। ତେଣୁକରି ଇନଷ୍ଟ୍ରକ୍ସନ୍ସ କ୍ଲିୟର ରହିବା ବହୁତ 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 ଜରୁରୀ। କାହିଁକିନା ତୁମେ ଦେଖ, ପିଲାଟି ଯଦି ମନେ କରାଯାଉ ପିଲାଟି ଗୋଟେ ପ୍ରଶ୍ନର ଉତ୍ତର ଜାଣିଛି ଆଉ ଯଦି ସେ ଉତ୍ତର ଦେଇ ନ ପାରିଲା, ତାହେଲେ ତାକୁ ଭ୍ୟାଲିଡ୍ କହିବା କି? ତୁମେ ନିଜେ ଅନୁମାନ କର, ଗୋଟେ ପ୍ରଶ୍ନ ଯେଉଁ ଆମେ ତିଆରି କରିଛୁ, କ୍ୱେଶ୍ଚନ୍ସର ଅର୍ଥ କ'ଣ? ପିଲାଟି ଉତ୍ତର ଜାଣିଛି ନା ନାହିଁ ତାକୁ ଜାଣିବା ପାଇଁ ଆମେ ଚେଷ୍ଟା କରୁଛୁ। କିନ୍ତୁ ପିଲାଟି ଉତ୍ତର ଜାଣିଥିଲା, ପ୍ରଶ୍ନର ଇନଷ୍ଟ୍ରକ୍ସନ୍ସ ଠିକ୍ ନଥିଲା। ଇନଷ୍ଟ୍ରକ୍ସନ୍ସରେ ପିଲା କ'ଣ କଲା? ଇନଷ୍ଟ୍ରକ୍ସନ୍ସ ବୁଝିପାରିଲା ନାହିଁ, କ୍ଲିୟର ଇନଷ୍ଟ୍ରକ୍ସନ୍ସ ନଥିଲା, ତେଣୁକରି ପିଲା ବୁଝିପାରିଲା ନାହିଁ ଆଉ ଭୁଲ ଉତ୍ତର ଦେଇଦେଲା ବା ରଙ୍ଗ ଉତ୍ତର ଦେଇଦେଲା। ଏଥିରେ କ'ଣ କହିବା? ଏଇଟା ଭ୍ୟାଲିଡ୍ ହେବ ନାହିଁ ପିଲାମାନେ, this is not valid. କାହିଁକି? ଯାହା ମାପିବା ପାଇଁ ଆସିଥିଲା ସେଇଟା ତ ସେ ମାପି ପାରିଲା ନାହିଁ। ଅର୍ଥାତ୍ ଅନକ୍ଲିୟର ଇନଷ୍ଟ୍ରକ୍ସନ୍ସ ଥିଲେ ଭ୍ୟାଲିଡିଟିର ଏକ୍ୟୁରେସି ମାପିପାରିବା ନାହିଁ। ତାପରେ ପିଲାମାନେ, ଯଦି ଡିଫିକଲ୍ଟ ଭୋକାବୁଲାରୀ ୟୁଜ୍ ହେଇଛି, କଠିନ ଶବ୍ଦ ବ୍ୟବହାର କରାଯାଇଛି, ଯାହାକୁ ପିଲାମାନେ କମ୍ପ୍ରିହେଣ୍ଡ କରିପାରୁନାହାନ୍ତି, ବୁଝିପାରୁନାହାନ୍ତି, ଉତ୍ତର ଜାଣିଥିଲେ ବି ପିଲାମାନେ କରିପାରିବେ ନାହିଁ, ଏଇଟା ବି କ'ଣ ହେଇଯିବ? ଇନଭ୍ୟାଲିଡ୍ ହେଇଯିବ। ତାପରେ ଯଦି ପିଲାମାନେ କ୍ଲାରିଟି ନାହିଁ, କନଫ୍ୟୁଜିଂ ସେଣ୍ଟେନ୍ସ ଯଦି ଅଛି, ସେଣ୍ଟେନ୍ସରେ ଦୁଇ ଅର୍ଥବୋଧକ ଶବ୍ଦ ଯଦି ବ୍ୟବହାର କରାଯାଇଛି, ପିଲାମାନେ ବୁଝିପାରୁନାହାନ୍ତି, ସେଇଟା ବି କ'ଣ କରିବ? ଭ୍ୟାଲିଡିଟିକୁ ଏଫେକ୍ଟ କରିବ। ତା ସହିତ ଯଦି ଏମ୍ବିଗିୟସ୍ ଆଇଟମ୍ ଥିବ, ସେଇଟା ବି ଭ୍ୟାଲିଡିଟିକୁ ଡିକ୍ରିଜ୍ କରିବ। ତାପରେ ଯଦି ରଙ୍ଗ ଆଇଟମ୍ ଅଛି, କିଛି ଭୁଲ ତଥ୍ୟ ଦିଆଯାଇଛି, ସେଇ ଭୁଲ ତଥ୍ୟରେ ବି ଛୁଆମାନଙ୍କ ମଧ୍ୟରେ କନଫ୍ୟୁଜନ୍ କ୍ରିଏଟ୍ ହେବ, ତେଣୁକରି ସେଥିରେ ବି ଭ୍ୟାଲିଡିଟି ଏଫେକ୍ଟ ହେବ। ଆଉ ସବୁଠାରୁ ବଡ଼ କଥା ହେଇଗଲା, ଯେଉଁ ଭାଷା ସହିତ ପିଲାମାନେ ପରିଚିତ ଅଟନ୍ତି ସେଇ ଭାଷାର ପ୍ରଶ୍ନ ଯଦି ଦିଆଗଲେ ପିଲାମାନେ ବେଟର ବୁଝିକି ଉତ୍ତର ଦେଇପାରନ୍ତି। କିନ୍ତୁ ଯଦି ନନ୍ ନେଟିଭ୍ ଲାଙ୍ଗୁଏଜ୍ ୟୁଜ୍ କରାଯାଇଛି, ତାହେଲେ ପିଲାମାନେ ବୁଝିବା ପାଇଁ କ୍ଲିଷ୍ଟ ଅନୁଭବ କରିବେ ଆଉ ଉତ୍ତର ଜାଣିଥିଲେ ବି ସେମାନେ ଉତ୍ତର ଦେଇପାରିବେ ନାହିଁ ବା ଭୁଲ ଉତ୍ତର ଦେବେ, ସେଇଟା ବି ହେଇଯିବ ଇନଭ୍ୟାଲିଡ୍। ତାପରେ ଯଦି ଆମେ କିଛି ଏକ୍ସଟ୍ରିମ୍ ଡିଫିକଲ୍ଟ ଆଇଟମ୍ ୟୁଜ୍ କରିଦେଇଛେ, ଯାହାଦ୍ୱାରା କି କେବଳ କିଛି ମାତ୍ରାରେ ଛୁଆମାନେ କରିପାରୁଛନ୍ତି, ଅଧିକାଂଶ ପିଲାମାନେ କରିପାରୁନାହାନ୍ତି, ତ ଏଇଟା ବି କ'ଣ ହେଇଯିବ? ଏଇଟା ବି ଇନଭ୍ୟାଲିଡ୍ ହେଇଯିବ ବା ତାର ଭ୍ୟାଲିଡିଟିକୁ ରିଡ୍ୟୁସ୍ କରିଦେବ। ତାପରେ ଯଦି ପିଲାମାନେ ହ୍ୟାଣ୍ଡ ରାଇଟିଂ ବି ନିଟନେସ୍ ନାହିଁ, ହ୍ୟାଣ୍ଡ ରାଇଟିଂ ବି ଠିକ୍ ନାହିଁ, ହ୍ୟାଣ୍ଡ ରାଇଟିଂ ବି ଚିହ୍ନି ହେଉନାହିଁ, ପିଲାଟି ଠିକ୍ ଉତ୍ତର ଲେଖିଥିଲେ ବି ତାର ସ୍କୋରିଂ କମିଯିବ, ଏଇଟା ବି କ'ଣ ହେବ? ଏଇଟା ବି ଭ୍ୟାଲିଡିଟିକୁ ରିଡ୍ୟୁସ୍ କରିବ। ତାପରେ ପିଲାମାନେ ଟାଇମିଂ ବି ଗୋଟିଏ ବଡ଼ ଫ୍ୟାକ୍ଟର ଅଟେ। ସଠିକ୍ ଟାଇମ୍ରେ ଯଦି କ୍ୱେଶ୍ଚନ୍ସ ଦିଆ ନଗଲା ପିଲାମାନଙ୍କୁ, ପିଲାମାନେ କ'ଣ ହେବେ? କେତେ କେତେ ଜାଗାରେ ଏମିତି ବି ଦେଖାଯାଏ ପିଲାମାନେ, ମନେକର 10ଟାରେ ପରୀକ୍ଷା ହେବାର ଥାଏ ଆଉ ସେଠାରେ ମନେକର 11ଟାରେ କୌଣସି କାରଣବଶତଃ ବିଳମ୍ବ ହେଇଗଲା ଆଉ 11ଟାରେ ଯଦି ପରୀକ୍ଷା କରାଗଲା, ଏଇ ଯେ ଗୋଟେ ଘଣ୍ଟାର ଯଦି ଗ୍ୟାପ୍ ହେଇଗଲା ପିଲାମାନଙ୍କର ଯେଉଁ ମେଣ୍ଟାଲ ଫ୍ଲକ୍ଚୁଏସନ୍ସ ହେବ, ତାର ରେଜଲ୍ଟ କିଛି ଅଲଗା ହେବାର ସମ୍ଭାବନା ଅଛି। ତ ଅର୍ଥ କ'ଣ କହିବା? ଯେଉଁ ରେଜଲ୍ଟ ଆସିବାର ଥିଲା ସେଇ ରେଜଲ୍ଟ ଆଉ ଆସିବ ନାହିଁ। ତେଣୁକରି କ'ଣ ହେବ? ସେଇଟା ବି ଭ୍ୟାଲିଡିଟିକୁ ରିଡ୍ୟୁସ୍ କରିବ। ତେଣୁକରି ଇନକରେକ୍ଟ ଟାଇମିଂ ବି ଭ୍ୟାଲିଡିଟିକୁ ରିଡ୍ୟୁସ୍ କରୁଛି। ଯଦି କଣ୍ଟେଣ୍ଟରେ କିଛି ମିସିଂ ଅଛି ପିଲାମାନେ, ମିସିଂ କଣ୍ଟେଣ୍ଟ ଥିଲେ ସେଇଟା ବି ପିଲାର ମନରେ ଦ୍ୱିଧା ସୃଷ୍ଟି କରିବ ଆଉ ଏଇଟା ବି କ'ଣ ହେବ? ଆଉ ଏଇଟା ବି ଭ୍ୟାଲିଡିଟିକୁ ରିଡ୍ୟୁସ୍ କରିବ। ତାପରେ ପିଲାମାନେ ଅନଇଭିନ୍ ୱେଟେଜ୍ ଯଦି ଅଛି, ମନେକର ଯଦି 5ଟା ୟୁନିଟ୍ ଅଛି, ଓକେ, 5 ୟୁନିଟ୍ସ ଅଛି, ଆମେ କ'ଣ କରିଛୁ? ଆମେ ଯଦି 5 ନମ୍ବର ୟୁନିଟ୍ରୁ ସବୁ ପ୍ରଶ୍ନ ଦେଇ ଦେଇଛୁ, ଭଲ କି ୟୁନିଟ୍ ମାନଙ୍କ ମଧ୍ୟରେ ୱେଟେଜ୍ କାଲକୁଲେଟ୍ କରିନାହୁଁ, ୱେଟେଜ୍ ହିସାବରେ ଦେଇନାହୁଁ, କେଉଁ ଚାପ୍ଟରଟା କେତେ ଇମ୍ପୋର୍ଟାଣ୍ଟ ତା ଅନୁସାରେ ଦେଇନାହୁଁ, ତାହେଲେ କ'ଣ ହେବ? ଏଇଟା ବି ଭ୍ୟାଲିଡିଟିକୁ ଭଏଡ୍ କରିବ। ଆମେ ୟାକୁ ପଢ଼ି ସାରିଲାଣି ପିଲାମାନେ, ଯେଉଁ କଣ୍ଟେଣ୍ଟ ଭ୍ୟାଲିଡିଟି ଥିଲା, କଣ୍ଟେଣ୍ଟ ଭ୍ୟାଲିଡିଟିରେ କ'ଣ ଥିଲା? କଣ୍ଟେଣ୍ଟ କମ୍ପ୍ରିହେନ୍ସିଭ୍ ୱେରେ ଚୁଜ୍ କରାଯିବା ଜରୁରୀ ବା କେଉଁ ଚାପ୍ଟର କେତେ ଇମ୍ପୋର୍ଟାଣ୍ଟ, ତାର ଇମ୍ପୋର୍ଟାନ୍ସିକୁ ନେଇକି ୱେଟେଜ୍ ଆଲଟ୍ କରାଯିବା ଜରୁରୀ, ତାହେଲେ ଯାଇ ତାକୁ ଆମେ କହିବା କଣ୍ଟେଣ୍ଟ ଭ୍ୟାଲିଡିଟି। କେତେ କେତେ ଜାଗାରେ ପିଲାମାନେ କ'ଣ ହେଇଥାଏ, ଗେସ୍ କରିକି ବି କ'ଣ କରନ୍ତି ପିଲାମାନେ, ଉତ୍ତର ଦେଇଦିଅନ୍ତି। ତ ଏଇଟା ବି କ'ଣ କରେ? ଏଇଟା ବି ଭ୍ୟାଲିଡିଟିକୁ ରିଡ୍ୟୁସ୍ କରିଥାଏ। ତ ଏଇ ସବୁ ହେଇଗଲା ପିଲାମାନେ ଭ୍ୟାଲିଡିଟିକୁ ଏଫେକ୍ଟ କରୁଥିବା ଫ୍ୟାକ୍ଟର ଗୁଡ଼ାକ। ତ ଏଇଟା ହେଇଗଲା ପିଲାମାନେ ଭ୍ୟାଲିଡିଟି ଉପରେ ଭିଡ଼ିଓ, କମ୍ପ୍ରିହେନ୍ସିଭ୍ ଭିଡ଼ିଓ ଥିଲା। ପୁରା ଡିପଲି ଆମେ ଭ୍ୟାଲିଡିଟିକୁ ଆନାଲିସିସ୍ କଲେ, ତାର ଟାଇପ୍, ତାର କ୍ୟାରେକ୍ଟରିଷ୍ଟିକ୍, ତାର ଫ୍ୟାକ୍ଟର କ'ଣ କ'ଣ ଏଫେକ୍ଟ କରୁଛି, ସବୁ ଜିନିଷକୁ ଆମେ ବେଟର ୱେରେ ଆନାଲିସିସ୍ କଲେ। ଆଉ ଗୋଟେ ଘଣ୍ଟାରୁ ଅଧିକ ବି ହେଇଗଲାଣି। ୟା ପରେ ମୋଷ୍ଟ ଏକ୍ସପେକ୍ଟେଡ୍ MCQ ବି ଦେଖିବା, ତା ସହିତ କେଉଁ କେଉଁ ପ୍ରଶ୍ନ ଆସି ସାରିଲାଣି, କନଫ୍ୟୁଜିଂ ପ୍ରଶ୍ନ କ'ଣ ଆସିଥାଏ, ଏସବୁ ଜିନିଷକୁ ଆମେ ଆନାଲିସିସ୍ ବି କରିବା। ତ ପ୍ରଥମ ପ୍ରଶ୍ନ ପିଲାମାନେ, which quality is not found in a good test? ଦେଖ, ଏଇଟା OTET, Odisha Teachers Eligibility Test ଯେଉଁ ହୁଏ ପିଲାମାନେ, ସେଥିରେ କ୍ୱେଶ୍ଚନ୍ ଆସିଛି ଯେ କେଉଁଟା ଗୁଡ୍ ଟେଷ୍ଟର ଗୋଟିଏ ଗୁଣ ନୁହେଁ। ଦେଖ, ଗୁଡ୍ ଟେଷ୍ଟରେ କ'ଣ କ'ଣ ଥାଏ? ଭ୍ୟାଲିଡିଟି ଥାଏ। ଭ୍ୟାଲିଡିଟିର ଅର୍ଥ କ'ଣ? ଯେଉଁଟା ଟ୍ରୁଥଫୁଲନେସ୍କୁ ମାପିବ। ରିଲେବିଲିଟି ଥାଏ, ରିଲେବିଲିଟି ଅର୍ଥାତ୍ ଯେଉଁଟା କନସିଷ୍ଟେନ୍ସିକୁ ମାପିବ। ୟୁଜାବିଲିଟି ଥାଏ, ଯେଉଁଟା ୟୁଜଫୁଲନେସ୍କୁ ବତେଇବ। କିନ୍ତୁ ଫ୍ଲେକ୍ସିବିଲିଟି ପିଲାମାନେ ନଥାଏ। ଏଇଟା ଗୋଟିଏ ଗୁଡ୍ ଟେଷ୍ଟର ଗୁଣ ନୁହେଁ। ତାପରେ the most important characteristic of a standardized test are, standardized ଟେଷ୍ଟରେ କେଉଁ ଦୁଇଟା ଏସେନ୍ସିଆଲି ରହିବା ଜରୁରୀ? ଏଇଟା ସିପେଟ୍ 2021ରେ ଆସିଛି। ଏଇଟା ହେଉଛି ପିଲାମାନେ ରିଲେବିଲିଟି ଆଉ ଭ୍ୟାଲିଡିଟି। ଭ୍ୟାଲିଡିଟି ଆଣ୍ଡ ରିଲେବିଲିଟି, ଏଇଟା ଦୁଇଟା ହେଉଛି most essential characteristics of a good test, okay? ତାପରେ ସିପେଟ୍ 2022ରେ ଏଇ କ୍ୱେଶ୍ଚନ୍ ଆସିଥିଲା ପିଲାମାନେ, which of the following method of validity is best suitable for achievement test? ପିଲାଟିର ଆଚିଭମେଣ୍ଟ ଟେଷ୍ଟ ମୋତେ ଜାଣିବାର ଅଛି, ମୁଁ କେଉଁ ଟେଷ୍ଟ ବ୍ୟବହାର କରିବି? ଆଚିଭମେଣ୍ଟ ଟେଷ୍ଟ ଯଦି ପିଲାମାନେ କନଷ୍ଟ୍ରକ୍ଟ କରୁଥାନ୍ତି, ଏଇଟା ଭଲ କି ମନେ ରଖ, କନଷ୍ଟ୍ରକ୍ଟ କରୁଥାନ୍ତେ ଯଦି ଏଇଟା ହେଇଥାନ୍ତା କନଷ୍ଟ୍ରକ୍ଟ ଭ୍ୟାଲିଡିଟି। କିନ୍ତୁ କନଷ୍ଟ୍ରକ୍ସନ୍ କହିନାହିଁ। ମୁଁ ଜାଣିବାକୁ ଚାହୁଁଛି ପିଲାର ଆଚିଭମେଣ୍ଟ କେତେ ହେଇଛି। ଆଉ ପିଲାର ଆଚିଭମେଣ୍ଟ ଜାଣିବା ପାଇଁ ମୁଁ କ'ଣ କରିବି? ସେ କଣ୍ଟେଣ୍ଟ ନଲେଜ କେତେ ଅଛି ମୋତେ ଜାଣିବାକୁ ପଡ଼ିବ। କାହିଁକି ନା ଏଣ୍ଟାୟାର କଣ୍ଟେଣ୍ଟରୁ ମୁଁ 100ଟା କ୍ୱେଶ୍ଚନ୍ସ ଦେଇଛି ବା 50ଟା କ୍ୱେଶ୍ଚନ୍ସ ଦେଇଛି ବା 150ଟା କ୍ୱେଶ୍ଚନ୍ସ ଦେଇଛି, ଯେତିକିଟା ବି କ୍ୱେଶ୍ଚନ୍ସ ଦେଇଛି, ସେତିକି କ୍ୱେଶ୍ଚନ୍ସ ଭିତରୁ ସେ କେତେ ବେଟର୍ କରିଛି, କେତେ ଆଚିଭ୍ କରିଛି, ତାକୁ ମୁଁ ଜାଣିବା ପାଇଁ ଚେଷ୍ଟା କରିଛି। ତ ଏଇଟା ହେଇଯିବ କ'ଣ ପିଲାମାନେ? ୟାର ଉତ୍ତର ହେଇଯିବ content validity. Content validity, face validity ଏଥିରେ ନଥାଏ। କନକରେଣ୍ଟ ଭ୍ୟାଲିଡିଟି ତ ଆମେ କ'ଣ କରିଥାଉ? କନକରେଣ୍ଟ ଭ୍ୟାଲିଡିଟିରେ କରେଣ୍ଟଟାକୁ ଆମେ ଷ୍ଟାଣ୍ଡାର୍ଡାଇଜ ଟେଷ୍ଟ ସହିତ ତୁଳନା କରିଥାଉ। ଆଉ କନଷ୍ଟ୍ରକ୍ଟରେ ତ ପିଲାମାନେ ଆମେ କନଷ୍ଟ୍ରକ୍ସନ୍ସ କରିଥାଉ, ହେଲା। ତ ଏଇଟା ହେଇଯିବ କଣ୍ଟେଣ୍ଟ ଭ୍ୟାଲିଡିଟି। ତାପରେ ଏଇଟା ବି ଦେଖ, ସିପେଟ୍ 2023ରେ ଆସିଛି। If a result of a teacher made test are correlated, ଏଇଟା ହେଉଛି କିୱାର୍ଡ଼। ବାର ବାର ମୁଁ କହୁଛି ପିଲାମାନେ, କିୱାର୍ଡ଼କୁ ଜାଣିବା ବହୁତ ଜରୁରୀ ପିଲାମାନେ। କିୱାର୍ଡ଼ ଯଦି ଚିହ୍ନି ଜାଣିଗଲ ପିଲାମାନେ, ତୁମେ ତାହେଲେ ସବୁ ଜିନିଷ କରିପାରିବ। କିୱାର୍ଡ଼ ଚିହ୍ନିବା ପାଇଁ କ'ଣ କରିବ? କିୱାର୍ଡ଼ ଚିହ୍ନିବା ପାଇଁ ଯେଉଁ କନସେପ୍ଟ ପଢ଼ୁଛ ପିଲାମାନେ, ଯଦି ମୁଁ ଭ୍ୟାଲିଡିଟି ପଢ଼ୁଛି, ଭ୍ୟାଲିଡିଟି ଲେଖିଦେବି ଆଉ ଭ୍ୟାଲିଡିଟି ରିଲେଟେଡ୍ ଯାହା ବି କିୱାର୍ଡ଼ ମୁଁ ପାଇଲି, ସେଇ କିୱାର୍ଡ଼କୁ ମୁଁ ଏଥିରେ ଲେଖିଦେବି। ଭ୍ୟାଲିଡିଟି ମାନେ ଟ୍ରୁଥଫୁଲନେସ୍, ଭ୍ୟାଲିଡିଟି ମାନେ ଏକ୍ୟୁରେସି, ଏମିତି କରିକି ସବୁ ୱାର୍ଡ଼ ମାନେ ଲେଖିଦେବି ପିଲାମାନେ। ତାହେଲେ ମୁଁ ଯେତେବେଳେ ବି ଦେଖିବି ଭ୍ୟାଲିଡିଟି ସହିତ କେଉଁ କେଉଁ ୱାର୍ଡ଼ ଆସୋସିଏଟ୍ ଅଛି, ସେଇ ୱାର୍ଡ଼କୁ ମୁଁ ଜାଣିପାରିବି ଆଉ କ'ଣ କରିପାରିବି, ଆଉ ସେଇ ୱାର୍ଡ଼କୁ ମୁଁ ମନେ ରଖିପାରିବି। ତେଣୁକରି ପିଲାମାନେ, ତୁମେ ପ୍ରଥମେ ଯାହା ବି କନସେପ୍ଟ ପଢ଼ୁଛ, ସବୁ କନସେପ୍ଟର କି ୱାର୍ଡ଼ମାନଙ୍କୁ ତୁମେ ପ୍ରଥମେ କ'ଣ କରିବା ଉଚିତ? ଆଇଡେଣ୍ଟିଫାଏ କରିଦେବା ଉଚିତ। ତାକୁ ନେଇକି ଗୋଟେ ମାଇଣ୍ଡ ମ୍ୟାପ୍ କ୍ରିଏଟ୍ କରିବ, ସୋ that ଯେତେବେଳେ ବି ରିଭିଜନ୍ କରିବାର ଅଛି, ଭ୍ୟାଲିଡିଟି ଦେଖିଲ, ଏଇ ପଏଣ୍ଟମାନଙ୍କୁ ଦେଖିକି ସବୁ ଜିନିଷ ତୁମେ ମନେ ପକାଇ ପାରିବ। ତାହେଲେ କୋ ରିଲେସନ୍ସ କେଉଁଥିରେ ଥାଏ ପିଲାମାନେ? କୋ ରିଲେଟ୍ ଆମେ କେଉଁଥିରେ କରିଥାଉ? ଦେଖ, କୋ ରିଲେଟ୍ରେ ଆମେ କ'ଣ କରିଥାଉ? କୋ ରିଲେଟ୍ ଆମେ ଦୁଇ ପ୍ରକାରର କୋ ରିଲେଟ୍ କରିଥାଉ, ଯେଉଁଟା ଆମେ ପଢ଼ି ସାରିଛେ। କେଉଁଥିରେ ପଢ଼ିଛେ? କ୍ରାଇଟେରିଆନରେ ପଢ଼ିଛେ, ହେଲା। କ୍ରାଇଟେରିଆନ୍ ଆମେ ଗୋଟେ ପଢ଼ିଥିଲା। କ୍ରାଇଟେରିଆନରେ ଦୁଇ ପ୍ରକାର ଥାଏ, ଗୋଟିଏ ଥାଏ ପ୍ରେଡିକ୍ଟିଭ ଥାଏ ଆର୍ ଗୋଟିଏ ଥାଏ କନକରେଣ୍ଟ ଥାଏ। ପ୍ରେଡିକ୍ଟିଭରେ ଫ୍ୟୁଚର ଉପରେ ପ୍ରେଡିକ୍ଟ କରାଯାଏ। କନକରେଣ୍ଟରେ କ'ଣ କରାଯାଏ? ପ୍ରେଜେଣ୍ଟକୁ ଗୋଟିଏ ଷ୍ଟାଣ୍ଡାର୍ଡାଇଜ୍ ସହିତ ତୁଳନା କରାଯାଏ। ତ ଏଥିରେ କ'ଣ କୁହାଯାଇଛି ଦେଖ, ଏଥିରେ କୁହାଯାଇଛି କୋ ରିଲେଟ୍ କରାଯିବ ଏନାଦର ଷ୍ଟାଣ୍ଡାର୍ଡାଇଜ୍ ଟେଷ୍ଟ, ଷ୍ଟାଣ୍ଡାର୍ଡାଇଜ୍ ଟେଷ୍ଟ ସହିତ କୋ ରିଲେଟ୍ କରାଯିବ। ଅର୍ଥାତ୍ ଏଇଟା କ'ଣ ହେଇଯିବ? ଏଇଟା ହେଇଯିବ କନକରେଣ୍ଟ ଭ୍ୟାଲିଡିଟି, କନକରେଣ୍ଟ ଭ୍ୟାଲିଡିଟି ହେଇଯିବ। ଏହାର ରାଇଟ୍ ଉତ୍ତର ହେବ କନକରେଣ୍ଟ ଭ୍ୟାଲିଡିଟି। ତାପରେ ନେକ୍ସଟ ପ୍ରଶ୍ନ ହେଇଗଲା, which type of validity is important in case of achievement testing? ଦେଖ ପିଲାମାନେ, ଆଚିଭମେଣ୍ଟ ଟେଷ୍ଟିଂ ତ ଏଥିରେ ବି କ୍ୱେଶ୍ଚନ୍ ଆସିଥିଲା ସିପେଟ୍ 2022ରେ, ସେଇ ପ୍ରଶ୍ନକୁ ଟିକିଏ ମୋଡ଼ିକି ପ୍ରଶ୍ନ କରିଛି OTET 2024ରେ। ଦେଖ, ଗୋଟିଏ କ୍ୱେଶ୍ଚନ୍ସକୁ ଅନେକ ପ୍ରକାରେ ବିଭିନ୍ନ ପ୍ରକାର ଏକ୍ଜାମରେ ଆସୁଛି। ସିପେଟ୍ରେ ଆସିଥିଲା, ଏବେ ଦେଖ OTETରେ ଆସିଛି। ତ ଯଦି ତୁମେ PYQ ଭଲ କି ପ୍ରାକ୍ଟିସ୍ କରିଥିବ, କ୍ୱେଶ୍ଚନ୍ସ ମାନଙ୍କୁ ଭଲ କି ଦେଖିଥିବ, ତାପରେ କନସେପ୍ଟ କ୍ଲାରିଟି ଥିବ, ତୁମେ ସବୁ ପ୍ରଶ୍ନର ଉତ୍ତର ଦେଇପାରିବ। ତ ଆଚିଭମେଣ୍ଟ ଟେଷ୍ଟ ପାଇଁ ଆମେ କ'ଣ କରୁ? ଆଚିଭମେଣ୍ଟ ଟେଷ୍ଟରେ ସବୁ କଣ୍ଟେଣ୍ଟରୁ କ୍ୱେଶ୍ଚନ୍ସ ଆସିଥାଏ, ଆଉ ସବୁ କଣ୍ଟେଣ୍ଟକୁ ଭଲ କରିଛି ନା ନାହିଁ, ସବୁ କଣ୍ଟେଣ୍ଟରେ ତାର ନଲେଜ ଅଛି ନା ନାହିଁ, ତାକୁ ଜାଣିବା ପାଇଁ ଆମେ ଚେଷ୍ଟା କରିଥାଉ। ଅର୍ଥାତ୍ ଏଇଟା ହେଇବ କଣ୍ଟେଣ୍ଟ ଭ୍ୟାଲିଡିଟି। ବାକି ଭ୍ୟାଲିଡିଟି କ'ଣ ପିଲାମାନେ? କନଷ୍ଟ୍ରକ୍ଟ ଭ୍ୟାଲିଡିଟିରେ ଆମେ ଟେଷ୍ଟ କନଷ୍ଟ୍ରକ୍ସନ୍ସ କରିଥାଉ। ଅର୍ଥାତ୍ ଯେଉଁ କାର୍ଯ୍ୟ ପାଇଁ ଆମେ ଟେଷ୍ଟ କନଷ୍ଟ୍ରକ୍ଟ କରିଛୁ, ସେଇ କାର୍ଯ୍ୟ ଯଦି ସେଇଟା କରୁଥିବ, ତାହେଲେ ସେଇଟା ହେଇବ କନଷ୍ଟ୍ରକ୍ଟ ଭ୍ୟାଲିଡିଟି। ଆଉ ଗୋଟେ ହେଲା କନକରେଣ୍ଟ ଭ୍ୟାଲିଡିଟି। ଏବେ ଆମେ ଜାଣିଲା କନକରେଣ୍ଟ ଭ୍ୟାଲିଡିଟି କ'ଣ। କନକରେଣ୍ଟ ଭ୍ୟାଲିଡିଟିରେ କୋ ରିଲେସନ୍ସ ରୁହେ। ପ୍ରେଜେଣ୍ଟରେ ଯାହା ତିଆରି କରାଯାଇଛି, ସେଇଟା ଯଦି କୌଣସି ଷ୍ଟାଣ୍ଡାର୍ଡାଇଜ୍ ଟେଷ୍ଟ ସହିତ କୋ ରିଲେଟ୍ କରିବ, ତାହେଲେ ସେଇଟା ହେବ କନକରେଣ୍ଟ ଭ୍ୟାଲିଡିଟି। ଆଉ ପ୍ରେଡିକ୍ଟିଭ ଭ୍ୟାଲିଡିଟି, ଯଦି ଫ୍ୟୁଚରକୁ ଫରକାଷ୍ଟ କରୁଛି, ତାହେଲେ ସେଇଟା ହେଇଯିବ ପ୍ରେଡିକ୍ଟିଭ ଭ୍ୟାଲିଡିଟି। ହେଲା, ତ ଏଇଟା ଉତ୍ତର ହେଇଗଲା କନକରେଣ୍ଟ ଭ୍ୟାଲିଡିଟି। ତାପରେ ନେକ୍ସଟ ପ୍ରଶ୍ନ ହେଇଗଲା ପିଲାମାନେ, which type of validity refers to the degree to which test score correlate? ଦେଖ, ଏଇଟା ଗୋଟେ ୱାର୍ଡ ଅଛି, ୟାକୁ ଭଲ କି ମନେ ରଖ, କୋ ରିଲେଟ୍। ଏଇଟା ବି କହୁଛି correlate with the score of an established measure of the same construct। ଅର୍ଥ ହେଇଗଲା ଏଇଟା ଷ୍ଟାଣ୍ଡାର୍ଡାଇଜକୁ କହୁଛି। ଅର୍ଥାତ୍ ପ୍ରେଜେଣ୍ଟର ସହିତ ଯଦି ଷ୍ଟାଣ୍ଡାର୍ଡାଇଜ ସହିତ ଆମେ ଯଦି କମ୍ପେୟାର କଲା, ଏଇଟା ବି ଦେଖ ସିପେଟ୍ 2024ରେ ଆସିଛି, ଏଇଟା ହେଇଯିବ କ'ଣ? Concurrent validity. Concurrent content validity କ'ଣ? କଣ୍ଟେଣ୍ଟ ଭ୍ୟାଲିଡିଟିର କିଛି କିୱାର୍ଡ ବି ମନେ ରଖ ପିଲାମାନେ। ଏଇଟା କଣ୍ଟେଣ୍ଟ ଉପରେ ଫୋକସ୍ କରେ, କଣ୍ଟେଣ୍ଟ ଉପରେ। ଏଇଟା କ'ଣ କରନ୍ତି? ଏଇଟା ଏକ୍ସପର୍ଟ ମାନଙ୍କ ଦ୍ୱାରା ହେଇଥାଏ, ଏଇଟାକୁ ବି ଭଲ କି ମନେ ରଖ। ପ୍ରେଡିକ୍ଟିଭ ଭ୍ୟାଲିଡିଟି ଫ୍ୟୁଚରକୁ ଇଏ ଫରକାଷ୍ଟ କରେ, ଏଇଟାକୁ ବି ଭଲ କରି ମନେ ରଖ। ଏଣ୍ଟ୍ରାନ୍ସ ଟେଷ୍ଟ ଯାହା ବି ହେବ, ସବୁ ପ୍ରେଡିକ୍ଟିଭ ଭ୍ୟାଲିଡିଟିରେ ହେବ। ଫେସ୍ ଭ୍ୟାଲିଡିଟି ଲୋଏଷ୍ଟ ଲେଭେଲର ଭ୍ୟାଲିଡିଟି। ଆଉ ଏଇଟା ଯଦି ଲିମିଟେଡ୍ ଟାଇମ୍ ଅଛି, ତାହେଲେ ଆମେ ଫେସ୍ ଭ୍ୟାଲିଡିଟି ୟୁଜ୍ କରିବା। ଆର୍ ଏଇଟା ସବୁଠାରୁ କମ୍ ବ୍ୟବହାର କରାଯାଏ। ତାପରେ ନେକ୍ସଟ ପ୍ରଶ୍ନ ହେଇଗଲା ପିଲାମାନେ, which type of validity is least precisely quantifiable? Least precisely quantifiable, ସବୁଠାରୁ କମ୍ କ୍ୱାଣ୍ଟିଫିଏବୁଲ୍ କୋଉଟା ଅଟେ? ସେଇଟା ହେଇଯିବ ଆମର କଣ୍ଟେଣ୍ଟ ଭ୍ୟାଲିଡିଟି। ପିଲାମାନେ, କଣ୍ଟେଣ୍ଟ ଭ୍ୟାଲିଡିଟିଟା ସବୁଠାରୁ ଲିଷ୍ଟ କ୍ୱାଣ୍ଟିଫିଏବୁଲ୍ ଅଟେ, କାହିଁକି ନା ଏକ୍ସପର୍ଟ ମାନେ ଏଟାକୁ ତିଆରି କରୁଛନ୍ତି। ଆଉ ଏକ୍ସପର୍ଟ ମାନେ ତିଆରି କଲେ ପିଲାମାନେ, ସେମାନେ ଜାଣିଛନ୍ତି ଯେ କେଉଁ ଚାପ୍ଟରର ୱେଟେଜ୍ କେତେ। ଯେଉଁଟା ଇମ୍ପୋର୍ଟାଣ୍ଟ ଚାପ୍ଟର, ସେଇ ଚାପ୍ଟର ମାନଙ୍କୁ ହିଁ ସେମାନେ କ୍ୱେଶ୍ଚନ୍ସ ଦେବେ, ଅନ୍ୟମାନଙ୍କୁ ସେମାନେ ନେଗ୍ଲେକ୍ଟ କରିବେ। ତେଣୁକରି ଏଇଟା ହେଇଯିବ ଲିଷ୍ଟ ପ୍ରିସିୟସଲି କ୍ୱାଣ୍ଟିଫିଏବୁଲ୍। ହେଲା, ଏଇଟା ହେଲା କଣ୍ଟେଣ୍ଟ ଭ୍ୟାଲିଡିଟି। ତାପରେ ଆସିବା ପିଲାମାନେ ଆମେ ପରବର୍ତ୍ତୀ ପ୍ରଶ୍ନକୁ, which of the following type of validity comes under the criteria related validity? Criteria related validity ଦେଖ, SSB PGT 2023ରେ ଲେକ୍ଚର ବନେଇଲା ବାଲା କ୍ୱେଶ୍ଚନ୍ସ ପିଲାମାନେ ଏଇଟା, ଏଇଟାକୁ ବି ଭଲ କି ମନେ ରଖ। କ୍ରାଇଟେରିଆ ରିଲେଟେଡ୍ ଭ୍ୟାଲିଡିଟିରେ କ'ଣ ଆସେ? କ୍ରାଇଟେରିଆରେ ଦୁଇଟା ହିଁ ଆସେ, ଭଲ କି ମନେ ରଖ। କ୍ରାଇଟେରିଅନ୍ ଭ୍ୟାଲିଡିଟିରେ ଦୁଇଟା ହିଁ ଆସେ। କ'ଣ କ'ଣ ଆସେ? ଗୋଟିଏ ଆସେ ପ୍ରେଡିକ୍ଟିଭ, ଓକେ, ପ୍ରେଡିକ୍ଟିଭ ଆସେ, ଆଉ ଗୋଟେ ଆସେ କନକରେଣ୍ଟ। ଓକେ, ପ୍ରେଡିକ୍ଟିଭରେ ଆମେ ଫ୍ୟୁଚର ଫୋରକାଷ୍ଟ କରିଥାଉ ଆଉ କନକରେଣ୍ଟରେ ପ୍ରେଜେଣ୍ଟକୁ ଆମେ କୌଣସି ଷ୍ଟାଣ୍ଡାର୍ଡାଇଜ ସହିତ କମ୍ପେୟାର କରିଥାଉ। ତ କ'ଣ ଅଛି ପିଲାମାନେ ଏଥିରେ ଦେଖ, ପ୍ରେଡିକ୍ଟିଭ ହିଁ ଅଛି, କନକରେଣ୍ଟ ନାହିଁ, ତ ଏଇଟା ହେଇବ ତୁମର ଉତ୍ତର। ନେକ୍ସଟ କ୍ୱେଶ୍ଚନ୍ ହେଇଗଲା, which of the following type of validity refers to the extent to which a test has a representative sample of the content? ଦେଖ, ଏଥିରେ କିୱାର୍ଡ କ'ଣ? କଣ୍ଟେଣ୍ଟ। କଣ୍ଟେଣ୍ଟରେ ଯାହା ଅଛି ତାର ରିପ୍ରେଜେଣ୍ଟ ଯଦି କରୁଛି ଗୋଟିଏ ଟେଷ୍ଟ, ଅର୍ଥାତ୍ ଦେଖ ଏଇଟା ହେଇବ କ'ଣ? Content validity. Content validity, କଣ୍ଟେଣ୍ଟରେ ଯାହା ଅଛି ତାର ରିପ୍ରେଜେଣ୍ଟ ହିଁ କରୁଛି, ଅର୍ଥାତ୍ କ'ଣ ଏଇଟା ହେଇଗଲା କଣ୍ଟେଣ୍ଟ ଭ୍ୟାଲିଡିଟି। ତ ଦେଖୁଛ ମାନେ ଏପରିକା ପ୍ରଶ୍ନ ଲେକ୍ଚରସିପ୍ରେ ଆସୁଛି। ଭଲ କି ଯଦି କନସେପ୍ଟ କ୍ଲାରିଟି ଥିବ, ଇଜିଲି ତାକୁ ତୁମେ କରିପାରିବ। ତାପରେ ଆଉ ଗୋଟେ ପ୍ରଶ୍ନ ପିଲାମାନେ, ଏଇଟା ହେଇଗଲା ଏନ୍ ଏପ୍ଟିଟ୍ୟୁଡ୍ ଟେଷ୍ଟ ପୋଜେସେସ୍। ଏପ୍ଟିଟ୍ୟୁଡ୍ର ଅର୍ଥ କ'ଣ? ତୁମେ ତା ଅର୍ଥ ଯଦି ଟିଚିଂ ଏପ୍ଟିଟ୍ୟୁଡ୍ ହେଇଥିବ, ମାନେ ଟିଚିଂ ସ୍କିଲ୍ ତୁମ ଭିତରେ କେତେ ଅଛି, ତୁମେ ପରବର୍ତ୍ତୀ ମୁହୂର୍ତ୍ତରେ ବା ଫ୍ୟୁଚରରେ ବେଟର ଟିଚର ହେଇପାରିବ ନା ନାହିଁ, ସେଇ ସ୍କିଲ୍କୁ ଇଏ ଟେଷ୍ଟ ମେଜର କରିବ। ତ ଏଇଟା କ'ଣ? ଏଇଟା ଫ୍ୟୁଚରକୁ ଫୋରକାଷ୍ଟ କରିବ। ଫ୍ୟୁଚରକୁ ଫୋରକାଷ୍ଟ ଯଦି କରିବ, ଏଇଟା ହେଇବ ପ୍ରେଡିକ୍ଟିଭ ଭ୍ୟାଲିଡିଟି ପିଲାମାନେ। An aptitude test possesses predictive validity, okay. ତାପରେ which is true about relationship between reliability and validity? ଏଇଟା ଦେଖ, ରିଲାଏବିଲିଟି ଆଉ ଭ୍ୟାଲିଡିଟିର ସମ୍ପର୍କକୁ ନେଇକି ଏଇଟା କ୍ୱେଶ୍ଚନ୍ସ ଦେଇଛି, କୋଉଟା ରାଇଟ୍ ଅଟେ? ଏଇଟା ବି ଦେଖ, ସିପେଟ୍ 2021ରେ ଆସିଛି ପିଲାମାନେ। ରିଲାଏବିଲିଟି ଆଉ ଭ୍ୟାଲିଡିଟି ମଧ୍ୟରେ କେଉଁ ସମ୍ପର୍କଟା ଅଛି? ପ୍ରଥମଟା ଦେଖ, a valid test will be always reliable. ଯଦି ଭ୍ୟାଲିଡ୍ ହେଇଗଲା ପିଲାମାନେ, ସେଇଟା ରିଲେବୁଲ୍ ହେବ ହିଁ ହେବ। ଏଇଟା 100% ରାଇଟ୍ କଥା। ତ ଏଇଟା ହିଁ ରାଇଟ୍ ହେଇଗଲା, ବାକିଟା ଆଉ ଦେଖିବାର କିଛି ନାହିଁ। କିନ୍ତୁ ତଥାପି ଆମେ ଦେଖିବା, a reliable test will always be valid. ନା, ଯଦି ରିଲେବୁଲ୍ ହେଇଛି ପିଲାମାନେ, ଭ୍ୟାଲିଡ୍ ହେଇ ବି ପାରେ, ନ ବି ହେଇପାରେ। ତେଣୁକରି ଟର୍ମ ଆଣ୍ଡ କଣ୍ଡିସନ୍ ଆପ୍ଲାଏ ହେଇଯିବ। ଅର୍ଥାତ୍ ଯେଉଁ ଟେଷ୍ଟଟା ରିଲେବୁଲ୍ ଅଟେ, ସେଇଟା ଭ୍ୟାଲିଡ୍ ବି ହେଇପାରେ, ସେଇଟା ଇନଭ୍ୟାଲିଡ୍ ବି ହେଇପାରେ। ଯଦି ମୁଁ କହିବି ଗୋଟିଏ କ୍ଲକ୍ ଅଛି ପିଲାମାନେ, ହେଲା, ଗୋଟିଏ କ୍ଲକ୍ ଅଛି, ଆଉ ଏଇ କ୍ଲକ୍ଟା ଯଦି ମୁଁ ଦେଖିବି, ଏକଟାରେ ବି ତିନିଟା ହେଇଛି, ଦୁଇଟାରେ ବି ତିନିଟା ହେଇଛି, ତିନିଟାରେ ବି ତିନିଟା ହେଇଛି, ଚାରିଟାରେ ବି ତିନିଟା ହେଇଛି। ଦେଖ, ତା ଟାଇମିଂଟା କନସିଷ୍ଟେଣ୍ଟଲି ବତଉଛି, ଅର୍ଥାତ୍ ରିଲେବୁଲ୍ ଅଟେ। କିନ୍ତୁ ଚାରିଟା ସମୟରେ ମୁଁ ଦେଖିଲି ତିନିଟା ହେଇଛି, ମାନେ ଏଇଟା ଭ୍ୟାଲିଡ୍ ହେବ କି ଭ୍ୟାଲିଡ୍ ହେବ ନାହିଁ? ତ ଯଦି ଟେଷ୍ଟଟା ରିଲେବୁଲ୍ ଅଟେ, ସେଇଟା ଭ୍ୟାଲିଡ୍ ହେବ, କିଛି ଗ୍ୟାରେଣ୍ଟି ନାହିଁ। ତ ଏଇଟା ରଙ୍ଗ ହେଇଗଲା। ରିଲାଏବିଲିଟି ଭ୍ୟାଲିଡିଟି ମଧ୍ୟରେ କୌଣସି ସମ୍ପର୍କ ନାହିଁ କହିଛି, ଏଇଟା ରଙ୍ଗ ହେଇଗଲା। ଏ ଆଉ ବି ଉଭୟ ହେବ ନାହିଁ, ତ ଆମର ଉତ୍ତର ହେଇଯିବ ଏ। ତାପରେ ପିଲାମାନେ ଦେଖ, କ୍ଲାସିକାଲ ମଡେଲ ଯେଉଁ ଅଛି, କ୍ଲାସିକାଲ ମଡେଲରେ ଟେଷ୍ଟ ଭ୍ୟାଲିଡିଟିରେ କେଉଁଟା ନାହିଁ କହିଛି। କ୍ଲାସିକାଲ ଭ୍ୟାଲିଡିଟିରେ ସବୁବେଳେ ମନେ ରଖ ପିଲାମାନେ, 3C ଆସିବ, ଅର୍ଥାତ୍ କଣ୍ଟେଣ୍ଟ ଆସିବ, ହେଲା, କନଷ୍ଟ୍ରକ୍ଟ ଆସିବ, କନଷ୍ଟ୍ରକ୍ଟ, ଓକେ, ଆଉ କ୍ରାଇଟେରିଏନ୍ ଆସିବ, ହେଲା, କ୍ରାଇଟେରିଏନ୍ ଆସିବ। ଏଇ ତିନିଟା ସିକୁ ମନେ ରଖ। ଅର୍ଥାତ୍ କନକରେଣ୍ଟ ଆସିଲା, କ୍ରାଇଟେରିଏନ୍ ଆସିଲା, କନଷ୍ଟ୍ରକ୍ଟ ଆସିଲା। କିଏ ଆସିବ ନାହିଁ? ଫେସ୍ ଭ୍ୟାଲିଡିଟି ଆସିବ ନାହିଁ। Not consider questions କହିଛି। ୟାକୁ ବି ଭଲ କି ମନେ ରଖ ପିଲାମାନେ। ତାପରେ ଆସିବା ଆମେ ପରବର୍ତ୍ତୀ ପ୍ରଶ୍ନକୁ। ଏଇଟା ଦେଖ, ଏଇଟା SSB ଭଳିଆ କ୍ୱେଶ୍ଚନ୍ସ ପିଲାମାନେ, SSB ଭଳିଆ ଲେକ୍ଚରସିପ୍ ଏକ୍ଜାମ୍ରେ ଏପରି କ୍ୱେଶ୍ଚନ୍ସ ଆସୁଛି। ୟାକୁ ଭଲ କି ମନେ ରଖ, ହେଲା। ଅତି ସିମ୍ପଲ୍ କ୍ୱେଶ୍ଚନ୍ସ, ଟିକିଏ ବି ଯଦି ତୁମର କନସେପ୍ଟ କ୍ଲାରିଟି ଅଛି, ସବୁ ପ୍ରକାରର ପ୍ରଶ୍ନ ଗୁଡ଼ାକ ତୁମେ କରିପାରିବ। ତ ପ୍ରଶ୍ନ କହୁଛି, what is not true about validity of a test? Not true, କେଉଁଟା ଟ୍ରୁ ନୁହେଁ ସେଇଟା ପଚାରିଛି, ସେଇଟାକୁ ଆମକୁ ଲେଖିବାର ଅଛି। ତ validity refers to the interpretation to be made from the result of a test. ରେଜଲ୍ଟକୁ ଦେଖିକି ଆମେ ଭ୍ୟାଲିଡିଟିକୁ ଇଣ୍ଟରପ୍ରିଟ୍ କରିପାରିବା, ଏଇଟା ରାଇଟ୍ କଥା ପିଲାମାନେ। Validity is a general quality. Validity କେତେବେଳେ ବି ଜେନେରାଲ କ୍ୱାଲିଟି ହେଇନଥାଏ, ଏଇଟା ଗୋଟେ ସ୍ପେସିଫିକ୍ କ୍ୱାଲିଟି ଅଟେ। Validity is a matter of degree. ହଁ, ମ୍ୟାଟର ଅଫ୍ ଡିଗ୍ରୀ ରହିଥାଏ, ହାଇ ହେଇପାରେ, ଏଭରେଜ୍ ହେଇପାରେ, ଲୋ ହେଇପାରେ ଭ୍ୟାଲିଡିଟି, ଏଇଟା ବି ରାଇଟ୍ କଥା। Validity is always specific, okay. ତ ଏଇଟା ଦେଖ, ଏଇଟା କଣ୍ଟ୍ରାଡିକ୍ଟ କରୁଛି। ଆଇଦର ଜେନେରାଲ ହେବ ନହେଲେ ସ୍ପେସିଫିକ୍ ହେବ, ତ ଆଇଦର ବି ହେବ ନହେଲେ ଡି ହେବ। ଦେଖ, ଆମେ ଜାଣିଛୁ ଯେ ଭ୍ୟାଲିଡିଟି ଗୋଟେ ସ୍ପେସିଫିକ୍ କ୍ୱାଲିଟି ଅଛି, ସ୍ପେସିଫିକ୍ କ୍ୱାଲିଟି। ତ ଏଇଟା ରାଇଟ୍ ଅଟେ, ଏଇଟା ରାଇଟ୍ ଅଟେ ଆଉ ଏଇଟା ରାଇଟ୍ ଅଟେ। ତ ଅର୍ଥ ରଙ୍ଗ କେଉଁଟା ହେଇଗଲା? ବି ନମ୍ବର ରଙ୍ଗ ହେଇଗଲା, ଓକେ। କାହିଁକି ଆମ ପ୍ରଶ୍ନ କହିଛି not true, ତ ବି ହେବ ଆମର ରାଇଟ୍ ଉତ୍ତର। Which of the following is correct? ଏଇଟା ଦେଖ, କେଉଁଟା କରେକ୍ଟ ପଚାରିଛି, ହେଲା। SSB 2018ରେ ଏଇଟା ହେଇଛି ଲେକ୍ଚର ଏକ୍ଜାମରେ। Validity is an essential condition for reliability of a test. Validity ଗୋଟେ ଏସେନ୍ସିଆଲ କଣ୍ଡିସନ୍ ଅଟେ କାହା ପାଇଁ? ରିଲାଏବିଲିଟି ପାଇଁ। ରିଲାଏବିଲିଟି ପାଇଁ ଭ୍ୟାଲିଡିଟି ଏସେନ୍ସିଆଲ କଣ୍ଡିସନ୍ ନୁହେଁ ପିଲାମାନେ, ହେଲା। ରିଲାଏବିଲିଟି ପାଇଁ ଭ୍ୟାଲିଡିଟି ଗୋଟେ ଏସେନ୍ସିଆଲ କଣ୍ଡିସନ୍ ନୁହେଁ, କିନ୍ତୁ ଆମେ ଜାଣିଛୁ ଯଦି ଭ୍ୟାଲିଡ୍ ହେଲା ମାନେ ରିଲେବୁଲ୍ ହେବ, ଭ୍ୟାଲିଡ୍ ହେଲେ ରିଲେବୁଲ୍ ହେବ, କିନ୍ତୁ ରିଲେବିଲିଟି ପାଇଁ ଭ୍ୟାଲିଡିଟି ଗୋଟେ ନେସେସରି କଣ୍ଡିସନ୍ସ ନୁହେଁ। କିନ୍ତୁ ଏଇଟାକୁ ଦେଖ, reliability is an essential condition for validity, ଏଇଟା ରାଇଟ୍ କଥା ପିଲାମାନେ। ସଦା ସର୍ବଦା ମନେ ରଖ, ଆମେ ଟେଷ୍ଟରେ ପ୍ରଥମେ କ'ଣ କରିବା? ରିଲେବିଲିଟି ଟେଷ୍ଟ ପ୍ରଥମେ କରିବା। Reliability is the first necessary condition for the test. Reliability ପ୍ରଥମେ ଟେଷ୍ଟ କରାଯିବ ପିଲାମାନେ, ତାପରେ ଭ୍ୟାଲିଡିଟି ଟେଷ୍ଟ କରାଯିବ, ହେଲା। କାହିଁକି ନା ଯଦି ଗୋଟେ ଟେଷ୍ଟ କନସିଷ୍ଟେଣ୍ଟ ନୁହେଁ, କନସିଷ୍ଟେନ୍ସ ନୁହେଁ, ଓକେ, ତାହେଲେ ତାର ଭ୍ୟାଲିଡିଟି ବି ଭ୍ୟାଲିଡ୍ ହେବ ନାହିଁ, ଏଇଟା ବି ଫ୍ଲକ୍ଚୁଏଟ୍ କରିବ ପିଲାମାନେ। ତେଣୁକରି ପ୍ରଥମେ ରିଲାଏବିଲିଟି ଚେକ୍ କରାଯାଏ ଆଉ ତାପରେ ଯାଇ ଆମେ ଭ୍ୟାଲିଡିଟି ଚେକ୍ କରିବା। ତ ରିଲାଏବିଲିଟି ଏସେନ୍ସିଆଲ କଣ୍ଡିସନ୍ସ ହେଇଯିବ ଭ୍ୟାଲିଡିଟିର। ଯେକୌଣସି ଭ୍ୟାଲିଡ୍ ଟେଷ୍ଟର ପ୍ରଥମ କଣ୍ଡିସନ୍ ହେବ ତାର ରିଲାଏବିଲିଟି ଚେକ୍ କରିବା। ହେଲା, ନୋ ରିଲେସନ୍ସ କହିଛି, ନେକ୍ସଟ ପଏଣ୍ଟ ସେଇଟା ହେବ ନାହିଁ। ଅବଜେକ୍ଟିଭିଟି ଏଇଟା ତ ହେବ ନାହିଁ। ତ ଆମର ସଠିକ୍ ଉତ୍ତର ହେଇଯିବ ବି ନମ୍ବର। ଏଥିରେ ବି ବି ଉତ୍ତର ଆସୁଛି ପିଲାମାନେ। ହେଲା, ତାପରେ ଆଉ ଗୋଟେ ପ୍ରଶ୍ନ ଅଛି, which of the following is not a correct statement? A test can be reliable without being valid. Test reliable ହେଇପାରେ, ବିନା ଭ୍ୟାଲିଡ୍ ହେଇକି ହେଇପାରେ। ହେଲା, ଏଇଟା ହେଇପାରେ, ଟେଷ୍ଟଟା ରିଲେବୁଲ୍ ହେଇଥିବ, ଭ୍ୟାଲିଡ୍ ନ ବି ହେଇଥିବ। ଯେଉଁ ଘଡ଼ିର ଆମେ କହୁଥିଲା, ଏଇଟା ରିଲେବୁଲ୍ ହେଇଥାଏ। 1ଟାରେ 3 ବାଜିଛି, 2ଟାରେ 3 ବାଜିଛି, 3ଟାରେ 3 ବାଜିଛି, 4ଟାରେ 3 ବାଜିଛି। ହେଲା, ତ ଦେଖ, କନସିଷ୍ଟେଣ୍ଟ ତ ଅଛି, ମାନେ ରିଲେବୁଲ୍ ତ ହେଇଛି, କିନ୍ତୁ 4ଟା ସମୟରେ 3ଟା ବାଜିଛି, ଏଇଟା ଭ୍ୟାଲିଡ୍ ହେବ କି? ଭ୍ୟାଲିଡ୍ ହେବ ନାହିଁ। ତ ୱିଥାଉଟ୍ ଭ୍ୟାଲିଡ୍ ବି ଟେଷ୍ଟ ରିଲେବୁଲ୍ ହେଇପାରିବ, ଏଇଟା ରାଇଟ୍ କଥା। ତାପରେ ପରବର୍ତ୍ତୀ ପଏଣ୍ଟକୁ ଯିବା ପିଲାମାନେ। ଏଇଟା ଦେଖ, ଆମେ ବି ଆଉ ଡି କୁ କଣ୍ଟ୍ରାଡିକ୍ସନ୍ ହିସାବରେ ନେବା, କିନ୍ତୁ ସି କୁ ଦେଖିଦିଅ ପ୍ରଥମେ। A test can be reliable and valid both. ଦେଖ, ଟେଷ୍ଟ ରିଲେବୁଲ୍ ବି ହେଇପାରିବ, ଭ୍ୟାଲିଡ୍ ବି ହେଇପାରିବ। ନିଶ୍ଚିତ ରୂପେ ଯଦି ଗୋଟିଏ ଟେଷ୍ଟ ଭ୍ୟାଲିଡ୍ ହେଇଗଲା, ସେଇଟା ଅଟୋମେଟିକାଲି ରିଲେବୁଲ୍ ହେବ, ଉଭୟ ହେଇଯିବ ରିଲେବୁଲ୍ ଆଉ ଭ୍ୟାଲିଡ୍। ତ ଏଇଟା ବି ରାଇଟ୍ କଥା। କିନ୍ତୁ ଦେଖ, ବି ଆଉ ସି କୁ ଯଦି ଦେଖିବା, ଉଭୟଙ୍କର କଣ୍ଟ୍ରାଡିକ୍ସନ୍ସ ଅଛି। ଏଇଟା କହୁଛି କାଣ୍ଟ ବି valid without being reliable, can be valid without being reliable. ଅର୍ଥାତ୍ ଆଇଦର ବି ହେବ ନହେଲେ ଡି ହେବ, ଏଇ ଦୁଇ ଜଣଙ୍କୁ ଆମକୁ ଟେଷ୍ଟ କରିବାର ଅଛି। କିନ୍ତୁ ଏ ବି ନମ୍ବର ଆଉ ଡି ନମ୍ବରକୁ ଆମେ ଯଦି ଦେଖିବା ପିଲାମାନେ, ବି ନମ୍ବର ପଏଣ୍ଟ କ'ଣ କହୁଛି ପିଲାମାନେ? A test କାଣ୍ଟ be valid without being reliable. ଅର୍ଥାତ୍ ଗୋଟିଏ ଟେଷ୍ଟ ବିନା ରିଲାଏବୁଲ୍ ହେଇକି ଭ୍ୟାଲିଡ୍ ହେଇପାରିବ ନାହିଁ। ଅର୍ଥାତ୍ reliability is the first condition of validity. ଏଇ ୱାର୍ଡ଼କୁ ଭଲ କି ମନେ ରଖିଥାଅ ପିଲାମାନେ, ଏଇଟା ହିଁ କନଫ୍ୟୁଜନ୍ କ୍ରିଏଟ୍ କରେ। Reliability is the first condition of validity. ପ୍ରଥମେ ରିଲାଏବିଲିଟି ଟେଷ୍ଟ କରାଯିବ, ପ୍ରଥମ ସୋପାନ ହେଉଛି ରିଲାଏବିଲିଟି ଟେଷ୍ଟ କରାଯିବ। ଅର୍ଥାତ୍ ପ୍ରଶ୍ନ ଗୁଡ଼ିକ କନସିଷ୍ଟେଣ୍ଟ ଅଛି ନା ନାହିଁ, ତାକୁ ପ୍ରଥମେ ଯାଞ୍ଚ କରାଯିବ। ଯଦି କନସିଷ୍ଟେଣ୍ଟ ଅଛି, ତାହେଲେ ଯାଇ ଆମେ ଭ୍ୟାଲିଡ୍ ରେଜଲ୍ଟଟିଏ ପାଇବାର ସମ୍ଭାବନା ଅଛି। କିନ୍ତୁ ଯଦି ସେଇଟା କନସିଷ୍ଟେଣ୍ଟ ନୁହେଁ, ଆମେ ଗୋଟେ ଭ୍ୟାଲିଡ୍ ରେଜଲ୍ଟ ପାଇବାର ସମ୍ଭାବନା ହେବ ନାହିଁ। ଏଇଟାକୁ ଭଲ କି ମନେ ରଖିଥାଅ। ତ ରିଲାଏବିଲିଟି ହେଉଛି ପ୍ରଥମ କଣ୍ଡିସନ୍ ଫର୍ ଭ୍ୟାଲିଡିଟି, ଅର୍ଥାତ୍ a test can be valid without being reliable, ଏଇଟା ରାଇଟ୍ କଥା। କିନ୍ତୁ ଏଇଟାକୁ ଯଦି ଆମେ ଦେଖିବା, a test can be valid without being reliable, ବିନା ରିଲାଏବିଲିଟି ଟେଷ୍ଟ କରିକି ଆମେ ତାକୁ ଭ୍ୟାଲିଡ୍ କରିପାରିବା ନାହିଁ ବା ଭ୍ୟାଲିଡ୍ ବୋଲି କହିପାରିବା ନାହିଁ। ହଁ, ହେଇଥାଇପାରେ ପିଲାମାନେ, ରିଲାଏବିଲିଟି ପ୍ରଥମ କଣ୍ଡିସନ୍ସ, ରିଲାଏବିଲିଟି ପରେ ଆମେ ଭ୍ୟାଲିଡିଟି ଚେକ୍ କରୁଛୁ। କୌଣସି ଟେଷ୍ଟ ଯଦି ରିଲାଏବୁଲ୍ ହେଲା, ଆମେ ଗ୍ୟାରେଣ୍ଟି ଦେଇ କହିପାରିବା ନାହିଁ ଯେ ସେଇଟା ଭ୍ୟାଲିଡ୍ ହେବ ବୋଲିକି, ସେଇଟା ଇନଭ୍ୟାଲିଡ୍ ବି ହେଇପାରେ। କିନ୍ତୁ ଯଦି ତୁମେ ପ୍ରଥମେ ରିଲାଏବିଲିଟି ଟେଷ୍ଟ କରିଥିବ ନା ପିଲାମାନେ, ତାପରେ ଯାଇ ହିଁ ଭ୍ୟାଲିଡିଟି ଚେକ୍ କରିବ। ଭ୍ୟାଲିଡ୍ ହେଇ ବି ପାରେ, ଭ୍ୟାଲିଡ୍ ନ ହେଇପାରେ, କିନ୍ତୁ ଭ୍ୟାଲିଡିଟିର ପ୍ରଥମ କଣ୍ଡିସନ୍ ସବୁବେଳେ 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 ରିଲାଏବିଲିଟି ହେଇଥାଏ। ରିଲାଏବୁଲ୍ ହେଲେ ଯାଇ ଆମେ ଭ୍ୟାଲିଡିଟି ଆଡ଼କୁ ଯିବା। ତେଣୁକରି ବି ପଏଣ୍ଟଟା ରାଇଟ୍ ଅଟେ, ଏ ପଏଣ୍ଟଟା ବି ରାଇଟ୍ ଅଟେ, ସି ପଏଣ୍ଟ ବି ରାଇଟ୍ ଅଟେ, କିନ୍ତୁ ଆମ ପ୍ରଶ୍ନ କହିଛି ନଟ୍, ଅର୍ଥାତ୍ ଆମର ଡିଟା ହେଇଗଲା ରଙ୍ଗ ଆନ୍ସର୍ସ, ଅର୍ଥାତ୍ ଆମର ଏକୁରେଟ୍ ଆନ୍ସର୍ସ ହେବ ଡି। ୟାକୁ ଭଲ କି ମନେ ରଖିଥାଉ ପିଲାମାନେ। ଏଇଟା ଦେଖ, SSB ଭଳିଆ ଲେକ୍ଚରସିପ୍ ଏକ୍ଜାମ୍ରେ ଏ କ୍ୱେଶ୍ଚନ୍ସଟା ଆସିଛି। ପିଲାମାନେ ଅନେକ ଗୁଡ଼ାଏ କନଫ୍ୟୁଜ୍ ହେଇଯାଆନ୍ତି ଯେ କ'ଣ ରିଲେସନ୍ସ ଅଛି, ଏମିତିଆ କନଫ୍ୟୁଜିଂ ୱାର୍ଡ଼ ମାନେ ବି ମିକ୍ସ କରିଦିଏ, ସୋ that ପିଲାମାନେ କନଫ୍ୟୁଜ୍ ହେଇଯାଆନ୍ତି। ରିଲାଏବିଲିଟି ହେଇଗଲା ମାନେ ସବୁବେଳେ ପିଲାମାନେ ଜାଣିବ, ରିଲାଏବୁଲ୍ ହେଇଗଲା ମାନେ ଟେଷ୍ଟଟା କନସିଷ୍ଟେଣ୍ଟ ହେବାର। କନସିଷ୍ଟେନ୍ସ ଟେଷ୍ଟର ଭ୍ୟାଲିଡିଟି ଯଦି ବାହାର କରିବା, ଭ୍ୟାଲିଡିଟିଟା ଫ୍ଲକ୍ଚୁଏଟ୍ ହେବାର ସମ୍ଭାବନା ନଥାଏ। ତେଣୁକରି ପିଲାମାନେ, ପ୍ରଥମେ ଆମେ ରିଲାଏବିଲିଟି ବାହାର କରୁ, ତାପରେ ଭ୍ୟାଲିଡିଟି ବାହାର କରୁ। Reliability is the necessary conditions for a valid test, ଏପରି ମନେ ରଖିବ। ଏଇଟା ହିଁ କ୍ୱେଶ୍ଚନ୍ସ ଆସୁଛି। ତ ଏଇଟା ହେଇଗଲା ପିଲାମାନେ ଭ୍ୟାଲିଡିଟି ଉପରେ ତୁମର ଅନେକ ଗୁଡ଼ାଏ MCQ, ଯେଉଁଟା ବିଭିନ୍ନ ଏକ୍ଜାମ୍ରେ ଆସିଛି ପିଲାମାନେ। ୟା ପରେ ଆମେ ଦେଖିବା ରିଲାଏବିଲିଟି। ରିଲାଏବିଲିଟି ବି ଗୋଟେ ବହୁତ ବଡ଼ କନସେପ୍ଟ, ଆଉ ତାକୁ ନେଇକରି ଅନେକ ଗୁଡ଼ାଏ କ୍ୱେଶ୍ଚନ୍ସ ପ୍ରତି ବର୍ଷ ଆସୁଛି। ସେଇଟା ବି ଆମେ ନେକ୍ସଟ ଭିଡ଼ିଓରେ ଦେଖିବା। ଏଇ ଭିଡ଼ିଓ ଗୁଡ଼ାକ ଲମ୍ବା ହେବ, କାହିଁକି ନା କୋର୍ କନସେପ୍ଟକୁ ଆମକୁ ଭଲ କି ବୁଝିବାର ଅଛି, ତାକୁ ଆପ୍ଲାଏ କେମିତି କରାଯିବ, ତାର କ'ଣ କ୍ୱେଶ୍ଚନ୍ସ ଆସୁଛି ବା କେଉଁ ଇମ୍ପୋର୍ଟାନ୍ସି ରହିଛି, ତାକୁ ଆମେ ଭଲ ଭାବରେ ଡିସ୍କସ୍ କରୁଛେ। ତେଣୁକରି ଏଇଟା ଲମ୍ବା ହେଉଛି ପିଲାମାନେ, ଗୋଟିଏ ଘଣ୍ଟାରୁ ଅଧିକ ବି ହେଉଛି। ଗୋଟିଏ ଗୋଟିଏ କନସେପ୍ଟ, ଆମର ଚାରିଟା କନସେପ୍ଟ ସିଲାବସ୍ରେ ଅଛି, ଭ୍ୟାଲିଡିଟି ଅଛି, ରିଲାଏବିଲିଟି ଅଛି,
ତାପରେ ଅବଜେକ୍ଟିଭିଟି ଅଛି, ୟୁଜାବିଲିଟି ଅଛି। ଚାରିଟାକୁ ଆମେ ଗୋଟେ ଗୋଟେ ଭିଡ଼ିଓରେ ଦେଖିବା। ବହୁତ ଇମ୍ପୋର୍ଟାଣ୍ଟ କନସେପ୍ଟ ଏଇଟା। ବିଏଡ଼୍ ଏଣ୍ଟ୍ରାନ୍ସରେ ବି ଆସୁଛି, ସିଟେଟ୍ରେ ବି ଆସୁଛି, ଓଟିଇଟିରେ ବି ଆସୁଛି, ଏସ୍ଏସ୍ବିରେ ବି ଆସୁଛି। ସବୁ ଏକ୍ଜାମ୍ରେ, ସବୁ ଟିଚିଂ ଏକ୍ଜାମ୍ରେ ଏଇ କ୍ୱେଶ୍ଚନ୍ସଟା ଆସୁଛି ପିଲାମାନେ। ତେଣୁକରି ପ୍ରତ୍ୟେକ କନସେପ୍ଟକୁ ଆମେ ବେଟର୍ ୱେରେ ବୁଝିବା। ଆଉ ୟାର ଯେଉଁ PDF ପିଲାମାନେ, ୟାର PDF ମୁଁ ମୋର ଓଡ଼ିଆ ଯେଉଁ ଟେଲିଗ୍ରାମ ଚ୍ୟାନେଲ୍ ଅଛି, ଏଜୁକେସନ୍ ୱିଥ୍ ଡିବି ସାର୍ ଓଡ଼ିଆ, ସେଇଠାରେ ସେୟାର କରିଦେବି। Thank you for watching. Have a nice day.